वरिष्ठाय स्मरहरमहिष्ठाय च नमः। ॐ नमो वर्षिष्ठाय त्रिनयनयविष्ठाय च नमः। ॐ नमः सर्वस्मै ते तजतमतिशर्वाय च नमः।
କରୁଣାମୟୀ ମା ପରମପ୍ରଭୁ ଶ୍ରୀଅରବିନ୍ଦ ଜଗତସିଂହପୁର ଜିଲ୍ଲା ଶ୍ରୀଅରବିନ୍ଦ ପାଠଚକ୍ର ସଂଗଠନ ଦ୍ୱାରା ଆୟୋଜିତ ଶ୍ରୀଅରବିନ୍ଦଙ୍କର 150ତମ ଜୟନ୍ତୀ ଉପଲକ୍ଷେ ଉଦ୍ଘାଟନୀ ଉତ୍ସବର ସମ୍ମାନାସ୍ପଦ ଅତିଥି ଜଗତସିଂହପୁରର ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ମହାପାତ୍ର ମହୋଦୟ, ପୂଜ୍ୟ ମାମୁଁ ଶ୍ରୀଯୁକ୍ତ ଗଦାଧର ମିଶ୍ର, ସମ୍ମାନାସ୍ପଦ ବକ୍ତା ଶ୍ରୀଯୁକ୍ତ ପ୍ରସାଦ ତ୍ରିପାଠୀ, ଡକ୍ଟର ବିରଞ୍ଚି ନାରାୟଣ ମହାପାତ୍ର, ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ମାତୃପ୍ରେମୀ ଅପା ଭାଇ ସମସ୍ତଙ୍କୁ ଜଗତସିଂହପୁର ଜିଲ୍ଲା ଶ୍ରୀଅରବିନ୍ଦ ପାଠଚକ୍ର ସଂଗଠନ ତରଫରୁ ସ୍ୱାଗତ, ଅଭିନନ୍ଦନ, ନମସ୍କାର। ବର୍ତ୍ତମାନର ପ୍ରତିକୂଳ ପରିସ୍ଥିତି ମଧ୍ୟରେ ପ୍ରଭୁଙ୍କର 150ତମ ଜୟନ୍ତୀ ରାଜ୍ୟଠାରୁ ଜିଲ୍ଲା, ଜିଲ୍ଲାରୁ ବ୍ଲକ ଓ ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ଆମେ ଯେଉଁ ସୁଯୋଗ ପାଇଛୁ, ଯେଉଁ ମନୋବଳ ପାଇଛୁ, ଏଥିପାଇଁ ମା ଦିବ୍ୟଜନନୀଙ୍କ ନିକଟରେ ଗଭୀର କୃତଜ୍ଞତା। ଆଜିଠାରୁ ପରମପ୍ରଭୁଙ୍କର ଏହି 150ତମ ଜୟନ୍ତୀ ବର୍ଷଟି ଜିଲ୍ଲା ସଂଗଠନ ଦ୍ୱାରା ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପାଳନ ନିମନ୍ତେ ଆଜିର ଏହି ଉଦ୍ଘାଟନ ଉତ୍ସବ। ଏଥି ସଂକ୍ରାନ୍ତରେ ରାଜ୍ୟସ୍ତରୀୟ କମିଟି ମଧ୍ୟ ଗଠନ କରାଯାଇଛି। ଅନୁରୂପ ଭାବେ ରାଜ୍ୟ ସଂଗଠନର ଅନେକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଥିବା ସହିତ ସମଗ୍ର ରାଜ୍ୟରେ ଏଥି ନିମନ୍ତେ ଅନୁଷ୍ଠିତ ପ୍ରତ୍ୟେକ କାର୍ଯ୍ୟକ୍ରମ ଉପରେ ରାଜ୍ୟ ସଂଗଠନର ପ୍ରତ୍ୟକ୍ଷ ଦୃଷ୍ଟି ରହିଛି। ବର୍ତ୍ତମାନ ସୁଦ୍ଧା ଆମ୍ଭ ଜିଲ୍ଲାରେ ଏଥିପାଇଁ ଗ୍ରହଣ କରାଯାଇଥିବା ସମସ୍ତ ପଦକ୍ଷେପ ବିଷୟରେ ରାଜ୍ୟ ସଂଗଠନକୁ ପୂର୍ଣ୍ଣ ଅବଗତ କରାଯାଇଛି। ଅପା ଭାଇମାନେ, ଆମ୍ଭ ଜିଲ୍ଲାରେ ହଜାରରୁ ଉର୍ଦ୍ଧ୍ୱ ପାଠଚକ୍ର ରହିଛି। ତନ୍ମଧ୍ୟରୁ ପ୍ରାୟ 500 ପାଠଚକ୍ର ସକ୍ରିୟ ରହିଛି। 30ଟି ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଓ ଜିଲ୍ଲାର 7ଟି ସ୍ଥାନରେ ଶ୍ରୀଅରବିନ୍ଦଙ୍କର ପବିତ୍ର ଦେହାଂଶ ସ୍ଥାପନ କେନ୍ଦ୍ର ରହିଛି। ଏଥିମଧ୍ୟରେ ରହିଛି ଶ୍ରୀଅରବିନ୍ଦ ନିବାସ ଜଗତସିଂହପୁର, ଯାହା ହେଉଛି ଆମ ରାଜ୍ୟର ପ୍ରଥମ ଦେହାଂଶ ସ୍ଥାପନ କେନ୍ଦ୍ର, ଯେଉଁଠାରେ ସ୍ୱୟଂ ଦିବ୍ୟଜନନୀଙ୍କର ହସ୍ତପ୍ରଦତ୍ତ ପରମପ୍ରଭୁଙ୍କର ପବିତ୍ର ଦେହାଂଶ ସ୍ଥାପନ କରାଯାଇଛି। କରୋନା ସଂକ୍ରମଣ ପାଇଁ ଅଧାରୁ ବନ୍ଦ ହୋଇଗଲେ ମଧ୍ୟ ଯାହାର ସୁବର୍ଣ୍ଣ ଜୟନ୍ତୀ ବିଗତ ବର୍ଷ ଆମେ ପାଳନ କରିଛୁ, ଯେଉଁଥିରେ ଗତ 2020 ମସିହା ଫେବୃଆରୀ ମାସ 9 ତାରିଖ ଦିନ ଗୋଟିଏ ସମ୍ପୂର୍ଣ୍ଣ ଦିନ ପାଇଁ ପରମ ପୂଜ୍ୟ ପ୍ରଫେସର ମନୋଜ ଦାସ ଯୋଗଦାନ କରିବାର ପ୍ରୋଗ୍ରାମ ନିଜ ଆଡ଼ୁ ସ୍ଥିର କରିଥିଲେ। କାଲି ଭଳି ମନେ ପଡ଼ୁଛି, ଭୋର ଭୋର ମୋତେ ଫୋନରେ ଜଣାଇଲେ ଯେ ମୋର ପ୍ରୋଗ୍ରାମ ଠିକ୍ ହେଲା ଫେବୃଆରୀ ମାସ 9 ତାରିଖ, ଆଉ ଦେବଦତ୍ତ ବାବୁ, ସମ୍ଭବତଃ ଏହା ମୋର ଓଡ଼ିଶାର ଶେଷ ପ୍ରୋଗ୍ରାମ ହେବ। ଏ କଥାଟି ଶୁଣି ମୁଁ ବହୁତ ଦୁଃଖ ପ୍ରକାଶ କଲି। ପରେ ପରେ ଜଗତସିଂହପୁରର ଅନେକ ପୁରୁଣା ଘଟଣାକୁ ନେଇ ତାଙ୍କର ଅନୁଭୂତି ମଧ୍ୟରୁ କେତୋଟି କହି ମୋତେ ସେ ବୁଝାଇ ଦେଇଥିଲେ। ମାତ୍ର ତାଙ୍କର ସମ୍ଭାବନା ଖୁବ୍ କମ୍ ଦିନ ବ୍ୟବଧାନରେ ବାସ୍ତବରେ ପରିଣତ ହେଲା। ମୋ ଭାବନାରେ ବୋଧହୁଏ ଏହି ମହାନ ମାତୃସନ୍ତାନ ତାଙ୍କର ପ୍ରତ୍ୟାବର୍ତ୍ତନର ବାର୍ତ୍ତା ଯଥେଷ୍ଟ ଆଗରୁ ପାଇସାରିଥିଲେ। କରୋନା ସଂକ୍ରମଣ ଅଧିକରୁ ଅଧିକ ହେଲା। ଏହି ସଂକ୍ରମଣ ପାଇଁ ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟ ଆମର ଅଧାରୁ ବନ୍ଦ ହୋଇଗଲା। ସେତେବେଳେ ଆମେ ଅନଲାଇନରେ ଥିବା ବ୍ୟବସ୍ଥା ବିଷୟରେ ମଧ୍ୟ ଅବଗତ ନଥିଲୁ। ଏହାରି ପରେ ପରେ ଆଜି ଆମ୍ଭ ନିକଟରେ ପରମପ୍ରଭୁଙ୍କର 150ତମ ଜୟନ୍ତୀ। ହେଲେ ବର୍ତ୍ତମାନ ଆଉ ଜିଲ୍ଲାରେ ହେଉ ବା ସମଗ୍ର ରାଜ୍ୟରେ ହେଉ, କୌଣସି ମାତୃ ସନ୍ତାନମାନେ ନୀରବ ରହିନାହାନ୍ତି। ଅନଲାଇନ୍ ମାଧ୍ୟମରେ ଅନେକ ସାଂଗଠନିକ କାର୍ଯ୍ୟ ବ୍ୟାପକ ଭାବେ ସମ୍ପାଦିତ ହୋଇଚାଲିଛି। ଅନୁରୂପ ଭାବେ ଆମ ଜିଲ୍ଲାରେ ମଧ୍ୟ। ଜଗତସିଂହପୁର ଜିଲ୍ଲା ହେଉଛି ପରମ ପୂଜ୍ୟ ବାବାଜୀ ମହାରାଜଙ୍କର ଜନ୍ମମାଟି, ଯାହାଙ୍କର ସାଂଗଠନିକ ଦକ୍ଷତାର ନିଦର୍ଶନ ହେଉଛି ଓଡ଼ିଶାର ପୁରପଲ୍ଲୀରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ହଜାର ହଜାର ପାଠଚକ୍ର, ଶିକ୍ଷା କେନ୍ଦ୍ର, ଦେହାଂଶ ପ୍ରତିଷ୍ଠା କେନ୍ଦ୍ର ଇତ୍ୟାଦି, ଯେଉଁଥିରେ ଯିଏ ଥିଲେ ଆମ ସମସ୍ତଙ୍କର ଶୁଭଚିନ୍ତକ। ଆଜିର ଏହି ପବିତ୍ର ଅବସରରେ ମୁଁ ଆମ୍ଭ ସମସ୍ତଙ୍କ ତରଫରୁ ଏହି ପୁଣ୍ୟାତ୍ମାଙ୍କ ନିକଟରେ ଭକ୍ତିପୂତ ପ୍ରଣାମ ଓ କୃତଜ୍ଞତା ଜଣାଉଛି। ଅପା ଭାଇମାନେ, ପ୍ରଭୁଙ୍କର ଏହି 150ତମ ଜୟନ୍ତୀ ଉପଲକ୍ଷେ ଆମ୍ଭ ଜିଲ୍ଲା ତରଫରୁ ଏହି ଉଦ୍ଘାଟନ ଉତ୍ସବ ପାଳନ ସହିତ ଆଉ କେତେକ ସ୍ୱତନ୍ତ୍ର କାର୍ଯ୍ୟକ୍ରମମାନ ଗ୍ରହଣ କରାଯାଇଛି। ଆଜି ଆମ ଜିଲ୍ଲାର ସମସ୍ତ 30ଟି ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଓ ପ୍ରତ୍ୟେକ ଦେହାଂଶ ସ୍ଥାପନ କେନ୍ଦ୍ରରେ ଉନ୍ନତ ମାନର ବୃକ୍ଷରୋପଣ କରାଯାଉଛି। ଜିଲ୍ଲାରେ ଥିବା ସମସ୍ତ ପାଠଚକ୍ର ଏବଂ ପ୍ରତ୍ୟେକ ଯେଉଁମାନେ ଆମର ଜିଲ୍ଲା ସଂଗଠନର ସଭ୍ୟ ଅଛନ୍ତି, ସମସ୍ତଙ୍କ ଘରେ ଆଜି ଅପରାହ୍ନ 4ଟା ବେଳେ ପାଠଚକ୍ର ଅନୁଷ୍ଠିତ ହେବ। ଆଜି ସନ୍ଧ୍ୟାରେ ରାଜ୍ୟ ସଂଗଠନର ଉଦ୍ଘାଟନ ଉତ୍ସବରେ ସମସ୍ତେ ଯୋଗଦାନ କରିବା ସହିତ ରାଜ୍ୟ କମିଟିର ଏଥି ସଂକ୍ରାନ୍ତୀୟ ନିଷ୍ପତ୍ତିକୁ ଗ୍ରହଣ କରି ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆଜିର ଏହି ପବିତ୍ର ଉଦ୍ଘାଟନ ଉତ୍ସବ କାର୍ଯ୍ୟକ୍ରମରେ ଯେଉଁମାନେ ଅଂଶଗ୍ରହଣ କରି ଆମ୍ଭମାନଙ୍କୁ ଉତ୍ସାହିତ କରିଛନ୍ତି, ସେମାନେ ସମସ୍ତେ ମାଙ୍କର ସୁଯୋଗ୍ୟ ସନ୍ତାନ, ଯାହାଙ୍କର ପରିଚୟ ଆପଣମାନଙ୍କ ନିକଟରେ ଅଛପା ନାହିଁ। ସମ୍ମାନସ୍ପଦ ମାମୁଁ, ଯାହାଙ୍କୁ କିଏ ବା ନ ଜାଣେ, ମାଙ୍କର ସଂଗଠନ ସହିତ, ମାତୃକାର୍ଯ୍ୟ ସହିତ ଯେ ହୃତପ୍ରୋତ ଭାବେ ଜଡ଼ିତ, ଯାହାଙ୍କର ଜୀବନ ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ। ଗହଣରେ ଅଛନ୍ତି ଆମର ପୂଜ୍ୟ ବାବୁଲି ଭାଇ, ସମ୍ମାନୀୟ ବୁଲୁ ଭାଇ, ଯିଏକି ଜଗତସିଂହପୁରର ସାଂଗଠନିକ କାର୍ଯ୍ୟଠାରୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟରେ ନିଜକୁ ପୂର୍ଣ୍ଣ ଭାବରେ ସାମିଲ କରିଥାନ୍ତି ଏବଂ ଆମକୁ ଉତ୍ସାହିତ କରିଥାନ୍ତି, ପରାମର୍ଶ ଦେଇଥାନ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟ ଆଗେଇ ନେବାରେ ଯାହାଙ୍କର ପଶ୍ଚାତ ପଟରେ ଯାହାଙ୍କର ହାତ ଥାଏ, ସେ ହେଉଛନ୍ତି ବାବୁଲି ଭାଇ। ସେ ଆଜି ଆମ ଗହଣରେ ଅଛନ୍ତି, ଆମେ ତାଙ୍କଠାରୁ ଶୁଣିବା। ଏବଂ ଆଜିର ଯେ ମୁଖ୍ୟ ଅତିଥି ଅଛନ୍ତି, ସେ ହେଉଛନ୍ତି ଆମ ଜିଲ୍ଲାର ଜିଲ୍ଲାପାଳ, ଯାହାଙ୍କର ଘର ଆମରି ଜିଲ୍ଲାରେ, ଯାହାଙ୍କର ପରିବାର ପିତାମାତା ସମ୍ପୂର୍ଣ୍ଣ ଭାବେ ମାଙ୍କ ନିକଟରେ ଉତ୍ସର୍ଗୀକୃତ ଥିଲେ, ମାଙ୍କ କାର୍ଯ୍ୟ କରୁଥିଲେ। ଧ୍ୟାନ ପ୍ରାର୍ଥନା ଠାରୁ ଆରମ୍ଭ କରି ଯାହାଙ୍କର ପିତା ଜଗତସିଂହପୁର ଜିଲ୍ଲାର ବିଭିନ୍ନ ପାଠଚକ୍ର ଗଢ଼ିବାରେ ଯାହାଙ୍କର ପ୍ରତ୍ୟକ୍ଷ ଭୂମିକା ଥିଲା, ସେ ତାଙ୍କରି ପୁତ୍ର ହେଉଛନ୍ତି ଆମର ମାନ୍ୟବର ଜିଲ୍ଲାପାଳ। ସେ ଯେତେବେଳେ ତାଙ୍କର ଅନୁଭୂତି, ବାଲ୍ୟ ଅନୁଭୂତି ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ମାଙ୍କ କାର୍ଯ୍ୟ ଏବଂ ମାଙ୍କ କାର୍ଯ୍ୟଶୈଳୀକୁ ନେଇ ତାଙ୍କର ବାପା ମା ଯେଉଁଭଳି ଭାବରେ ତାଙ୍କୁ ପ୍ରେରଣା ଦିଅନ୍ତି, ସେ ବିଷୟରେ ଆମ ଆଗରେ ବର୍ଣ୍ଣନା କରନ୍ତି, ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ। ତାଙ୍କୁ ଏବେ ଆଜି ଅତିଥି ଭାବରେ ଏଥିରେ ପାଇ ବହୁତ ଆନନ୍ଦ ଏବଂ ଗଭୀର ଭାବରେ ତାଙ୍କ ନିକଟରେ କୃତଜ୍ଞ। ଆଜି ସେ ଆମ ଗହଣରେ ଅଛନ୍ତି। ସର୍ବଶେଷରେ ମୁଁ ଆପଣଙ୍କୁ ଆଜିର କାର୍ଯ୍ୟକ୍ରମ ଉପରେ ଟିକିଏ ସାମାନ୍ୟ ଧାରଣା ଦେଇ ମୋର କଥା ଶେଷ କରିବି। ଆଜିର କାର୍ଯ୍ୟକ୍ରମ ଏହିଭଳି ରହିଛି। ମୋର ପରେ ପରେ ଆମର ବକ୍ତାମାନଙ୍କର ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଉପରେ ଆଲୋଚନା ରହିଛି। ତାପରେ ଆମେ ଶୁଣିବା ଆମର ମୁଖ୍ୟ ଅତିଥିଙ୍କୁ। ପରେ ପରେ ଆନୁଷ୍ଠାନିକ ଭାବେ ଧନ୍ୟବାଦ ପରେ ଆଜିର କାର୍ଯ୍ୟକ୍ରମ ସମାପ୍ତ କରାଯିବ। ଆଜିର କାର୍ଯ୍ୟକ୍ରମରେ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି, ଯେଉଁମାନେ ଅନଲାଇନ୍ ମାଧ୍ୟମରେ ଅଛନ୍ତି, ସମସ୍ତଙ୍କୁ ମୁଁ ପୁଣି ଥରେ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି, ପ୍ରଣାମ ଜଣାଉଛି। ଏବଂ ସର୍ବଶେଷରେ ଏ ଯେଉଁ 150ତମ ଜନ୍ମ ଜୟନ୍ତୀ ପ୍ରଭୁଙ୍କର ପାଳନ କରାଯାଉଛି, ଆମ ଜିଲ୍ଲା ଯେଉଁ ପଦକ୍ଷେପ ନେଇ ଚାଲିଛି ଏବଂ କିଭଳି ଏଥିରେ ସଫଳ ହେବ, ଏହା ଆଶା କରି ମାଙ୍କ ନିକଟରେ ପ୍ରାର୍ଥନା କରି ରହୁଛି। ବନ୍ଦେ ମାତରମ୍।
ଆଦରଣୀୟ ଭଉଣୀମାନେ ଏବଂ ଶ୍ରଦ୍ଧେୟ ଭାଇମାନେ, ଜଗତସିଂହପୁରର ଜିଲ୍ଲାସ୍ତରୀୟ ପରମପ୍ରଭୁ ଶ୍ରୀଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ପାଳନ ଉତ୍ସବରେ ଯୋଗଦାନ କରିଥିବା ଆପଣ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଶ୍ରଦ୍ଧା, ଶୁଭେଚ୍ଛା ଏବଂ କୃତଜ୍ଞତା ଜଣାଉଛି, ଅଭିନନ୍ଦନ ଜଣାଉଛି। ଭାଇ ଭଉଣୀମାନେ, କାର୍ଯ୍ୟକ୍ରମଟି ପରମପ୍ରଭୁ ଶ୍ରୀଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ବା ଜନ୍ମ ଜୟନ୍ତୀ ପାଳନ। କେତେ ସହଜରେ କହିଦେଲୁ, କିନ୍ତୁ ଅନୁଭବ କରନ୍ତୁ, ଯେଉଁ ଆତ୍ମାଟି ସଂସାରରେ ଶରୀର ଗ୍ରହଣ କଲା ପରେ ମାନବ ଜାତିର ଭବିଷ୍ୟତର ଭାଗ୍ୟ ନିରୂପଣ କଲେ, ମନୁଷ୍ୟ ଜାତିର ଭବିଷ୍ୟତର ଭାଗ୍ୟ ନିରୂପଣ କରିବା। ଶ୍ରୀଅରବିନ୍ଦ କ'ଣ ପାଇଁ ଆସିଥିଲେ? ଶ୍ରୀଅରବିନ୍ଦ ସଂସାରକୁ କ'ଣ ପାଇଁ ଆସିଥିଲେ? ତାଙ୍କ କାର୍ଯ୍ୟର ଧାରା ଟିକେ ଦେଖୁନାହାନ୍ତି। ଏକଦମ ପିଲାଦିନେ ଦାର୍ଜିଲିଂରେ ପଢ଼ିଲେ, ତାପରେ ଇଂଲଣ୍ଡରେ ପଢ଼ିଲେ, ବିଭିନ୍ନ ଭାଷାରେ ପାରଦର୍ଶିତା ଲାଭ କଲେ, ICS ପରୀକ୍ଷା ଦେଲେ। ICS ବି ଉତ୍ତୀର୍ଣ୍ଣ କରିଥାନ୍ତେ, କିନ୍ତୁ କରିବେ ନାହିଁ ବୋଲି ଘୋଡ଼ା ଚଢ଼ା ପରୀକ୍ଷା ଦେଲେ ନାହିଁ। ଭାରତବର୍ଷକୁ ଫେରି ଆସିଲେ। ଭାରତବର୍ଷରେ ପାଦ ଥୋଉ ଥୋଉ ତାଙ୍କ ଉପରେ ଶାନ୍ତି, ଗୋଟେ ପିସ୍ ସ୍କିମ୍, ଶାନ୍ତି ଅବତରଣ କଲା। ସେଇଠି ପଢ଼ିଥିବା ଅବସ୍ଥାରେ, ବ୍ରିଟେନରେ ପଢ଼ୁଥିବା ଅବସ୍ଥାରେ ସେ ଭାରତର ସ୍ୱାଧୀନତା ପାଇଁ ତାଙ୍କ ଭିତରେ ଗୋଟେ ପ୍ରବଳ ଆଗ୍ରହ ବା ଚିନ୍ତା ଆସିଥିଲା। ସେଇଠି ସାଙ୍ଗସାଥି ମେଳରେ ବିଭିନ୍ନ ଅନୁଷ୍ଠାନ ଆରମ୍ଭ କରିଥିଲେ। ଏଇଟା ନେଇକି ତାପରେ ବରୋଦାରେ ଯାଇ କାମ କଲେ। ବରୋଦାରେ କିଛି ବର୍ଷ ରହିଲା ପରେ ବେଙ୍ଗଲକୁ ଗଲେ। ବେଙ୍ଗଲରେ ଯାଇ ପୁରା ଚରମପନ୍ଥୀ ଗ୍ରୁପ ଗୋଷ୍ଠୀ ଗଢ଼ିଲେ ଭାରତର ସ୍ୱାଧୀନତା ଆନ୍ଦୋଳନ ପାଇଁ। ତାପରେ ଜେଲ୍ ଗଲେ, ଆଲିପୁର ଜେଲ୍, ବର୍ଷେ ଜେଲରେ ରହିଲେ। ଜେଲରୁ ଫେରିଲା ପରେ ଉତ୍ତରପଡ଼ାରେ ଅଭିଭାଷଣ ଦେଲେ। ଉତ୍ତରପଡ଼ାରେ 10,000 ଲୋକଙ୍କ ସଭାରେ ଭାଷଣ ଦେଲେ। ତାପରେ ପୁଣି ତାଙ୍କୁ ଆରେଷ୍ଟ କରାହେବ ବୋଲି ଖବର ପାଇଲେ ଏବଂ ସାଇଡ଼୍ ବାଇ ସାଇଡ଼୍ ଏକାବେଳକେ ମଧ୍ୟ ଉର୍ଦ୍ଧ୍ୱରୁ ନିର୍ଦ୍ଦେଶ ପାଇଲେ, ଚନ୍ଦନନଗର ଯାଅ। ଚନ୍ଦନନଗର ପୁଣି ଉର୍ଦ୍ଧ୍ୱ ଆଦେଶ ମିଳିଲା ଯେ ପଣ୍ଡିଚେରୀ ଯାଅ, ଗୋ ଟୁ ପଣ୍ଡିଚେରୀ। ଏବଂ ତାପରେ ଷ୍ଟିମରରେ ଆସିକି ପଣ୍ଡିଚେରୀ ପହଞ୍ଚିଲେ। ପଣ୍ଡିଚେରୀରେ 1910 ଏପ୍ରିଲ 4ରେ ପହଞ୍ଚିଲେ ଏବଂ ସେଇଠି 1950 ଡିସେମ୍ବର 5ରେ ଶରୀର ତ୍ୟାଗ କଲେ। ମା ଆସି ତାଙ୍କ ସହିତ ଯୋଗ ଦେଲେ 1914 ମାର୍ଚ୍ଚ 29ରେ ଏବଂ ତାପରେ ପୁଣି କିଛି ଦିନ ପାଇଁ ଛାଡ଼ିକି ଗଲେ, ପୁଣି ଫେରିଲେ, ଆସିଲେ ଏବଂ ସବୁ ଫାଇନାଲି 1920 ଏପ୍ରିଲ 24ରେ ଆସିକି ଯୋଗ ଦେଲେ ଏବଂ ତାପରେ ଉଭୟ ସାଧନା କଲେ। 1926 ନଭେମ୍ବର 24 ତାରିଖରେ ଉଭୟଙ୍କର ଅଧିମାନ ସିଦ୍ଧି ହେଲା ଏବଂ ତାପରେ ଆଶ୍ରମ ସେଇଦିନଠାରୁ ଅଫିସିଆଲି ଷ୍ଟାର୍ଟ ହେଲା, ଶ୍ରୀଅରବିନ୍ଦ ଆଶ୍ରମ, ନଭେମ୍ବର 24, 1926। ଏବଂ ସିଏ ଶ୍ରୀଅରବିନ୍ଦଙ୍କ ଶରୀର ତ୍ୟାଗ ଯେଉଁଦିନ 1950 ଡିସେମ୍ବର 5, ସେଦିନ ଅତିମାନ ଶକ୍ତି ଅବତରଣ କଲା ସଂସାରରେ ଏବଂ ଶ୍ରୀଅରବିନ୍ଦ ଶରୀର ତ୍ୟାଗ କଲେ। ଶ୍ରୀଅରବିନ୍ଦଙ୍କୁ ସେ ଆଶ୍ରମ ଭିତରେ ନିର୍ଦ୍ଦିଷ୍ଟ ସ୍ଥାନରେ ଯେଉଁଠି ମା କହିଲେ ସର୍ଭିସ୍ ଟ୍ରି ମୂଳରେ, ସେଇଠି ତଳେ ତାଙ୍କୁ ସମାଧିସ୍ଥ କରାଗଲା। ତାପରେ ମା ସମ୍ପୂର୍ଣ୍ଣ ଭାବରେ ଆଶ୍ରମ ମ୍ୟାନେଜମେଣ୍ଟ କଲେ। ଶ୍ରୀଅରବିନ୍ଦ ଥିଲାବେଳେ ମା ମ୍ୟାନେଜ କରୁଥିଲେ ସବୁ। ତାପରେ ମା ଏକାକୀ, କାହିଁକିନା ଶ୍ରୀଅରବିନ୍ଦ ତ ଫିଜିକାଲି ରହିଲେନି। ତାପରେ ମା ଶ୍ରୀଅରବିନ୍ଦ ଯେତେବେଳେ ଶରୀର ଛାଡ଼ିଲେ, ମା ତାଙ୍କୁ ଅନୁରୋଧ କରୁଥିଲେ ଫେରି ଆସିବା ପାଇଁ, କାରଣ ଶରୀର 5 ଦିନ ଧରି ସମ୍ପୂର୍ଣ୍ଣ ଅକ୍ଷତ ଭଳିଆ, ମାନେ କିଛି ନଥିଲା, ସତେଜ। ତେଣୁ ମା ଅନୁରୋଧ କରୁଥିଲେ ଆଉ ଥରେ ଫେରି ଆସନ୍ତୁ। ଶ୍ରୀଅରବିନ୍ଦ ମନା କଲେ, କହିଲେ ମୁଁ ପ୍ରତିଶ୍ରୁତି ଦେଉଛି, ଯେତେଦିନ ପର୍ଯ୍ୟନ୍ତ ମୋ କାର୍ଯ୍ୟ ନ ସରିବ ସେଦିନ ପର୍ଯ୍ୟନ୍ତ ମୁଁ ଛାଡ଼ିକି ଯିବିନି, ମୁଁ ଅଛି। ଅର୍ଥାତ୍ ପୃଥିବୀରେ ଅତିମାନବ ଜାତି, ଅତିମାନସ ଗୋଷ୍ଠୀ, ଅତିମାନସ ରାଜ୍ୟ ଯେ ପର୍ଯ୍ୟନ୍ତ ନ ହେଇଛି, ରୂପାନ୍ତର ସମ୍ପୂର୍ଣ୍ଣ ରୂପାନ୍ତର ନ ହେଇଛି, ସେ ପର୍ଯ୍ୟନ୍ତ ସେ କାମ ଛାଡ଼ିକି ଯିବେ ନାହିଁ, ସେ ଅଛନ୍ତି, ରହିବେ। ତାପରେ ମା ସେ ଶକ୍ତିକୁ ନେଇ କାର୍ଯ୍ୟ କଲେ ପୃଥିବୀରେ। 1956 ଫେବୃଆରୀ 29ରେ ସେ ଶକ୍ତି କ୍ରିୟାଶୀଳ ହେଲା ସମଗ୍ର ପୃଥିବୀ ବାତାବରଣରେ। ତାପରଠୁ ପରିବର୍ତ୍ତନ ଅତ୍ୟନ୍ତ ଘନିଷ୍ଠ, ମାନେ ଗଭୀର ଭାବରେ ପରିବର୍ତ୍ତନ ହେଇ ଚାଲିଛି। ଯେଉଁ ପରିବର୍ତ୍ତନ ହେଉଛି, ସେଇ ପରିବର୍ତ୍ତନରେ ସମଗ୍ର ପୃଥିବୀରେ ଏକ ନୂତନ ମାନବ ଜାତିର ପ୍ରକ୍ରିୟା ଆରମ୍ଭ ହୋଇଛି, ରୂପାନ୍ତର ଆରମ୍ଭ ହୋଇଛି, ନୂତନ ଜାତିର ପ୍ରକ୍ରିୟା ଆରମ୍ଭ ହୋଇଛି, ନୂତନ ମାନବ ଜାତି ରୂପାନ୍ତର ଧାରାରେ। ଏଇ ହେଉଛି ଅତିମାନ ଶକ୍ତିର କାର୍ଯ୍ୟ ଏବଂ ଶ୍ରୀଅରବିନ୍ଦ ଏଇଥିପାଇଁ ଆସିଥିଲେ। ମା ଓ ଶ୍ରୀଅରବିନ୍ଦ ଉଭୟଙ୍କର ଶରୀର ଗ୍ରହଣ କରିବା ପୃଥିବୀରେ ଉଦ୍ଦେଶ୍ୟ ହେଉଛି ମନୁଷ୍ୟ ଉପରେ ଯେଉଁ ଚିରଦିନରୁ ଯେଉଁ ସମସ୍ୟା ରହିଆସିଛି, ଦୁଃଖ, ଦାରିଦ୍ର୍ୟ, ଅଶାନ୍ତି, କଷ୍ଟ, ଯନ୍ତ୍ରଣା, ବାର୍ଦ୍ଧକ୍ୟ, ରୋଗ, ସେପରିକି ମୃତ୍ୟୁ, ଏସବୁ ଗୁଡ଼ାକ ଯେଉଁ ଇତସ୍ତତ କରୁଛି ମଣିଷକୁ ସବୁବେଳେ, ତାର ସମାଧାନ ନାହିଁ ବୋଲି ଯେଉଁ ଆଗରୁ ଘୋଷଣା କରାହେଇଥିଲା, ତାର ସମାଧାନ ନେଇକି ଆସିଲେ। ଏବଂ କିଏ ସମାଧାନ କରିବ ନା ସେ ଅତିମାନ ଶକ୍ତି ସମାଧାନ କରିବ। ଅତିମାନ ଶକ୍ତି ସେ ଅବତରଣ କରିଲେ, ମା ତାର ବାହକ ହେଲେ। ବାବାଜୀ ଲେଖିଛନ୍ତି, ମା ଏବଂ ଅତିମାନ ଶକ୍ତି ଏକ ଏକ ଏକା କଥା। ଏବଂ ସେ ଅତିମାନ ଶକ୍ତିକୁ ପୃଥିବୀ ପୃଷ୍ଠରେ କ୍ରିୟାଶୀଳ କରାଇବା ଏବଂ ତାରି ମାଧ୍ୟମରେ ପୃଥିବୀରେ ରୂପାନ୍ତର କରିବା ବିବର୍ତ୍ତନ ଧାରାରେ। ଯେମିତି ଜଳରୁ ଉଦ୍ଭିଦ, ଉଦ୍ଭିଦରୁ ପଶୁପକ୍ଷୀ, ପଶୁପକ୍ଷୀରୁ ମନୁଷ୍ୟ ଆସିଛନ୍ତି ବିବର୍ତ୍ତନ ଧାରାରେ, ସେମିତି ମନୁଷ୍ୟ ପରେ ଆଉ ଏକ ଜାତି ଆସିବେ, ଅତିମାନବ ଜାତି। ବିବର୍ତ୍ତନ ଧାରାରେ ଆସିବେ, ରୂପାନ୍ତର ହେବ। ବିବର୍ତ୍ତନ ଧାରାରେ, ରୂପାନ୍ତର ପ୍ରକ୍ରିୟାରେ ପୃଥିବୀରେ ଅତିମାନବ ଜାତି ସୃଷ୍ଟି ହେବ। ଏଇଠୁ ହେଉଛି ଶ୍ରୀଅରବିନ୍ଦଙ୍କର ଭୂମିକା। ଆମେ ଯେତେବେଳେ କଥା ହେଉଛୁ ଯେ ଶ୍ରୀଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ପାଳନ କରିବୁ, ଏଇ ଗଭୀରତା ଭିତରେ ପ୍ରବେଶ କରୁଛୁ କି? ଯେଉଁ କଥା କେହି ସଂସାର କେବେ କହିନାହାନ୍ତି, ସେ ଆସି କହିଲେ। ଯେଉଁ କଥାର କୌଣସି ସମାଧାନ ନାହିଁ ବୋଲି ସବୁଆଡ଼େ ଚର୍ଚ୍ଚା, ଅତୀତରେ ସବୁଆଡ଼େ ଆର ସମାଧାନ ନାହିଁ, ଏ ମଣିଷର କିଛି କରିହେବ ନାହିଁ, ଏ ମଣିଷ ଏଇ ପ୍ରକାର ଭୋଗିବାକୁ ବାଧ୍ୟ। ହଁ, କ'ଣ ହେବ ନା ହୃଦୟ ଭିତରେ ଯେଉଁ ଆତ୍ମା ଅଛନ୍ତି ତାଙ୍କର ସନ୍ଧାନ ପାଇପାରିବ। ଖୁବ୍ ବେଶୀ ଦୀର୍ଘ ସମୟ ତପସ୍ୟା କଲେ, ଚେଷ୍ଟା କଲେ ତାଙ୍କର ସନ୍ଧାନ ପାଇପାରିବ, କିନ୍ତୁ ପ୍ରକାଶ କରିପାରିବନି, ପ୍ରତିଷ୍ଠିତ କରିପାରିବନି। ମା ଶ୍ରୀଅରବିନ୍ଦ ଆସି ପହଞ୍ଚିଗଲେ, ଲାଭ କ'ଣ? ଏଇ ପ୍ରକାରର ଯେଉଁ ଅତିମାନ ଶକ୍ତି, ସରି, ମଣିଷ ଦୁଃଖ କଷ୍ଟ ଭୋଗିବାକୁ ବାଧ୍ୟ, ତଥାପି ଆତ୍ମାର ପ୍ରକାଶ, ଏ ଆତ୍ମାକୁ ଉପଲବ୍ଧି କରିବ। ଏ ଆତ୍ମାକୁ ଉପଲବ୍ଧି ହେବ କ'ଣ? ଯଦି ମଣିଷର ଶରୀର କଷ୍ଟ ପାଇଲା, ପ୍ରାଣ ଉଦ୍ବେଳିତ ହେଉଛି, ପ୍ରାଣ ଉଚ୍ଛୃଙ୍ଖଳିତ ହେଉଛି, ମନ ବିଚଳିତ ହେଉଛି, ବୁଦ୍ଧି ବିଚଳିତ ହେଉଛି, ଏ ଶରୀର ପ୍ରାଣ ମନ ଏମାନେ ଯେମିତି ଥିଲେ ଆରମ୍ଭରୁ ସେମିତି ରହି ଆସିଛନ୍ତି, ତାଙ୍କର କିଛି ପରିବର୍ତ୍ତନ ହେଉନି। ଏଠି ଆତ୍ମାକୁ ଉପଲବ୍ଧି କରି ଲାଭ କ'ଣ ହେବ?
ତେବେ ଯାହା ହଉ, ଆତ୍ମାକୁ ଯେଉଁମାନେ ଉପଲବ୍ଧି କରିଥିଲେ, ଅନ୍ତତଃ ଏଇ ପ୍ରକାରର ଏକ ପ୍ରତ୍ୟୟ ସମସ୍ତଙ୍କ ଭିତରେ ଦେଇଥିଲେ ଯେ ଆତ୍ମା ବୋଲି ଭିତରେ କିଛି ଅଛି ଯାହାକୁ ଉପଲବ୍ଧି କରିହେବ। ଅନ୍ତତଃ ସେତିକି କରିଥିଲେ। ଏବଂ ତାକୁ ଉପଲବ୍ଧି କଲା ପରେ ଗୋଟେ କିଛି ତୁମକୁ ଜ୍ଞାନ ପ୍ରାପ୍ତ ହେବ, ଯାହାକୁ ସେମାନେ ସିଦ୍ଧି କହୁଥିଲେ। ଶ୍ରୀଅରବିନ୍ଦଙ୍କର କାର୍ଯ୍ୟ କ'ଣ ହେଲା ନା, ଯଦି ତାହା ସେପରି ଅଛି ତାକୁ ପ୍ରକାଶିତ କରିବାକୁ। ତାକୁ ପ୍ରକାଶିତ କରିବାକୁ ପଡ଼ିଲେ କ'ଣ ହେବ ନା, ମନ ପ୍ରାଣ ଶରୀର ଯେମିତି ଅଛନ୍ତି ସେମିତି ରହିବେନି, ରୂପାନ୍ତର ହେବେ। ଏବଂ ରୂପାନ୍ତର ହେଲେ ମଣିଷ ପରେ ଆଉ ଏକ ନୂତନ ଜାତି ଆସିବ, ଯାହା ପାଖରେ କି ମନୁଷ୍ୟର ଯାହା ଯାହା ସମସ୍ୟା ସେଠି ଦୂର ହେଇଯିବ। ମନୁଷ୍ୟର ଅନେକ ସମସ୍ୟା ଅଛି, ଯେଉଁ ସମସ୍ୟାର ସମାଧାନ ମନୁଷ୍ୟ ହାତରେ ନାହିଁ। ଯେତେ ଚେଷ୍ଟା କଲେ ମଣିଷ ଖୁସି ରହିପାରିବନି, ଯେତେ ଚେଷ୍ଟା କଲେ ବି ମଣିଷ ସବୁଦିନ ତାରୁଣ୍ୟରେ ରହିପାରିବନି, ତାକୁ ବାର୍ଦ୍ଧକ୍ୟ ଆସିବ ହିଁ ଆସିବ। ଏଗୁଡ଼ା ସବୁ ମଣିଷ ହାତରେ ନାହିଁ, କିନ୍ତୁ ମଣିଷକୁ ଖୋଜୁଛି, ଚାହୁଁଛି, ଇଚ୍ଛା କରୁଛି ଖୁସି ରହିବା ପାଇଁ, ଇଚ୍ଛା କରୁଛି ଆନନ୍ଦ ରହିବା ପାଇଁ, ସୁସ୍ଥ ରହିବା ପାଇଁ, ଚିର ତାରୁଣ୍ୟରେ ରହିବା ପାଇଁ। ବାର୍ଦ୍ଧକ୍ୟ ଖୋଜୁନି, ବାର୍ଦ୍ଧକ୍ୟ ଚାହୁଁନି, କିନ୍ତୁ ତାକୁ ବାଧ୍ୟ କରାହେଉଛି, ତୁମକୁ ବାର୍ଦ୍ଧକ୍ୟ ଭୋଗିବାକୁ ପଡ଼ିବ। ବାଧ୍ୟ କରାହେଉଛି, ତୁମକୁ ରୋଗ ଭୋଗିବାକୁ ପଡ଼ିବ, ରୋଗ ଭୋଗିବାକୁ ପଡ଼ିବ। ଏବଂ ସେହିପରି ଭାବରେ ଅନେକ କଥା ତାକୁ ଲଦି ଦିଆହେଉଛି ତା ଉପରେ। ଏହାର ସମାଧାନ ଦେବ ଅତିମାନ ଶକ୍ତି। ମା ଶ୍ରୀଅରବିନ୍ଦ ନ ଆସିଥିଲେ ୟାକୁ ଚିନ୍ତା କରିବା, କଳ୍ପନା କରିବା ଅସମ୍ଭବ ବ୍ୟାପାର ଥିଲା। ଏବେ ଆମେ ଜାଣିଲୁ ଶ୍ରୀଅରବିନ୍ଦ କ'ଣ କରିବାକୁ ଆସିଛନ୍ତି ସଂସାରରେ। ଏଇ କାର୍ଯ୍ୟ ଯିଏ କରିବାକୁ ଆସିଛନ୍ତି ତାଙ୍କର 150ତମ ଜନ୍ମଜୟନ୍ତୀ ପାଳନ କରୁଛୁ। କ'ଣ ଲାଗିବା ଦରକାର, କ'ଣ ଆମେ କରିବା ଦରକାର, ଆମେ ଭିତରେ କେଉଁ ପ୍ରକାର ଏକ ଉଦ୍ୟମ ରହିବା ଦରକାର। ଭାଇ ଭଉଣୀମାନେ, ଆମେ ଜାଣିଛୁ ଯେ ଶ୍ରୀଅରବିନ୍ଦଙ୍କ ଛଡ଼ା ଏଇ କାର୍ଯ୍ୟ କେବେ ବି ସମ୍ଭବ ହେବା ପ୍ରଶ୍ନ ଉଠୁନାହିଁ। ତେଣୁ ତାଙ୍କର ଜନ୍ମୋତ୍ସବ ପାଳନରେ ଯାହା ତାଙ୍କର ସ୍ୱତନ୍ତ୍ରତା ତାକୁ ହିଁ ସମସ୍ତ ପାଖରେ କହିବା। ଏଇଥିପାଇଁ ଆମେ ପ୍ରାଥମିକତା ଦେଉଛୁ କ'ଣ ଆମେ କରିବା ବୋଲି। ସବୁଠାରୁ ପ୍ରଥମ ପ୍ରାଥମିକତା ହେଉଛି ବାବାଜୀ ଯାହା ସ୍ୱପ୍ନ ଦେଖିଥିଲେ, ଯାହା କଳ୍ପନା କରିଥିଲେ, ଯାହା ଭାବିଥିଲେ, ଯାହା ପ୍ରାର୍ଥନା କରିଥିଲେ, ତପସ୍ୟା କରିଥିଲେ, କ'ଣ ସିଏ ନା ଓଡ଼ିଶାର ସବୁ ଗାଁରେ ଗୋଟେ ଗୋଟେ ପାଠଚକ୍ର ହେବ। ମୁଁ ଆସୁଛି ଆମ ଦାୟିତ୍ୱକୁ। ପାଳନ ମାନେ କ'ଣ? 150ତମ ଜନ୍ମ ଜୟନ୍ତୀ ପାଳନ ମାନେ କ'ଣ? ମାନେ ଉତ୍ସବ ନୁହଁ, ଫଙ୍କସନ୍ ନୁହଁ, ଭାଷଣ ନୁହଁ, ଗୋଟେ ଏକାଠି ହେବା, ସମସ୍ତେ ଭୋଜି ଭାତ କରିବା, ଖିଆପିଆ କରିବା ଏବଂ ଆରାଧନା କରିବା, ପୂଜା ପାଠ କରିବା, ଫଟୋ ଫଟୋ ସଜେଇବା, ଇଏ କରାଯାଉ କି ଯାଏସ ନାହିଁ। କିନ୍ତୁ ଅସଲ କାର୍ଯ୍ୟ ହେଉଛି ଯାହା ସେ କରିବାକୁ ଆସିଥିଲେ ତାହା କରାଯାଉ। ତାଙ୍କର କଥା ଥିଲା ଯେତେବେଳେ ଶ୍ରୀଅରବିନ୍ଦଙ୍କର ଶତବାର୍ଷିକୀ ପାଳନ ହେଲା 1972 ଅଗଷ୍ଟ 15ରେ, ସେତେବେଳେ ମା ଏହା କହିଥିଲେ ଯେ ଯଦି ସର୍ବୋତ୍ତମ ଭାବରେ କିଛି ଆମେ କରିବାକୁ ଚାହୁଁ, ତା ହେଉଛି ଶ୍ରୀଅରବିନ୍ଦଙ୍କ ବାଣୀକୁ ସାରା ଦେଶର ସମସ୍ତଙ୍କ ପାଖରେ ପହଞ୍ଚାଅ। ଦେଖନ୍ତୁ, ଶ୍ରୀଅରବିନ୍ଦଙ୍କ ବାଣୀକୁ ସାରା ଦେଶର ସମସ୍ତଙ୍କ ପାଖରେ ପହଞ୍ଚାଅ। ଏଇ କାର୍ଯ୍ୟଟି ହେଉଛି ଆମର ପ୍ରାଥମିକତା। ସେଇଥିପାଇଁ ବାବାଜୀ କହିଲେ ତା ପୂର୍ବରୁ ସବୁ ଗାଁରେ ଗୋଟେ ଗୋଟେ ପାଠଚକ୍ର କର। ସବୁ ଗାଁରେ ଗୋଟେ ଗୋଟେ ପାଠଚକ୍ର ହେବ। ଆମେ ଶତବାର୍ଷିକୀ ପାଳନ ଅବକାଶ, 150ତମ ଜନ୍ମବାର୍ଷିକୀ ପାଳନ ଅବକାଶ ଏଇଟା କରିବା। ମୁଁ ସବୁ ଜିଲ୍ଲାରେ ସବୁ ଜାଗାରେ ଏଇଟା ଅନୁରୋଧ କରୁଛି, ଏଇଟା ଏକ ନମ୍ବର ଟାସ୍କ ହିସାବରେ ନିଆଯାଉ, ଏକ ନମ୍ବର ଟାସ୍କ ହିସାବରେ ନିଆଯାଉ ଏବଂ ସେ କାର୍ଯ୍ୟଟି ସାରିବା ପାଇଁ 10 ମାସ ସମୟ ନିଆହେଉ, ପୁରା 12 ମାସ ନୁହଁ। 2022 ଅଗଷ୍ଟ 15 ପୂର୍ବରୁ ଏ କାର୍ଯ୍ୟ ସରିଥିବ, କିନ୍ତୁ ତା 2 ମାସ ପୂର୍ବରୁ ସାରିବାକୁ ଚେଷ୍ଟା କରିବା। ସେଥିପାଇଁ 10 ମାସ ପାଇଁ ଗୋଟେ ଟାର୍ଗେଟ୍ କରି କାମ କରିବା ପାଇଁ ମୁଁ ଅନୁରୋଧ କରିଥିଲି। ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ସଂଗଠକମାନେ, ବ୍ଲକ ସଂଗଠକମାନେ, ଯେଉଁଠି ପଞ୍ଚାୟତ ଅଛି ପଞ୍ଚାୟତ ସଂଗଠକମାନେ, ଆଉ ସ୍କୁଲର ଯେଉଁ କର୍ମକର୍ତ୍ତା ଅଛନ୍ତି, ସ୍କୁଲ ଅପା ଭାଇ ଯିଏ ଅଛନ୍ତି, ଏପରି ସ୍କୁଲ ଅଭିଭାବକମାନେ ମଧ୍ୟ ସମସ୍ତେ ଏ କାର୍ଯ୍ୟକୁ ଗୋଟେ ପୂର୍ଣ୍ଣ ପ୍ରାଣରେ ଲାଗିବେ। ତାହେଲେ କେବେ ହେଲେ ଗୋଟେ ଗାଁ ବି ବାଦ ପଡ଼ିବ ନାହିଁ। ଏମିତି ବର୍ତ୍ତମାନ ବି ଯେତେ ପାଠଚକ୍ର ଅଛି, ସେମିତି ଗୋଟେ ଗୋଟେ ଗାଁରେ ଏକାଧିକ ବି ଥିବ, କିନ୍ତୁ ଯେଉଁଠି ନାହିଁ ସେଠି ଆଗେ ଗୋଟେ ଖୋଲାଯିବା ଦରକାର। ଏକ୍ସଟ୍ରା ପାଠଚକ୍ର ତ ଖୋଲି ହେବ, ଏକାଧିକ ପାଠଚକ୍ର ଥିଲେ ମଧ୍ୟ ଆଉ ନୂଆ ପାଠଚକ୍ର ଖୋଲି ହେବ, କିଛି କଥା ନାହିଁ। କିନ୍ତୁ ପ୍ରଥମ ପ୍ରାଥମିକତା ପ୍ରଥମଟା ରହିବ କ'ଣ ନା, ଯେଉଁ ଗାଁରେ ନାହିଁ ସେ ଗାଁରେ ଗୋଟେ ପାଠଚକ୍ର ଖୋଲା ହେବ ଏବଂ ସେଇ ପାଠଚକ୍ର ମାଧ୍ୟମରେ ସେ ଗାଁର ସମସ୍ତଙ୍କ ଘରେ ଗୋଟେ ଗୋଟେ ମାଆଙ୍କ ବାଣୀ ପହଞ୍ଚିବ, ମା ବା ମା ଶ୍ରୀଅରବିନ୍ଦ ଯାହା ବାଣୀ ପହଞ୍ଚିବ। ଏଇଟା ହେଉଛି ପ୍ରାଥମିକତା। ଏଇଟା ଯେତେବେଳେ କରିଦିଆଯିବ, ଏଇଟା କରିଦିଆଗଲେ ଆମ ସମସ୍ତଙ୍କର ଗୋଟେ ବଡ଼ କାର୍ଯ୍ୟ ସରିଗଲା। ଆମେ କହୁଥିଲୁ ଓଡ଼ିଶା, ମା କହିଲେ ଫାଷ୍ଟ ଓଡ଼ିଶା, ସେକେଣ୍ଡ ବେଙ୍ଗଲ ନା କ'ଣ, ଫାଷ୍ଟ ଓଡ଼ିଶା ବୋଲି କହିଥିଲେ। ଫାଷ୍ଟ ଓଡ଼ିଶା ମା କହିଲେ ଆମେ କହିବୁ ମଦର୍ସ ଓଡ଼ିଶା, ମାଆଙ୍କ ଓଡ଼ିଶା। ଏ ଓଡ଼ିଶା ମାଆଙ୍କୁ ଦିଆଗଲା। ସେଥିପାଇଁ କ'ଣ ଦରକାର ନା ସବୁ ଗାଁରେ ପାଠଚକ୍ର ହେବ, ସବୁ ଘରେ ବାଣୀ ପହଞ୍ଚିବ। ଆକୁ ନିଷ୍ଠା ପ୍ରହାର କରିବାକୁ, ପୂର୍ଣ୍ଣ ନିଷ୍ଠା ସହିତ କରିବାକୁ। ଆଉ ବାକି ଅନେକ କାର୍ଯ୍ୟ ଅଛି। ଏକ୍ଜିବିସନ୍ କୁହନ୍ତୁ, ଶ୍ରୀଅରବିନ୍ଦଙ୍କ 5ଟି ସ୍ୱପ୍ନ 3ଟି ପାଗଳାମି ସେ ବିଷୟରେ କୁହନ୍ତୁ, କିମ୍ବା ଆପଣ ଅନ୍ୟାନ୍ୟ ଯାହା ଗୁରୁତ୍ୱପୂର୍ଣ୍ଣ ବାଣୀ ସବୁ ଅଛି ତାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା। ଗୋଟେ ଏକ୍ଜିବିସନ୍ ମାଧ୍ୟମରେ ଏଇ ଶ୍ରୀଅରବିନ୍ଦଙ୍କ 5ଟି ସ୍ୱପ୍ନ 3ଟି ପାଗଳାମି ଉପରେ ଗୋଟେ ଏକ୍ଜିବିସନ୍ କରାଯାଇପାରିବ। ପ୍ରତ୍ୟେକଟି ସ୍ୱପ୍ନ ଉପରେ ଗୋଟେ ଗୋଟେ ଆଲୋଚନା ବି କରାଯାଇପାରିବ। ଏଇ ପାଗଳାମି ଯେଉଁ 3ଟି 5ଟି ସ୍ୱପ୍ନ କେଉଁ ଅକେଜନ୍ କହିଥିଲେ, କାହିଁକି କହିଥିଲେ, ତା ରେଫରେନ୍ସ ନେଇ କଥା କହିବାକୁ ପଡ଼ିବ। ଏବଂ ତା ସାଙ୍ଗେ ସାଙ୍ଗେ ସ୍କୁଲ କଲେଜରେ ଡିବେଟ୍ ଇତ୍ୟାଦି ଇତ୍ୟାଦି ଆମେ ଯାହା ଗୋଟେ ଲିଷ୍ଟ କରିଛୁ, ଆପଣ ସବୁ ଆଲୋଚନା କରୁଛୁ। କିନ୍ତୁ ଭାଇ ଭଉଣୀମାନେ ମନେ ରଖନ୍ତୁ, ଆମେ ଏଇ କାର୍ଯ୍ୟ କରିବା ଭିତରେ ଆମ ସଂଗଠନକୁ ପୁରା ଶକ୍ତ କରିଦେଇଥିବା। ଅର୍ଥାତ୍ ସଂଗଠନ ଏତେ ଦୃଢ଼ ହେଇଥିବ ଯେ ସବୁ ଗାଁରେ ଗୋଟେ ପାଠ୍ୟ କରିବା ପାଇଁ ଆମକୁ ଆଦୌ କଷ୍ଟ ଲାଗୁନଥିବ, ଗୋଟେ ଏକ୍ଜିବିସନ୍ କରିଦେବା ପାଇଁ ଆଦୌ ସମସ୍ୟା ଲାଗିବନି, ଗୋଟେ ସୋଭେନିର୍ ଛାପିବା ପାଇଁ ବି। କାହିଁକିନା ସମସ୍ତେ ସଂଗଠନ ଯେଉଁମାନେ ସମ୍ପୃକ୍ତ ସମସ୍ତେ ଏତେ ଗଭୀର ଭାବରେ ସମ୍ପୃକ୍ତ ଥିବେ ଯେ ତାଙ୍କୁ ଏ କାର୍ଯ୍ୟ ସବୁ ଅକ୍ଳେଶରେ କରିପାରିବେ। ତେଣୁ ଆମ କାର୍ଯ୍ୟକ୍ରମ ଭିତରେ ଆମେ କାର୍ଯ୍ୟକ୍ରମ ଆଉ ସଂଗଠନ ଭିତରେ ସଂଗଠନକୁ ଟିକେ ଅଧିକ ଗୁରୁତ୍ୱ ଦେବା। କାରଣ ସଂଗଠନ ଯେତେ ଶକ୍ତ ହେବ, ଯେତେ ଷ୍ଟ୍ରଙ୍ଗ ହେବ, ଯେତେ ଆକ୍ଟିଭ୍ ହେବ, କ୍ରିୟାଶୀଳ ହେବ, କାର୍ଯ୍ୟ ସେତେ ତୀବ୍ର ହେବ ଏବଂ ସେତେ ଅକ୍ଳେଶରେ ହେବ, ସହଜରେ ହେବ। ସେଇଥିପାଇଁ ଅନ୍ୟାନ୍ୟ ସ୍କୁଲ କଲେଜରେ ମିଟିଂ କରନ୍ତୁ, ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସବୁ ପ୍ୟାରେଣ୍ଟସ୍ମାନଙ୍କ ଘରେ ପାଠଚକ୍ର କରନ୍ତୁ। ବର୍ତ୍ତମାନ ସମଗ୍ର ଓଡ଼ିଶାରେ ପ୍ରାୟ ଲକ୍ଷେ ପିଲା ପଢ଼ୁଛନ୍ତି ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ, ପ୍ରାୟ ଲକ୍ଷେ ପଢ଼ୁଛନ୍ତି। ତ ଲକ୍ଷେ ଘର ଅଛି, ଲକ୍ଷେ ଘର ଅଛି ଯେଉଁଠି ପାଠଚକ୍ର କରିହେବ।
ଲକ୍ଷେ ଘର ଯେଉଁଠି ମାଆଙ୍କ ମେସେଜ ଦେଇ ହେବ। ଏଇ କିଛି ଛୋଟିଆ ଫିଗର ନୁହଁ। ଲକ୍ଷେ ଯଦି ପ୍ୟାରେଣ୍ଟସ୍ ହେବେ, 2 ଲକ୍ଷ ବାପା ମା' ମିଶିଲେ 2 ଲକ୍ଷ, 2 ଲକ୍ଷ ବ୍ୟକ୍ତିଙ୍କୁ ଗୋଟେ ରାଜ୍ୟରେ ଯଦି ଗୋଟେ ନିର୍ଦ୍ଦିଷ୍ଟ ଆଦର୍ଶ ପାଇଁ ଆକର୍ଷିତ କରାଯାଇପାରେ, ଗୋଟେ ନିର୍ଦ୍ଦିଷ୍ଟ ଆଦର୍ଶ ପ୍ରତି ସମସ୍ତେ ଆକର୍ଷିତ ହେବେ, ତାହେଲେ ଅନୁଭବ କରନ୍ତୁ ବାତାବରଣ କ'ଣ ହେବ। 2 ଲକ୍ଷ ଲୋକ ମା ଶ୍ରୀଅରବିନ୍ଦଙ୍କୁ ଜାଣିଥିବେ, ପ୍ୟାରେଣ୍ଟସ୍ମାନଙ୍କୁ ଖାଲି କୁହାହେଉଛି, ଏବଂ ସେମାନଙ୍କ ମାଧ୍ୟମରେ ମଧ୍ୟ ବହୁତ ନୂଆ ପାଠଚକ୍ର ଖୋଲାଯାଇପାରିବ, ବହୁତ ନୂଆ କାମ କରାଯାଇପାରିବ। ସବୁ ସ୍କୁଲ କଲେଜରେ ମା ଶ୍ରୀଅରବିନ୍ଦଙ୍କ ବହି ରଖାଯିବ। ସବୁ ସ୍କୁଲ କଲେଜରେ ମା ଶ୍ରୀଅରବିନ୍ଦ ଉପରେ ଆଲୋଚନା ହେବ, ଡିବେଟ୍ ହେବ, ପ୍ରବନ୍ଧ ଲେଖା ହେବ। କେହି କେହି ପ୍ରଶ୍ନ କରନ୍ତି ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍ପନ୍ସର କରିବ କି ନାହିଁ। ଆମେ ଆପ୍ରୋଚ୍ କରିବୁ, କିନ୍ତୁ ଅପେକ୍ଷା କରିବୁନି। ଆମେ ଆପ୍ରୋଚ୍ କରିବୁ, କିନ୍ତୁ ଅପେକ୍ଷା କରିବୁନି। ଯେଉଁମାନେ ଆମ ସହିତ ସମ୍ପୃକ୍ତ ହେବେ, ଆମ ସହିତ ପ୍ରାୟ କାର୍ଯ୍ୟରେ ଅଂଶଗ୍ରହଣ କରିବାକୁ ରାଜି ହେବେ, ଆମେ ଆନନ୍ଦରେ ତାଙ୍କୁ ସ୍ୱାଗତ କରିବୁ, ସ୍ୱାଗତ କରିବୁ। କିନ୍ତୁ କେବେ ହେଲେ ଆମେ ଆପ୍ରୋଚ୍ ସମସ୍ତଙ୍କୁ କରିବୁ ନିଶ୍ଚୟ, କିନ୍ତୁ ଅପେକ୍ଷା କରିବୁନି। ଯେଉଁମାନେ ଚାହିଁବେ ଆସିବା ପାଇଁ ଆମେ ସ୍ୱାଗତ କରିବୁ, ଯେଉଁମାନେ ଚାହିଁବେ ଆସିବା ପାଇଁ ସ୍ୱାଗତ କରିବୁ, ଏବଂ ଆମେ ତାଙ୍କର ସାହାଯ୍ୟ ସହାନୁଭୂତି ନିଶ୍ଚୟ ଆମ ପାଇଁ ବହୁତ ଉପାଦେୟ ହେବ, ବହୁତ ଆବଶ୍ୟକ ହେବ। କିନ୍ତୁ ଯାହା ହେଲେ ମଧ୍ୟ ଏଥିପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ ନିଜ ଆଡ଼ୁ। କୁଆଡ଼ୁ କିଛି ସାହାଯ୍ୟ ନ ମିଳିଲେ ମଧ୍ୟ, କୁଆଡ଼ୁ କିଛି ସହାନୁଭୂତି ନ ମିଳିଲେ ମଧ୍ୟ ମୁଁ କରିବା ପାଇଁ ପ୍ରସ୍ତୁତ ଅଛି। ଏକୁଟିଆ ମୋ ଦେଇ ଯାହା ହେବ ମୁଁ ନିଶ୍ଚୟ କରିବି। ସାଙ୍ଗରେ ଯେତେ ଜଣ ସମ୍ଭବ ସାଙ୍ଗରେ ନେଇକି ଯାଇପାରିବି, ଚେଷ୍ଟା କରିବି, କିନ୍ତୁ କେହି ନ ଆସିଲେ ମଧ୍ୟ ମୁଁ ଏକୁଟିଆ କରିବି। ଯଦି ସମସ୍ତେ ଆମେ ଡିସାଇଡ଼୍ କରିବା କେହି ନ ଆସିଲେ ବି ଏକୁଟିଆ ଆସିବୁ, ଆମେ ଏକୁଟିଆ ହେବା କେମିତି? ସମସ୍ତେ ସହଯୋଗ କରିବେ, ନିଜେ ନିଜେ କରିବାକୁ ଚାହିଁବେ, ତ ସମ୍ପୂର୍ଣ୍ଣ ମିଶିଗଲେ ଆଉ ଏକୁଟିଆ କ'ଣ ହେବ? ତେଣୁ ଏଇ ସମୟରେ, ଏଇ ଅକେଜନରେ ଆମେ ଆମ କାର୍ଯ୍ୟଧାରାକୁ ବାଗେଇବା, ସଂଗଠନକୁ ଦୃଢ଼ କରିବା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେଟା ଅଧିକାଂଶ ସ୍କୁଲ କଲେଜ ଆମର ଅନୁଷ୍ଠାନ ପାଠଚକ୍ର ସବୁଠି ଦେଖାଯାଉଛି, ଗୋଟେ ଅସଙ୍ଗତିର ବାତାବରଣ ସବୁଆଡ଼େ ରହୁଛି, ସବୁଆଡ଼େ ମାନେ ବହୁତ ଜାଗାରେ। ଆମେ ଯଦି ଅସଙ୍ଗତିର ବାତାବରଣକୁ ଦୂର ନ କରିବୁ ଏଇ ଅକେଜନରେ, ଆକୁ ମୌକା ନେଇକି, ଆଠାରୁ ଆଉ ଭଲ ସୁବିଧା ସୁଯୋଗ ପାଇବୁନି। ଯଦି ଜଣେ କେହି ଅସଙ୍ଗତି ଆଲୋଚନା କରୁଥାଏ, ତାଙ୍କୁ ପଚରା ହେବ, ଇରେ ଭାଇ, 150ତମ ଜନ୍ମ ଜୟନ୍ତୀ ପାଳନ କରୁଛ, ପୁଣି ଅସଙ୍ଗତିରେ ଅଛ? ସଂକୁଚିତ ହେଇଯିବନି ସେ? ଯେତେ ବିଜ୍ଞ ଯେତେ ଯାହା ହେଇଥାଉ, ତାକୁ କୁହାହେବ, ଆରେ ଭାଇ, ତୁମେ 150ତମ ଜନ୍ମ ଜୟନ୍ତୀ ପ୍ରଭୁଙ୍କର ପାଳନ କରୁଛ, ଦେଖିଲା ବେଳକୁ ଏପଟେ ନିଜ ଭିତରେ ଅସଙ୍ଗତିରେ ଅଛ, କ'ଣ ପାଇଁ ପାଳନ କରୁଛ? କ'ଣ ପାଇଁ ପାଳନ କରୁଛ? ସେଥିପାଇଁ ସଚେତନ ହେଇ ନିଜ ଭିତରୁ ଅସଙ୍ଗତିକୁ ଦୂର କରିବାକୁ ପଡ଼ିବ। ଜଣେ କହିଲା, ଆଜ୍ଞା ବହୁତ ପୁରୁଣା ହେଲାଣି। ଆଉ ଯେତେ ପୁରୁଣା ହଉ, ଯେତେ ପୁରୁଣା ଅସଙ୍ଗତି ହଉ, ଯେତେବେଳେ ପ୍ରଭୁଙ୍କର 150ତମ ଜନ୍ମ ଜୟନ୍ତୀ ପାଳନ ହେଉଛି, ମା କହିଛନ୍ତି ଗୋଟେ ସ୍ୱତନ୍ତ୍ର ଶକ୍ତି, ସ୍ୱତନ୍ତ୍ର ଫୋର୍ସ ଉର୍ଦ୍ଧ୍ୱରୁ ଅବତରଣ କରିଛି। ସିଏ ଯେତେବେଳେ ଅବତରଣ କରି ସଂସାରରେ ନୂତନ ଶକ୍ତି ଗୋଟେ ଏଇ କାର୍ଯ୍ୟରେ ଅଂଶଗ୍ରହଣ କରିବା ପାଇଁ ମା କହିଛନ୍ତି, ଏଇଥିପାଇଁ ଗୋଟେ ନୂତନ ଶକ୍ତି ଅବତରଣ କରିଛି। ଯଦି ନିଜେ ନ ପାରୁଛ, ସେ ଶକ୍ତିର ସାହାଯ୍ୟ ନିଅ। ନିଜେ ଯଦି ନ ପାରୁଛ, ସେଇ ଶକ୍ତିର ସାହାଯ୍ୟ ନେଇ ନିଜ ଭିତରେ ଅସଙ୍ଗତି ଦୂର କର। କାହିଁକିନା ମା କହିଲେ, ତମେ ନିଜେ ଚେଷ୍ଟା କରି ଯାହା କରିପାରନ୍ତନି, ସେ ଶକ୍ତି ଅବତରଣ କରିଛି, ସ୍ୱତନ୍ତ୍ର ଏକ ଶକ୍ତି ଏଇ ଅକେଜନରେ, ତାକୁ ଆମେ ବ୍ୟବହାର କରିପାରିବା। ସେଥିପାଇଁ ମୋର ଅନୁରୋଧ ହେଉଛି, ଯାହା ଯାହା କାମ ଆମେ କରିବା, ଆମେ ତାଲିକା ବହୁତ ଥର ଦେଇସାରିଛୁ, ଆଲୋଚନା ହେଇପଡ଼ୁଛି, ଆପଣ ମିଟିଂରେ ପଡ଼ୁଛି, ତାକୁ ଆଉ ଦୋହରାଇବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଏକଥା ସତ ଯେ ଆମକୁ ଏଇ 150ତମ ଜନ୍ମଜୟନ୍ତୀ ପ୍ରଭୁଙ୍କର ପାଳନ କରିବା ଅକେଜନରେ ଯାହା କରିବା ପାଇଁ ସୁଯୋଗ ମିଳିବ, ସେଇ ସୁଯୋଗ ଆଉ କିଛି ଦିନ ପରେ ସେଇ ସୁଯୋଗ ମିଳିବନି। କାରଣ ସେ ଶକ୍ତି ଏଇ ନିର୍ଦ୍ଦିଷ୍ଟ କାରଣ ପାଇଁ ଅବତରଣ କରିଥିବ। ତେଣୁ ସେଇ ଶକ୍ତିକି ବ୍ୟବହାର କରି ସଂଗଠନକୁ ଦୃଢ଼ କରିବା, ସେଇ ଶକ୍ତିକି ବ୍ୟବହାର କରି ସବୁ ଗାଁରେ ପାଠଚକ୍ର କରିବା, ସେଇ ଶକ୍ତିକି ବ୍ୟବହାର କରି ସମସ୍ତଙ୍କ ଘରେ ମାଆଙ୍କ ବାଣୀ ପହଞ୍ଚେଇବା, ସେ ଶକ୍ତିକୁ ବ୍ୟବହାର କରି ଅଭିଭାବକମାନଙ୍କୁ ଇନଭଲ୍ଭ କରିବା। କାରଣ ସେ ଯେଉଁ ଶକ୍ତିଟି ଅବତରଣ କରିଛି, ସେ ନିର୍ଦ୍ଦିଷ୍ଟ କୌଣସି ଏଇ ଦାୟିତ୍ୱରେ ଆସିନି, ସେ ଶକ୍ତିର ଭୂମିକା ବହୁତ ବେଶୀ। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା ଯେ ଯେଉଁ ଯେଉଁ କାର୍ଯ୍ୟର ଆମେ ତାଲିକା କରିଛୁ ବା କରିନାହୁଁ, ଭବିଷ୍ୟତରେ କରିବୁ, ସେ ସବୁକୁ କରିବା ପାଇଁ ଏ ଉଚ୍ଚତର ଶକ୍ତିର ସାହାଯ୍ୟ ନେବା। ଏଇ କଥା ମା କହିଛନ୍ତି, ସମସ୍ତଙ୍କ ପାଖରେ ମାଆଙ୍କ କଥା କୁହ, ଶ୍ରୀଅରବିନ୍ଦଙ୍କ କଥା କୁହ, ତାଙ୍କ ବାଣୀ ସବୁଠି ନେଇ ପହଞ୍ଚାଅ। ଯେତେ ଯେତେ ଅସମାଧିତ କାର୍ଯ୍ୟ ଅଛି, ସମାଜରେ ହେଉ, ସଂସାରରେ ହେଉ ବା ପୃଥିବୀ ଯେଉଁଠି ହେଉ, ସେଠି ଯଦି ଆମେ ମାଆଙ୍କ କଥା ବା ଶ୍ରୀଅରବିନ୍ଦଙ୍କ ବାଣୀ ନେଇ ପହଞ୍ଚେଇବୁ, ଆଉ ଅନ୍ୟ ସମାଧାନ କିଛି ଖୋଜିବାକୁ ପଡ଼ିବନି, ସମାଧାନ ସେ ଦେବେ। ସେଇଥିପାଇଁ ମୁଁ ଅନୁରୋଧ କରୁଛି ଜଗତସିଂହପୁର ଜିଲ୍ଲାର ସବୁ ଭାଇ ଭଉଣୀମାନଙ୍କୁ, ଏ ବର୍ଷଟି ଯାକ, ଆଜି ତ ଉଦ୍ଘାଟନ, ଆଜି ଆରମ୍ଭ, ପ୍ରାରମ୍ଭ, ଆଜି ବିଗିନିଂ, ଆଜିଠୁ ଠିକ୍ ଗୋଟେ ବର୍ଷ ରହିଲା। ଯଦି ଆମେ ସମସ୍ତେ ଆଳସ୍ୟ ଭାଙ୍ଗି, ନିଦ ଭାଙ୍ଗି ସବୁ ଠିଆ ହେବୁ, ପ୍ରସ୍ତୁତ ହେଇଯିବୁ କରିବା ପାଇଁ କାମ, ତାହେଲେ ଯେତିକି ଯେତିକି କାମ ଆମେ କରିଥିବୁ, ଯାହା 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 ଆମେ ତାଲିକା କରିଛୁ କରିବା ପାଇଁ, ସେସବୁଠୁ ବହୁତ ଅଧିକ ଆଗକୁ ଚାଲିଯାଇପାରିବୁ, ବହୁତ ଅଧିକ ଆଗକୁ ଚାଲିଯାଇପାରିବୁ। କାରଣ ଆମର ସବୁ ସାମର୍ଥ୍ୟକୁ ଆହୁରି ବହୁଗୁଣିତ କରିଦେବ ସେ ଶକ୍ତି, ଯେଉଁ ଶକ୍ତି ଅବତରଣ କରୁଛି ଏତିକି। ସମସ୍ତଙ୍କୁ ଅନେକ ଅନେକ ଶ୍ରଦ୍ଧା ଓ ଶୁଭେଚ୍ଛା ଜଣାଉଛି। ଏହି କାର୍ଯ୍ୟର ପରିପୂର୍ଣ୍ଣତା ପାଇଁ ମାଆଙ୍କ ପାଇଁ ପ୍ରାର୍ଥନା କରୁଛି। ଆସନ୍ତା ବର୍ଷ 2022 ଅଗଷ୍ଟ 15 ସୁଦ୍ଧା ମୁଁ ଯାହା ଯାହା କାର୍ଯ୍ୟ କରିବାକୁ ଅଛି, ଯେମିତି ଅକ୍ଳେଶରେ ନିର୍ବିଘ୍ନରେ ସବୁ ଶେଷ ହୁଏ, ସଂଗଠନ ବହୁତ ଦୃଢ଼ ହୋଇଯାଏ, ସମସ୍ତେ ଜଣେ ଜଣେ ଅତ୍ୟନ୍ତ ସକ୍ରିୟ ସଂଗଠକ ହେଇଯାଆନ୍ତୁ। ଧନ୍ୟବାଦ, ନମସ୍କାର।
ଶ୍ରୀମା ଏବଂ ଶ୍ରୀଅରବିନ୍ଦ ମାଙ୍କର ପ୍ରିୟ ସନ୍ତାନମାନେ, ମୋର ଭାଇ ଓ ଭଉଣୀମାନେ, ଆଜି ବିଶେଷ ଆନନ୍ଦ ଏବଂ ଉତ୍ସାହର ଦିନ। ପୃଥିବୀ ପୃଷ୍ଠରେ ଏଭଳି ଦିନ ବହୁତ କମ୍ ସମୟ ଆସେ। ପ୍ରଭୁ ଶ୍ରୀଅରବିନ୍ଦଙ୍କର 150ତମ ବାର୍ଷିକୀର ଆଜିର ଆରମ୍ଭ ଏବଂ ଆଜି ବି ଭାରତର 75ତମ ଜନ୍ମବର୍ଷର ଆରମ୍ଭ। ମୁଁ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି ଜଗତସିଂହପୁର ଜିଲ୍ଲାର, ଯେଉଁମାନେ ଏଇଭଳି ଏକ ପବିତ୍ର ଦିବସରେ ମୋତେ ପ୍ରଭୁଙ୍କ ବିଷୟରେ କିଛି ଆଲୋଚନା କରିବା ପାଇଁ ସୁଯୋଗ ଦେଇଛନ୍ତି। ବନ୍ଧୁଗଣ, ଶ୍ରୀଅରବିନ୍ଦଙ୍କ ବିଷୟରେ କିଛି କହିବା ମୋ ପକ୍ଷରେ ଏକ ପରମ ଧୃଷ୍ଟତା। ମା କହିଲେ, "Who can understand Sri Aurobindo?" ଶ୍ରୀ ଅରବିନ୍ଦକୁ କିଏ ବୁଝିପାରିବ? ଶ୍ରୀ ଅରବିନ୍ଦଙ୍କୁ ଜଣେ ପଚାରିଲେ, କହିଲେ, ଆପଣଙ୍କର ଗୋଟେ ବାୟୋଗ୍ରାଫି ଆମେ ଲେଖିବାକୁ ଚାହୁଁଛୁ। ଶ୍ରୀଅରବିନ୍ଦ କହିଲେ, "There is a nothing in the surface to write down." Shri ଅରବିନ୍ଦଙ୍କ ବିଷୟରେ କହିବା ଏବଂ ଆଲୋଚନା କରିବା ଇଏ ଏକ ଦୁରୂହ ବ୍ୟାପାର। ଏପରିକି ବାହ୍ୟ ଦୃଷ୍ଟିରୁ ବି ସମ୍ପୂର୍ଣ୍ଣ ରୂପେ ଅସମ୍ଭବ ଜିନିଷ। ଅନ୍ତର ଜିନିଷ କଥା ଆପଣ ଛାଡ଼ି ଦିଅନ୍ତୁ। ଶ୍ରୀ ଅରବିନ୍ଦଙ୍କର ଜନ୍ମ ପୃଥିବୀ ପୃଷ୍ଠରେ ଏକ ମହାନ ଘଟଣା।
ପୃଥିବୀ ପୃଷ୍ଠରେ ରୂପାନ୍ତରର ଯେତେବେଳେ ବି ଘଟଣା ଘଟିଛି, ଯେତେବେଳେ ଏକ ବିଶେଷ ରୂପାନ୍ତର ପୃଥିବୀ ପୃଷ୍ଠରେ ହୋଇଛି, ସବୁଥିରେ ଶ୍ରୀଅରବିନ୍ଦ କରିଛନ୍ତି ସଭାପତିତ୍ୱ। Since the beginning of the earth history, Sri Aurobindo has always presided over great earthly transformations under one form or another, one name or another. ଯାହା ବି ପୃଥିବୀରେ ରୂପାନ୍ତରର କାର୍ଯ୍ୟ ଆଜି ପର୍ଯ୍ୟନ୍ତ ଚାଲିଛି ପୃଥିବୀ ଇତିହାସରେ, ସବୁ ସମୟରେ ଶ୍ରୀଅରବିନ୍ଦ ଗୋଟିଏ ଫର୍ମରେ କିମ୍ବା ଆଉ ଗୋଟିଏ ଫର୍ମରେ ହୁଅନ୍ତୁ, କିମ୍ବା ଗୋଟିଏ ନାଁରେ ହୁଅନ୍ତୁ କିମ୍ବା ଆଉ ଗୋଟିଏ ନାଁରେ ହୁଅନ୍ତୁ, ସେ ହିଁ ଅଛନ୍ତି। ଏବଂ ଶ୍ରୀଅରବିନ୍ଦଙ୍କୁ ମା ପୁଣି କହିଲେ, Sri Aurobindo is an emanation of the Supreme who came on earth to announce the manifestations of a new race and new world. କହିଲେ ଶ୍ରୀଅରବିନ୍ଦ ହେଉଛନ୍ତି ଭଗବାନଙ୍କର ଇମାନେସନ୍ସ, ଅବତାର, ଯିଏକି ପୃଥିବୀ ପୃଷ୍ଠକୁ ଅବତରଣ କରିଛନ୍ତି ପୃଥିବୀରେ ଏକ ନୂତନ ଜାତି ଏବଂ ନୂତନ ଜଗତର ସୃଷ୍ଟି ପାଇଁ। ଶ୍ରୀଅରବିନ୍ଦ ଇତିହାସ ନୁହନ୍ତି। ଆମେ ଭାବୁଥିବା ଯେ ଶ୍ରୀଅରବିନ୍ଦ ହେଉଛନ୍ତି 150 ବର୍ଷର ଜନ୍ମବାର୍ଷିକୀ, ଶ୍ରୀଅରବିନ୍ଦ ହେଉଛନ୍ତି ଏକ ପୁରାତନ ବ୍ୟକ୍ତିତ୍ୱ। ଆମକୁ କେବେ ଭୁଲିଗଲେ ହେବ ନାହିଁ ମା କ'ଣ କହିଛନ୍ତି। Sri Aurobindo does not belong to the past nor to the history. ଶ୍ରୀଅରବିନ୍ଦ ଇତିହାସକୁ ନୁହେଁ, ପଶ୍ଚାତାପ ସମୟ ପଛର ସମୟ ସେଇଟା ନୁହେଁ ଶ୍ରୀଅରବିନ୍ଦଙ୍କର ଜନ୍ମ। Sri Aurobindo is the future advancing towards its realizations. ଶ୍ରୀଅରବିନ୍ଦ ସମ୍ମୁଖକୁ ମାଡ଼ି ଚାଲିଛନ୍ତି, ଯାହା ସେ ଭାବିଛନ୍ତି, ଯାହା କରିବା ପାଇଁ ସେ ଆସିଛନ୍ତି ସେ କରିବାକୁ। ଏବଂ ପୃଥିବୀ ପୃଷ୍ଠରେ ଶ୍ରୀଅରବିନ୍ଦ କ'ଣ ପାଇଁ କରିବାକୁ ଆସିଛନ୍ତି ନା ପୃଥିବୀ ପୃଷ୍ଠରେ ଏକ ଅତି ମାନବ ଜାତିର ସୃଷ୍ଟି କରିବା ପାଇଁ ସେ କାର୍ଯ୍ୟ କରିବାକୁ ଆସିଛନ୍ତି। ମନୁଷ୍ୟର ଚେତନାର ଆମୂଳଚୂଳ ରୂପାନ୍ତର କରିବାକୁ ଆସିଛନ୍ତି। ପୃଥିବୀରେ ଭଗବାନଙ୍କର ସ୍ୱୟଂ ପ୍ରକାଶିତ ରୂପ କରିବା ପାଇଁ ଆସିଛନ୍ତି। ମନ ପ୍ରାଣ ଶରୀରର ପୂର୍ଣ୍ଣ ରୂପାନ୍ତର ଏବଂ ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି, ଇଏ ଯେଉଁ ଯେଉଁ ଜିନିଷ ଆଜି ପର୍ଯ୍ୟନ୍ତ ଘଟି ନାହିଁ ସେଇ କାର୍ଯ୍ୟ କରିବା ପାଇଁ ସେ ଆସିଛନ୍ତି। ମୃତ୍ୟୁର ବିନାଶ କରିବାକୁ ଆସିଛନ୍ତି। ଦୁଃଖ ବିହୀନ ସୁଖ ସେଇଭଳି ଏକ ଜିନିଷକୁ ଆଣିବାକୁ ଚେଷ୍ଟା କରୁଛନ୍ତି ଏବଂ ଯେତେ ପ୍ରକାର ସଫରିଂ ଆସିଛି ସମସ୍ତ ସଫରିଂର ସମାପ୍ତି କରିବା ପାଇଁ ସେ ଆସିଛନ୍ତି। ଅଜ୍ଞାନତାର ସମାପ୍ତି କରିବାକୁ ଆସିଛନ୍ତି ଏବଂ ପୃଥିବୀକି ରକ୍ଷା କରିବାକୁ ଆସିଛନ୍ତି। ମା କହିଲେ Sri Aurobindo is the messenger of the future. ଭବିଷ୍ୟତର ସେ ବାର୍ତ୍ତାବହ। He still shows us the ways to follow in order to happen the realization of a glorious future. ଗୋଟେ ଗ୍ଲୋରିୟସ୍ ଫ୍ୟୁଚର୍ ପାଇଁ ସେ ଆଜି ବି ଆମମାନଙ୍କୁ ଆଲୋକିତ କରୁଛନ୍ତି, ଆମମାନଙ୍କୁ ଆଗେଇ ନେଉଛନ୍ତି, ଆମ ପାଖେ ପାଖେ ଅଛନ୍ତି। ଇଏ କଥା ମା କେତେବେଳେ କହିଥିଲେ ନା 15/8/1971, ଯେତେବେଳେ କି ଶ୍ରୀଅରବିନ୍ଦଙ୍କ ସେଣ୍ଟିନାରୀର ପ୍ରଥମ ଦିନ ଥିଲା। ଶ୍ରୀଅରବିନ୍ଦ ଏବେ ବି ଅଛନ୍ତି, ଏଥିରେ ଆମେମାନେ ତିଳେ ବି ଆମ ଭିତରେ ଶଙ୍କା ରହିବା କଥା ନୁହେଁ। ଶ୍ରୀଅରବିନ୍ଦ ଏବେ ବି ଅଛନ୍ତି ଏବଂ ପୃଥିବୀ ଆଟମସ୍ଫିୟରରେ ଅଛନ୍ତି, କ୍ଲୋଜ୍ ଟୁ ପୃଥିବୀ ଅଛନ୍ତି ଏବଂ ଏଇ ସୂକ୍ଷ୍ମ ଯେଉଁ ସବକିଲର ଫିଜିକାଲ ଅଛି, ଶ୍ରୀଅରବିନ୍ଦଙ୍କର ସେଠାରେ ପରମାନେଣ୍ଟ ନିବାସ ଅଛି ଏବଂ ଶ୍ରୀଅରବିନ୍ଦ ସେଠାରେ ସୁପ୍ରାମେଣ୍ଟାଲ ବଡ଼ିରେ ଅଛନ୍ତି। ଏବଂ ଏବେ ବି ଯିଏ ଚାହିଁବ ସେ ଶ୍ରୀଅରବିନ୍ଦଙ୍କ ସାଙ୍ଗରେ ସମ୍ପର୍କ ସ୍ଥାପନ କରିପାରିବ, ସିଏ ବି ଶ୍ରୀଅରବିନ୍ଦଙ୍କୁ ଦେଖିପାରିବ। ଏବଂ ମା କହିଲେ ସିଏ ମୋରି ଭିତରେ ଅଛନ୍ତି, ମୋରି ମୁଣ୍ଡ ଭିତରେ ଦେଇ ଚିନ୍ତା କରୁଛନ୍ତି, ମୋରି ପାଟି ଦେଇକି ସେ କଥା ହେଉଛନ୍ତି, ସେ ସବୁବେଳେ ମୋରି ପାଖରେ ଅଛନ୍ତି, ସେ ଯାହା କହୁଛନ୍ତି ମୁଁ ସେୟା ହିଁ କରୁଛି। ମା କହିଲେ ଶ୍ରୀଅରବିନ୍ଦ ପୃଥିବୀକି ଛାଡ଼ି ଯାଇନାହାନ୍ତି, ସେ ଅଛନ୍ତି। ପୃଥିବୀରେ ଯେପର୍ଯ୍ୟନ୍ତ ରୂପାନ୍ତର ନ ହେଇଛି ସେ ପର୍ଯ୍ୟନ୍ତ ସେ ପୃଥିବୀରୁ ଛାଡ଼ିକି ଯିବାର ନା ସମ୍ପର୍କ ନାହିଁ। ଏବେ ବି ଅଛନ୍ତି, ବହୁ କାର୍ଯ୍ୟ ସେ କରୁଛନ୍ତି ଏବଂ ଏଇ ରୂପାନ୍ତର କାର୍ଯ୍ୟ କରିବା ପାଇଁ ସେ ଶରୀର ଛାଡ଼ିଥିଲେ 1950 ମସିହାରେ। କିନ୍ତୁ ଶ୍ରୀଅରବିନ୍ଦ ଏବେ ବି ଅଛନ୍ତି। ଆମେ କେବେ ବି ଭାବିବାନି ଯେ ଶ୍ରୀଅରବିନ୍ଦଙ୍କର ତ ଶରୀର ଛାଡ଼ିଲେଣି 1950 ମସିହାରୁ, ଆଉ କ'ଣ ଆମେ ଶ୍ରୀଅରବିନ୍ଦଙ୍କୁ ଦେଖିପାରିବା ନା ଶ୍ରୀଅରବିନ୍ଦଙ୍କ ସାଙ୍ଗେ କଥା। ଶ୍ରୀଅରବିନ୍ଦ ଏବେ ବି ଅଛନ୍ତି, ଯେଉଁମାନେ ଚାହିଁବେ ସେ ଶ୍ରୀଅରବିନ୍ଦଙ୍କୁ ଦେଖା କରିପାରିବେ। ଥରେ ଗୋଟେ ଛୋଟ ପିଲା ଆଶ୍ରମରେ ଡ୍ୟାନ୍ସ ଡ୍ରାମା ପାଇଁ ଡ୍ୟାନ୍ସ ପ୍ରୋଗ୍ରାମ ସବୁ ହେଇଥାଏ। ପିଲାଟି ମାଆଙ୍କୁ ପଚାରିଲା, ମା, ମୁଁ ଯେଉଁ କରିବି ପ୍ରୋଗ୍ରାମଟା, ଶ୍ରୀଅରବିନ୍ଦ କ'ଣ ତାକୁ ଦେଖିବାକୁ ଆସିବେ? ମା କହିଲେ, ହଁ ଆସିବେ, ତୁ ଯଦି ଡାକିବୁ ସେ ଆସିବେ। ପିଲାଟି କ'ଣ କଲା ନା ମାଆଙ୍କୁ କଥାକୁ ନେଇ ଶ୍ରୀଅରବିନ୍ଦଙ୍କୁ କହିଲେ ଯେ ମୁଁ ଯେଉଁ ସାବିତ୍ରୀ ରିସାଇଟେସନ୍ କରୁଛି ଗ୍ରୁପରେ, ଆପଣ ଆସିବେ ଶୁଣିବାକୁ। ଏବଂ ତାର ପ୍ରୋଗ୍ରାମ ଆରମ୍ଭ ହେଲା। ପ୍ରୋଗ୍ରାମ ଆରମ୍ଭ ହେଲା ପରେ କ'ଣ ହେଇଛି ନା ପିଲାଟି ଦେଖିଲା ପ୍ରୋଗ୍ରାମ ଆରମ୍ଭ ସେ ଜାଣିଛି ଏବଂ ତାପରେ ସେ ସମ୍ପୃକ୍ତ ପୁରାପୁରି ସେ ନିଜକୁ ଭୁଲିଗଲା। ଏବଂ ଯେତେବେଳେ ସେ ପ୍ରକୃତିସ୍ଥ ହେଲା, ସେ ଦେଖିଲା ଯେ ପ୍ରୋଗ୍ରାମ ସରୁଛି ଏବଂ ସେ ସମସ୍ତେ ଓହ୍ଲାଉଛନ୍ତି, ଅତଏବ ସିଏ ବି ଓହ୍ଲେଇଲା। ସିଏ ଭାବିନେଲା ଯେ ସେ କିଛି ବି ରିସାଇଟେସନ୍ କରିନି। କାହିଁକି ନା ପିଲାଟି ଦେଖିଲା, ବୁଲିଲା ମାତ୍ରେ ଦେଖିଲା ଯେ ପ୍ଲେଗ୍ରାଉଣ୍ଡର ସାମ୍ନାରେ ଯେଉଁ ରୁମ୍ରେ ଶ୍ରୀ ମା ବସନ୍ତି, ସେଠି ଶ୍ରୀଅରବିନ୍ଦଙ୍କ ପାଦ ଦୁଇଟା ସିଏ ଦେଖିଲା, ଶ୍ରୀଅରବିନ୍ଦ ଛିଡ଼ା ହେଇଛନ୍ତି। ଅତଏବ ସିଏ ଶ୍ରୀଅରବିନ୍ଦଙ୍କୁ ଦେଖିକିରି ଏଭଳି ଭାବରେ ବିହ୍ୱଳ ହେଇଗଲା ଯେ ତାର ଆଉ କିଛି ମନେ ରହିଲାନି। ସେଥିରୁ ସେ ବହୁତ କାନ୍ଦିଲା ଯେ ପ୍ରୋଗ୍ରାମଟା ଏତେ ପ୍ରିପାରେସନ୍ କରିଥିଲି, ମାଆଙ୍କୁ କହିଥିଲି ମୋତେ ଟିକେ ସାବିତ୍ରୀ ରିସାଇଟେସନ୍ କରନ୍ତୁ, ମୁଁ ପୁଣି କହିଥିଲି ଯେ ଶ୍ରୀଅରବିନ୍ଦଙ୍କୁ ଡାକିବେ, ମୁଁ କହିଲେ ସେ ଆସି ଶୁଣିବେ କି, ସବୁ କଥା କହିଲି, ଦେଖିଲା ବେଳକୁ ମୁଁ ତ କିଛି ବୋଲିନି। ସେଥିରୁ ସେ ଖାଲି କାନ୍ଦିଲା। ବହୁତ କାନ୍ଦିବାରୁ ଅନ୍ୟମାନେ ତାକୁ ମାଆଙ୍କ ପାଖକୁ ନେଇଗଲେ। ମା କହିଲେ, ତୁ କାହିଁକି କାନ୍ଦୁଛୁ? ତୁ ତ ବହୁତ ଭଲ ବୋଲିଲୁ, ତୁ ତ ବହୁତ ଭଲ ବୋଲିଲୁ ଆଜି। ତୁ କହିଲା, ମା ମୁଁ ତ କିଛି ଭୁଲିନି। ନା, କିଏ ତୋତେ କହିଲା? ଇଆଡ଼େ ତୁ ଶ୍ରୀଅରବିନ୍ଦଙ୍କୁ ବି ଦେଖିଲୁ, ଇଆଡ଼େ ବୋଲିଲୁ ବି, ଦୁଇଟା ଦେଇକି କାମ ତୁ କରିଛୁ। ବନ୍ଧୁଗଣ, ଏବେ ବି ଶ୍ରୀଅରବିନ୍ଦଙ୍କୁ ଆପଣମାନେ ଦେଖିପାରିବେ, ଏବେ ବି ଶ୍ରୀଅରବିନ୍ଦଙ୍କ ସାଙ୍ଗେ ଆପଣ କଥା ହେଇପାରିବେ। Sri Aurobindo birth is the eternal. ପରମଙ୍କର ଜନ୍ମ ହେଉଛି ଶ୍ରୀଅରବିନ୍ଦଙ୍କର ଜନ୍ମ। ମାଙ୍କୁ ପଚରାଲା, ମା, ଶ୍ରୀଅରବିନ୍ଦଙ୍କ ଜନ୍ମକୁ ଆପଣ ଇଟର୍ନାଲ କାହିଁକି କହିଲେ? ନା, ତାକୁ ବିଭିନ୍ନ ଭାବରେ ଆମେ ବୁଝିପାରିବା। Physically, the consequence of birth will be eternal importance to the world. Physically, ବାହ୍ୟ ଭାବରେ, ବସ୍ତୁ ଭାବରେ ଶ୍ରୀଅରବିନ୍ଦଙ୍କର ଜନ୍ମ ଏ ପୃଥିବୀରେ ଏଭଳି ଇଫେକ୍ଟ ପକାଇବ, ଏଭଳି ଏଇ ପୃଥିବୀର ପରିବର୍ତ୍ତନ କରିବ ଯେ ୟାର effect permanent, eternal importance to the world. ପୃଥିବୀରେ ୟାର ଇଫେକ୍ଟ ସମ୍ପୂର୍ଣ୍ଣ ରୂପେ ପରମାନେଣ୍ଟ ରହିବ। କାହିଁକି ନା ଦେଖନ୍ତୁ, ଶ୍ରୀଅରବିନ୍ଦ ଯେଉଁ କାର୍ଯ୍ୟ କରିବାକୁ ଆସିଛନ୍ତି, ଯେଉଁ ଅତିମାନସ ଶକ୍ତିର ଅବତରଣ କରିଛନ୍ତି ଏବଂ ଅତିମାନସ ରୂପାନ୍ତର କରିବାକୁ ଆସିଛନ୍ତି, ଅତିମାନସ ଜଗତ କରିବାକୁ ଆସିଛନ୍ତି, ଏ ପୃଥିବୀକୁ ତ ରୂପାନ୍ତର କରିଦେବ, ପୃଥିବୀର ଏଭଳି ଏକ ପରିବର୍ତ୍ତନ କରିବ ଯାହାକି ଏ ପୃଥିବୀକି ଏକ ସତ୍ୟ ଜଗତରେ ପହଞ୍ଚେଇ ଦେଇପାରିବ। ମେଣ୍ଟାଲି, ମାନସିକ ଭାବରେ ଶ୍ରୀଅରବିନ୍ଦଙ୍କର ବାର୍ଥକୁ ଇଟର୍ନାଲ କେମିତି ଭାବରେ କରିବା? Eternally it will be remembered in the universal history. ଯୁଗ ଯୁଗ ଧରି ପୃଥିବୀର ଇତିହାସରେ ଶ୍ରୀ ଅରବିନ୍ଦଙ୍କ ଜନ୍ମକୁ ଲୋକ ମନେ ରଖିବେ। କାହିଁକି ନା ଏଭଳି ଏକ ଘଟଣା ପୃଥିବୀରେ ଏଭଳି ଏକ ବ୍ୟାପକ ପରିବର୍ତ୍ତନ ସେ ଆଣିବେ, ଏଭଳି ଏକ ପୃଥିବୀର ବ୍ୟାପକ ପରିବର୍ତ୍ତନ ପାଇଁ ସେ ଆସିଛନ୍ତି ଯେ ପୃଥିବୀକି ଯେତେ ଯେତେ ପୁରୁଣା ହେଲେ ବି ଲୋକମାନେ ତାକୁ ମନେ ରଖିବେ, ଇଟର୍ନାଲି ରିମେମ୍ବର୍ଡ। ଚୈତିକ ଦୃଷ୍ଟିରୁ କ'ଣ ହେବ ନା ଚୈତିକ ଦୃଷ୍ଟିରୁ ଯେ ପ୍ରତ୍ୟେକ ଯୁଗରେ ଏଇଭଳି ଭାବରେ ପରମଙ୍କର ଜନ୍ମ ହେଉଥିବ। Psychically, each age, age to age upon earth, ଏଇ ଯେଉଁ ଜନ୍ମଟି ବାରମ୍ବାର ହେଉଥିବ। ଚୈତିକ ଦୃଷ୍ଟିରୁ ପ୍ରଭୁଙ୍କର ଅବତାର ବିଭିନ୍ନ ଯୁଗରେ ହେଇ ଚାଲିଥିବ, ଏଜ୍ ଟୁ ଏଜ୍ ଏଇ ହେଇ ଚାଲିଥିବ। ଆଉ ଆଧ୍ୟାତ୍ମିକ ଦୃଷ୍ଟିରୁ କ'ଣ ନା ଆଧ୍ୟାତ୍ମିକ ଦୃଷ୍ଟିରୁ ହେଉଛି birth of the eternal upon the earth. ପୃଥିବୀ ଉପରେ ଭଗବାନଙ୍କର ଜନ୍ମ, ଇଏ ହେଉଛି ଶ୍ରୀ ଅରବିନ୍ଦଙ୍କର ଜନ୍ମ। ଶ୍ରୀ ଅରବିନ୍ଦ ଏବଂ ଇଟର୍ନାଲଙ୍କ ଭିତରେ କିଛି ଫରକ ନାହିଁ। ଶ୍ରୀ ଅରବିନ୍ଦ ହେଉଛନ୍ତି ଅବତାର। What Sri Aurobindo represents in the world history is not a teaching, is not even a revelations. It is a decisive actions direct from the Supreme. Sri Aurobindo ଇତିହାସ ନୁହନ୍ତି, ପୃଥିବୀର ଇତିହାସ ନୁହନ୍ତି। ସେ ପୃଥିବୀରେ ଏକ ଟିଚିଂ, ଗୋଟେ ଶିକ୍ଷା ଦେବା ପାଇଁ ଆସିନାହାନ୍ତି, ଗୋଟେ ସତ୍ୟକୁ ପ୍ରକାଶ କରିବାକୁ ଆସିନାହାନ୍ତି। ସିଏ ହେଉଛନ୍ତି ଡିସାଇସିଭ୍ ଆକ୍ସନ୍, ସେ କାମ କରିବାକୁ ଆସିଛନ୍ତି। ଏବଂ କେଉଁଠୁ ଆସିଛନ୍ତି ସେ ନା ଡାଇରେକ୍ଟ ଫ୍ରମ୍ the supreme. ମା କହିଲେ, ଆମେ ଦୁଇ ଜଣ ଯାକିଙ୍କର ଏକାଠି କାମ କରିବା ପୂର୍ବରୁ ଆମର ସାଧନାର ଧାରା ସମାନ ଥିଲା। କାହିଁକି ନା ଦୁଇ ଜଣଙ୍କର ସୋର୍ସ ହେଉଛି ଗୋଟିଏ, ସିଏ ହେଉଛନ୍ତି ସୁପ୍ରିମ। ସୁପ୍ରିମ ପାଖରୁ ମା ବି ଆସିଛନ୍ତି ଏବଂ ଶ୍ରୀଅରବିନ୍ଦ ଆସିଛନ୍ତି। ଏବଂ ଶ୍ରୀଅରବିନ୍ଦ କ'ଣ କହିଲେ? Mother is the force of the Sri Aurobindo. ମା ହେଉଛନ୍ତି ଶ୍ରୀଅରବିନ୍ଦଙ୍କ ଶକ୍ତି। ଏବଂ ସିଏ ଖାଲି ଟିଚିଂ ଦେବା ପାଇଁ ଆସିନାହାନ୍ତି, ଭଲ୍ୟୁମିନସ୍ ବହି ଲେଖିଛନ୍ତି। 30 ଭଲ୍ୟୁମ୍ ଥିଲା, ଆହୁରି ବଢ଼ି ବଢ଼ି 35, 36 ବହି ଚାଲିଛି, ବହିର କିଛି ଏଣ୍ଡ ନାହିଁ। କିନ୍ତୁ ସିଏ ସେଥିପାଇଁ ଆସିନାହାନ୍ତି। ସିଏ ଆସିନାହାନ୍ତି ଯେ ଗୋଟେ ସତ୍ୟକୁ ପ୍ରକାଶ କରିବେ କି ଗୋଟେ ନୂଆ ଟିଚିଂ ଦେବେ, ସେଥିପାଇଁ ସିଏ ଆସିନାହାନ୍ତି। He is a direct actions. ସେ କାମ କରିବାକୁ ଆସିଛନ୍ତି ଏବଂ ଏଇ କାମ କରିବା ପାଇଁ ସେ ଶରୀର ଛାଡ଼ିଥିଲେ 1950 ମସିହାରେ, ଯେ ସୂକ୍ଷ୍ମ ଜଗତରେ ଏ ରୂପାନ୍ତରର କାର୍ଯ୍ୟ କରିବେ। ଶ୍ରୀଅରବିନ୍ଦଙ୍କ କାର୍ଯ୍ୟ ଆପଣ କହିବେ ଯେ ଶ୍ରୀଅରବିନ୍ଦଙ୍କର ଏମିତି କ'ଣ କାର୍ଯ୍ୟ କଲେ ଯେ ପୃଥିବୀରେ ଇଟର୍ନାଲ, ତାଙ୍କର ଜନ୍ମକୁ ଲୋକ ଇଟର୍ନାଲ, କେବେ ବି ତାଙ୍କର ଜନ୍ମକୁ ଲୋକମାନେ ଭୁଲି ପାରିବେନି ପୃଥିବୀରେ। କାହିଁକି ଏମିତି ପୃଥିବୀରେ ସେ କ'ଣ କରିବେ? ତାଙ୍କର ଯେଉଁ ଓକିଲ ଥିଲେ, ତାଙ୍କର ସାଧନାର ଶ୍ରୀ ପଣ୍ଡିଚେରୀରେ ତାଙ୍କ ସାଧନାର ବହୁ ପୂର୍ବରୁ ତାଙ୍କର ଯିଏ ଓକିଲ ଥିଲେ, ସିଏ ଯେତେବେଳେ ଆଲିପୁର ଜେଲ୍ ବିଷୟରେ ତାଙ୍କର ଆର୍ଗୁମେଣ୍ଟର ଶେଷରେ କହିଲେ, କ'ଣ କହିଲେ? The poet of patriotism, prophet of nationalism and lover of humanity, and lover of humanity. ସିଏ ହେଉଛନ୍ତି ଦେଶଭକ୍ତିର କବି, ସିଏ ହେଉଛନ୍ତି ଜାତୀୟତାର ପ୍ରବର୍ତ୍ତକ, ସିଏ ହେଉଛନ୍ତି ମାନବ ପ୍ରେମୀ। ପୃଥିବୀ ପାଇଁ ସେ ଆସିଛନ୍ତି ଏବଂ ପୃଥିବୀରେ ସେ କ'ଣ କାମ କରୁଛନ୍ତି? ସେ ଇଣ୍ଡିଭିଜୁଆଲ କାମ କରିବାକୁ ଆସିନାହାନ୍ତି, ସେ ଗୋଟେ କଲେକ୍ଟିଭ କାମ କରିବାକୁ ଆସୁଛନ୍ତି। ପୃଥିବୀରେ ଏକ କଲେକ୍ଟିଭ ରୂପାନ୍ତର ହେବାକୁ ଚାହୁଁଛନ୍ତି, ସେ ଇଣ୍ଡିଭିଜୁଆଲ ରୂପାନ୍ତର ପାଇଁ ଆସିନାହାନ୍ତି। ଆମେ ଯଦି ହ୍ୟୁମାନ୍ ଇଭଲ୍ୟୁସନକୁ ଦେଖିବା, ଆମେ ଦେଖିବା ବ୍ୟକ୍ତି, ପରିବାର, ଦେଶ ଏବଂ ମାନବ ଜାତି, ଇଏ ଗୋଟେ ପ୍ରୋଗ୍ରେସ୍ ଚାଲିଛି। ପ୍ରଥମେ ମନୁଷ୍ୟ ଅଛି, ତାପରେ ତାର ଫ୍ୟାମିଲି ହେଉଛି, ତାପରେ ତାର ଦେଶ ହେଉଛି, ତାର ଗାଁ ହେଉଛି, ରାଷ୍ଟ୍ର ହେଉଛି, ଗୋଟେ ଅଲ୍ଟିମେଟଲି ଗୋଟେ ଦେଶ ହେଉଛି ଏବଂ ତାପରେ ଆସୁଛି ମାନବ ଜାତି, ହ୍ୟୁମାନିଟି। ବର୍ତ୍ତମାନ ଫ୍ୟାମିଲି କିଛି କିଛି କାର୍ଯ୍ୟ ହେଇଛି ଫୁଲଫିଲ୍ଡ, ନ୍ୟାସନାଲିଟିରେ ଭୁଲ ହୋଇ କି ଠିକ୍ ହଉ କାର୍ଯ୍ୟ ହେଇଛି, ହ୍ୟୁମାନିଟିରେ ପାଓନିୟର ୱାର୍କ ମାତ୍ର ହେଇଛି। ମାନବ ଜାତିର କାର୍ଯ୍ୟକୁ ଏପର୍ଯ୍ୟନ୍ତ ମନୁଷ୍ୟ କ'ଣ ଅଛି ନା ମନୁଷ୍ୟ ଶରୀରରେ ଏକ ପଶୁ ରହିଛି, ମନୁଷ୍ୟ ଶରୀରରେ ପଶୁ ରହିଛି, ଏପର୍ଯ୍ୟନ୍ତ ସେ ମନୁଷ୍ୟ ହେଇପାରିନି, ହ୍ୟୁମାନିଟିକି ଏପର୍ଯ୍ୟନ୍ତ ସେ ଆସିପାରିନି, ତାର ପାଓନିୟର ୱାର୍କ ହେଇଛି। କିନ୍ତୁ ଶ୍ରୀଅରବିନ୍ଦ କ'ଣ କଲେ? କହିଲେ ହ୍ୟୁମାନିଟିକି ସେ ଆଣିଛନ୍ତି ଡିଭିନିଟି କରିଦେବାକୁ, ଦିବ୍ୟତ୍ୱରେ ପରିବର୍ତ୍ତନ କରିବାକୁ, ଏକ ଦିବ୍ୟ ମାନବ ଜାତିରେ ପ୍ରତିଷ୍ଠା କରିବାକୁ। ସିଏ ଆଉ ହ୍ୟୁମାନିଟି ରଖିବେନି, ହ୍ୟୁମାନିଟିଟାକୁ ଡିଭିନିଟି କରିଦେବେ, ଏକ ଦିବ୍ୟତ୍ୱରେ ପରିବର୍ତ୍ତନ କରିବେ। ଶ୍ରୀଅରବିନ୍ଦଙ୍କର ଗୋଟିଏ ବଡ଼ ଧାରା, ଅନ୍ୟାନ୍ୟ ଧାରାର ଯେଉଁ ସବୁଠାରୁ ବ୍ୟାପକ ଅର୍ଥ ଯେ ଶ୍ରୀଅରବିନ୍ଦ ବସ୍ତୁକୁ ଏବଂ ଆତ୍ମାକୁ ଏ ଦୁଇଟା ଦେଖି ଏକ ବୋଲି ନେଇଛନ୍ତି। ସେ ବ୍ରହ୍ମ ଏବଂ ବସ୍ତୁକୁ ଏକ ବୋଲି ନେଇଛନ୍ତି। ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ, ଆକୁ ସେ ଗ୍ରହଣ କରିନାହାନ୍ତି। ସେ କରିଛନ୍ତି ଯେ ବ୍ରହ୍ମ ବି ସତ୍ୟ, ଜଗତ ବି ସତ୍ୟ, ବସ୍ତୁ ବି ସତ୍ୟ। ଏବଂ ତାଙ୍କର ଲକ୍ଷ୍ୟ ଅଛି କ'ଣ ନା matter shall reveal spirit, matter shall reveal spirit. ବସ୍ତୁ ତାର ଅନ୍ତରାତ୍ମାକୁ ପ୍ରକାଶ କରିବ। ବର୍ତ୍ତମାନ ମନୁଷ୍ୟ ଏବଂ ପୃଥିବୀରେ କ'ଣ ହେଇଛି ନା ପୃଥିବୀରେ ଅହଙ୍କାର ହିଁ ସବୁକିଛି ଶାସନ କରୁଛି ଏବଂ ମନ ପ୍ରାଣ ଶରୀର ଅହଙ୍କାର ଦ୍ୱାରା କବଳିତ ଅଛି। ଶ୍ରୀଅରବିନ୍ଦଙ୍କର ଲକ୍ଷ୍ୟ ହେଲା ଯେ ପୃଥିବୀରେ ଯେହେତୁ ବର୍ତ୍ତମାନ ମନ ହିଁ କଣ୍ଟ୍ରୋଲ କରୁଛି, କିନ୍ତୁ ଅଧିକାଂଶ ମନ ପାଖରେ ବି ସେମାନେ ପହଞ୍ଚି ପାରୁନାହାନ୍ତି। ଅଧିକାଂଶ କାର୍ଯ୍ୟ କରୁଛନ୍ତି କ'ଣ ନା ପ୍ରାଣ ଏବଂ ଶରୀର ଦ୍ୱାରା ଯାହା ପରିଚାଳିତ ହେଉଛି ମନ। ନିଜର ଇଣ୍ଡିପେଣ୍ଡେନ୍ସ ବି ତାର ଏପର୍ଯ୍ୟନ୍ତ ଆସିନି, ଏକ ପଶୁତ୍ୱ ରହିଛି। ଏବଂ ଏଇ ପଶୁତ୍ୱରୁ ମାନବତ୍ୱକୁ ଆଣିବା ପାଇଁ ବିଭିନ୍ନ ପ୍ରକାର ଧାରା କରାଯାଇଛି, ବିଭିନ୍ନ ପ୍ରକାର ରିଲିଜିଅନ୍ କରାଯାଇଛି, ବିଭିନ୍ନ ପ୍ରକାର ଫିଲୋସଫି ଅଣାଯାଇଛି, ସାଇନ୍ସ ଅଣାଯାଇଛି। ଶ୍ରୀ ଅରବିନ୍ଦ ସାଇନ୍ସ କି ମନା କରିନାହାନ୍ତି। କାହିଁକି ନା ତାଙ୍କ ପାଇଁ ମ୍ୟାଟର ବି ସତ୍ୟ ଏବଂ ବ୍ରହ୍ମ ବି ସତ୍ୟ। ଯଦି ବ୍ରହ୍ମ ସତ୍ୟ ଏବଂ ଜଗତ ମିଥ୍ୟା ହେବ, ତାହେଲେ ଲକ୍ଷ୍ୟ କ'ଣ ହେବ ନା ଜଗତକୁ ଛାଡ଼ିକି ସେମାନେ ଯିବେ। ମହାନ ଯୋଗୀ ବୁଦ୍ଧଦେବଙ୍କର ଲକ୍ଷ୍ୟ କ'ଣ ହେଲା ନା ପୃଥିବୀ ମିଥ୍ୟା, ଅତଏବ ପୃଥିବୀରେ ସେ ରହିବେ ନାହିଁ ଏବଂ ନିର୍ବାଣ ଲାଭ କରିବେ। ଶ୍ରୀଅରବିନ୍ଦ ସେଥିପାଇଁ ଆସିନାହାନ୍ତି। ଶ୍ରୀଅରବିନ୍ଦ ଆସିଛନ୍ତି ପୃଥିବୀରେ ଏକ ଆମୂଳଚୂଳ ପରିବର୍ତ୍ତନ କରିବା ପାଇଁ। ଏବଂ ଶ୍ରୀଅରବିନ୍ଦ ଯଦି ନ ଆସିଥାନ୍ତେ, ତାହେଲେ ଆମର କ'ଣ ହୁଅନ୍ତା? ଆମର ମନ ଏକ ସର୍ବୋତ୍ତମ ଶିଖରରେ ପହଞ୍ଚନ୍ତା। ଏବଂ ମନର ଅସୁବିଧା କ'ଣ ନା ମନ କେବେ ବି ସତ୍ୟକୁ ପ୍ରକାଶ କରିପାରିବ ନାହିଁ କି ସତ୍ୟକୁ ଜାଣିପାରିବ ନାହିଁ। ମନ ଏକ ବିଖଣ୍ଡିତ ବସ୍ତୁ ଏବଂ ମନ ସବୁବେଳେ ଅହଙ୍କାର ଦ୍ୱାରା ପରିଚାଳିତ ହୁଏ। ଏବଂ ଅହଙ୍କାର ଦ୍ୱାରା ପରିଚାଳିତ ହେବାରୁ ପୃଥିବୀରେ ସବୁବେଳେ ଭାଓଲେନ୍ସ ଲାଗି ରହିଛି, ୱାର୍ ଲାଗି ରହିଛି, ଯୁଦ୍ଧ ଲାଗି ରହିଛି, ସବଳର ଦୁର୍ବଳ ଉପରେ ଅତ୍ୟାଚାର ଲାଗିଛି, ମିଥ୍ୟାଚାର ଅଛି, ବିଶ୍ୱାସ ବୋଲି କିଛି ଜିନିଷ ନାହିଁ, ଭଲ ଖରାପର ବ୍ୟାଖ୍ୟା କିଛି ନାହିଁ। ସେଇ ଜିନିଷ ବିଷୟ, ସେଇ ଗୋଟିଏ ଜିନିଷକୁ ଅଧା ଲୋକ କହିବେ ଭଲ, ଅଧା ଲୋକ କହିବେ ଖରାପ। କାହିଁକି ନା ମନରେ ସତ୍ୟର ଜାଣିବାର ବାଟ ନାହିଁ। ଏହା ଫଳରେ ହେଇଛି କ'ଣ ନା ମନ ହେଉଛି ଗୋଟେ ଡିଭିଜିଭ୍ ନେଚର୍। ତ ମନ ଯେପର୍ଯ୍ୟନ୍ତ ପୃଥିବୀରେ ରହିଛି, ପୃଥିବୀରେ ଯେଉଁମାନେ ସବୁ ଚାହୁଁଛନ୍ତି ଯେ ପୃଥିବୀ ଅଗ୍ରଗତି କରୁ, ଶାନ୍ତି ସ୍ଥାପନ ହେଉ, ସମସ୍ତଙ୍କ ଭିତରେ ସଂହତି ସ୍ଥାପନ ହେଉ, ମୋଟେ ଭାଓଲେନ୍ସ ନ ରହୁ, ଦୁର୍ବଳତମ ବ୍ୟକ୍ତି ବି ସେ ସବଳତମ ବ୍ୟକ୍ତି ଭଳିଆ ଭଲ ଭାବରେ ପୃଥିବୀରେ ଚଳପ୍ରଚଳ କରିପାରୁ, କାହା ପ୍ରତି ବିପଦ ନଥାଉ, ଏଇ ଯେଉଁ ଜିନିଷ ମନୁଷ୍ୟ ଚାହୁଁଛି, ଇଏ ମନୁଷ୍ୟ ଚାହୁଁଛି ଏବଂ ତା ପାଇଁ ପ୍ରଚେଷ୍ଟା ବି କରୁଛି, କିନ୍ତୁ ସବୁ ପ୍ରଚେଷ୍ଟା ହେଉଛି ମାନସିକ ପ୍ରଚେଷ୍ଟା। ଶ୍ରୀଅରବିନ୍ଦ କହିଲେ ମାନସିକ ପ୍ରଚେଷ୍ଟାରେ ଆମକୁ ସଲ୍ୟୁସନ୍ ମିଳିବନି। କାହିଁକି ମିଳିବନି ନା ମନ ସତ୍ୟ କ'ଣ ଜାଣିନି। ମନ ହେଉଛି ଗୋଟେ ଡିଭିଜିଭ୍ ଷ୍ଟେଟ୍। ସେଥିପାଇଁ ଶ୍ରୀଅରବିନ୍ଦ କହିଲେ ମନୁଷ୍ୟର ଏଇ ଯେଉଁ ପ୍ରକାର ଚେଷ୍ଟା, ସେଥିରେ ପୁରାପୁରି ସିଦ୍ଧି ଆସିପାରିବ ନାହିଁ। କାହିଁକି ଆସିପାରିବନି ନା ମନରେ ସତ୍ୟ ଜଣାପଡ଼ିବ ନାହିଁ। ମନ ହେଉଛି ଡିଭିଜିଭ୍ ଫୋର୍ସ। ଏବଂ ଯେଉଁ ଲକ୍ଷ୍ୟ ନେଇକି ଚେଷ୍ଟା କରାଯାଉଛି ଯେ ପୃଥିବୀରେ କେମିତି ଶାନ୍ତି ସ୍ଥାପନ ହେବ, କେମିତି ପ୍ରଗତି ହେବ, କେମିତି ଭାବରେ ଆମେ ମୃତ୍ୟୁ ସାଙ୍ଗେ ଲଢ଼େଇ କରିବୁ, ମୃତ୍ୟୁ ଆମ ପୃଥିବୀରୁ ପଳେଇବ, ଦୁଃଖ ପଳେଇବ, କହିଲେ ୟାର ସମାଧାନ ମନରେ ନାହିଁ। ବେସିକାଲି ମନଟା ଯେହେତୁ କଣ୍ଟ୍ରୋଲ କରୁଛି ଏବଂ ମନର ଯେହେତୁ ଶକ୍ତି ନାହିଁ, ଅତଏବ ପୃଥିବୀରେ ତାହା ସମ୍ଭବ ନୁହେଁ। ପୃଥିବୀରେ କ'ଣ ହେବ? ଯଦି ମନଟା ହେଉଛି ଏଣ୍ଡ, ତାହେଲେ ପୃଥିବୀର ଧ୍ୱଂସ ଅନିବାର୍ଯ୍ୟ ହେବ। କାହିଁକି ନା ମନ ଆଜ୍ ସଚ୍ ଗୋଟେ ଡିଭିଜିଭ୍ ଷ୍ଟେଟ୍। ଶ୍ରୀଅରବିନ୍ଦ କହିଲେ ପୃଥିବୀକି ରହିବାକୁ ହେଲେ ତାର ମନଶ୍ଚେତନାରୁ ବହୁ ଉର୍ଦ୍ଧ୍ୱ ଚେତନାକୁ ଯିବାକୁ ପଡ଼ିବ। ଏବଂ ଶ୍ରୀଅରବିନ୍ଦ ଦେଖିଲେ ଯେ ମନଶ୍ଚେତନାରୁ ଯେତେ ଯେତେ ଉର୍ଦ୍ଧ୍ୱକୁ ଯିବେ, ସେତେ ସେତେ ସତ୍ୟର ପ୍ରକାଶ ହେବ, କିନ୍ତୁ ପୂର୍ଣ୍ଣ ସତ୍ୟର ପ୍ରକାଶ ହେବ ଅତି ମାନସ ଚେତନାରେ। ପୃଥିବୀରେ ଯେତେ ଧର୍ମ କରାଯାଇଛି, ସମସ୍ତେ ଗୋଟେ ସିଷ୍ଟମ୍ କରିଛନ୍ତି ଏବଂ ତାପରେ କ'ଣ କରିଛନ୍ତି ନା ସେ ସିଷ୍ଟମକୁ ରେଗୁଲାର କରିବା ପାଇଁ ଗୋଟେ ନିୟମ କରିଦେଇଛନ୍ତି। ଏବଂ ଯେଉଁ ମୁହୂର୍ତ୍ତରେ ସେମାନେ ନିୟମ କରିଦେଉଛନ୍ତି, ସାଙ୍ଗେ ସାଙ୍ଗେ ଅନ୍ତରାତ୍ମାର ଆବିଷ୍କାର କରିବାର ବାଟକୁ ଲୋକମାନେ ତାକୁ ଅସ୍ୱୀକାର କରୁଛନ୍ତି। କାହିଁକି ନା ଫ୍ରିଡ଼ମ୍ ହେଉଛି ଅନ୍ତରାତ୍ମା ଆବିଷ୍କାରର ବାଟ। ସେଥିପାଇଁକି ଯଦିଓ ଧର୍ମ ସବୁବେଳେ ଚେଷ୍ଟା କରିଛି ଯେ ସମସ୍ତଙ୍କ ଭିତରେ ସଂହତି ରହୁ, ହାରମୋନି ରହୁ, ଲଭ୍, ଆଫେକ୍ସନ୍ ଏସବୁ ଜିନିଷ ଗ୍ରୋ କରୁ, ଅଲ୍ଟିମେଟଲି କ'ଣ ହେଉଛି ନା ଗୋଟିଏ ଧର୍ମ ଆଉ ଗୋଟିଏ ଧର୍ମ ଭିତରେ ଏଭଳି କାର୍ଯ୍ୟ କରୁଛି ଯେ ସେମାନେ ଧର୍ମ ନଥିଲେ ଲୋକ ବିଶ୍ୱାସ କଲେ ଯେ ଧର୍ମଟା ନଥିଲେ ବେଶୀ ଭଲ ହୁଅନ୍ତା, ଧର୍ମଟା ରହିବାକୁ ବେଶୀ ଖରାପ ହେଲା। କାହିଁକି ନା ସେମାନେ ଗୋଟେ ଧାରାକୁ ବିଶ୍ୱାସ କଲେ ଏବଂ ଅନ୍ୟ ଧାରାକୁ ଅସ୍ୱୀକାର କଲେ। ଏବଂ ଇଏ ଅସ୍ୱୀକାର କାହିଁକି କଲେ ନା ସେମାନେ ମନ ଦ୍ୱାରା ପରିଚାଳିତ ହେଲେ ଏବଂ ମନ ଡିଭିଜିଭ୍ ହେଇଥିବାରୁ ସେ ଏକ ଖଣ୍ଡିତ ସତ୍ୟକୁ ଗ୍ରହଣ କରିପାରିବ, ଆଉ ଖଣ୍ଡେ ସତ୍ୟକୁ ସେ ଜାଣିପାରିବ ନାହିଁ। ଶ୍ରୀଅରବିନ୍ଦ କହିଲେ ମନଶ୍ଚେତନା ଯେପର୍ଯ୍ୟନ୍ତ ପୃଥିବୀରେ ଅଛି, ପୃଥିବୀର ପ୍ରୋବ୍ଲେମର ସଲ୍ୟୁସନ୍ ହେଇପାରିବ ନାହିଁ। ଶ୍ରୀଅରବିନ୍ଦ ପ୍ରଥମେ ପୃଥିବୀ ପୃଷ୍ଠକୁ କହିଲେ, ପୃଥିବୀରେ ଡିକ୍ଲେୟାର କରିଦେଲେ ନାହିଁ, ଏ ପୃଥିବୀ ରହିବ, କାହିଁକିନା ଭଗବାନ ପୃଥିବୀକୁ ଧ୍ୱଂସ କରିଦେବାକୁ ପୃଥିବୀକି ତିଆରି କରିନାହାନ୍ତି। ସେ ସ୍ୱୟଂ ଏ ପୃଥିବୀରେ ଅଛନ୍ତି। ପୃଥିବୀରେ ପ୍ରତ୍ୟେକ ଅଣୁକଣାରେ ସେ ଅଛନ୍ତି ଏବଂ ଯେଉଁ ଜାଗାରୁ ସେ ନିଜକୁ ୱିଥଡ୍ର କରିନେବେ, that is non existent. ଅତଏବ ସେ ପୃଥିବୀରେ ଅଛନ୍ତି, ପ୍ରତ୍ୟେକ ଧୂଳିକଣାରେ ଅଛନ୍ତି, ପ୍ରତ୍ୟେକ ଦୃଶ୍ୟମାନ ବସ୍ତୁରେ ଅଛନ୍ତି, ଅଦୃଶ୍ୟମାନ ବସ୍ତୁରେ ଅଛନ୍ତି। ସିଏ ଯେତେବେଳେ ୱିଥଡ୍ର କରିନେବେ, ନଥିଙ୍ଗ ଏକ୍ଜିଷ୍ଟ, ଏଭ୍ରିଥିଙ୍ଗ ଆବଲିସ୍ଡ। ଆର୍ଥ ବି ଆବଲିଶ କରିଯିବ, ବିଶ୍ୱ ବି ଆବଲିଶ କରିଯିବ। ଯେଉଁଠି ନ ରହିବେ ସେ କିଛି ଜିନିଷର ହିଁ ସ୍ଥିତି ନାହିଁ। ତ ସେ କ'ଣ ପାଇଁ ଆସିଛନ୍ତି ନା ନିଜକୁ ପ୍ରକାଶିତ କରିବେ। ଏବଂ ତାଙ୍କର ସର୍ବୋତ୍ତମ ପ୍ରକାଶର ସ୍ଥିତି କ'ଣ ନା ଶ୍ରୀଅରବିନ୍ଦ ଦେଖିଲେ ଯେ ମଧ୍ୟବର୍ତ୍ତୀ ଚେତନାରେ କାର୍ଯ୍ୟ ହୋଇପାରିବ ନାହିଁ, ଏକ ସତ୍ୟ ଚେତନାରେ ହିଁ ଏହାର ରୂପାନ୍ତର ହୋଇପାରିବ। ଶ୍ରୀଅରବିନ୍ଦ ସେଇ ସତ୍ୟ ଚେତନାକୁ କହିଛନ୍ତି ଅତିମାନସ ଚେତନା। ଶ୍ରୀଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଯୋଗ ଯେଉଁ ପୃଥିବୀ ପୃଷ୍ଠକୁ ଆଣିଛନ୍ତି, ଏହା ପୃଥିବୀର ରକ୍ଷାକାରୀ। ପୂର୍ଣ୍ଣାଙ୍ଗ ଶିକ୍ଷା, ପୂର୍ଣ୍ଣାଙ୍ଗ ଯୋଗ ବିନା ପୃଥିବୀର ଭବିଷ୍ୟତ ଅନ୍ଧକାର ଏବଂ ଧ୍ୱଂସ ମୁଖରେ ଯିବ। କାହିଁକି ନା ମନଶ୍ଚେତନାରେ ପୃଥିବୀ ରହିପାରିବନି। ମନଶ୍ଚେତନାର ଅଲ୍ଟିମେଟ୍ ହେଲା ୱାର୍ଲଡ ୱାର୍, ଟେରରିଜିମ୍, ଡେଷ୍ଟ୍ରକ୍ସନ୍ସ। ଆପଣ ଯେତେ ଯେତେ ସବୁ କ୍ରାଇମ୍ ଦେଖୁଛି, ଏସବୁ ମନଶ୍ଚେତନାର କାର୍ଯ୍ୟ, ଇଏ ଉର୍ଦ୍ଧ୍ୱସ୍ଥ ଚେତନାର କାର୍ଯ୍ୟ ହୋଇପାରିବନି। କିନ୍ତୁ କେତେବେଳେ ଏଇ ଜିନିଷଟି ସମ୍ଭବ? କେତେବେଳେ ଆମର ମନ ପ୍ରାଣ ଶରୀରଟା ଆମର ଅନ୍ତରାତ୍ମାର କଥା ମାନିବ ଏବଂ ଅନ୍ତରାତ୍ମାର ଆମେ ଆବିଷ୍କାର କରିବା। ଏ ଖାଲି ଅନ୍ତରାତ୍ମାକୁ ଆବିଷ୍କାର କରିଦେଲେ ହେବନି, ଆମର ମନ ପ୍ରାଣ ଶରୀରକୁ ତା ଅଧୀନରେ ରଖିବା ଏବଂ ଉର୍ଦ୍ଧ୍ୱସ୍ଥ ଚେତନାକୁ ଆମେ ଉର୍ଦ୍ଧ୍ୱସ୍ଥ ଚେତନାକୁ ଯିବା ଏବଂ ଉର୍ଦ୍ଧ୍ୱସ୍ଥ ଚେତନାକୁ ନିମ୍ନକୁ ଆବାହନ କରିବା, ଅବତରଣ କରାଇବା ଏବଂ ମନ ପ୍ରାଣ ଶରୀରରେ ରୂପାନ୍ତର କରିବା ଏବଂ ସେଇ ଚେତନାକୁ ମନ ପ୍ରାଣ ଶରୀରରେ ପ୍ରକାଶ କରିବା। ଏଇ ପ୍ରିନ୍ସିପଲକୁ ଧରିକି ଶ୍ରୀଅରବିନ୍ଦଙ୍କ ଯୋଗ ହେଇଛି। ଏବଂ ଶ୍ରୀଅରବିନ୍ଦ କ'ଣ କହିଲେ ନା ଚେତନାର ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଯିବେ, ଉର୍ଦ୍ଧ୍ୱ ଉର୍ଦ୍ଧ୍ୱ ଯାଇକରି ଶେଷରେ ଆପଣ ପହଞ୍ଚିବେ କେଉଁଠି ନା ଅତିମାନସ ଚେତନାରେ। ଏବଂ ଏବେ କାହିଁକି ଅତିମାନସ ଚେତନାରେ ଆପଣ ପହଞ୍ଚି ପାରିବେ ନା ଅତିମାନସ ଚେତନା ପୃଥିବୀ ପୃଷ୍ଠକୁ ପ୍ରତି ଶ୍ରୀଅରବିନ୍ଦ ଅଲରେଡ଼ି ଅବତରଣ କରିଛନ୍ତି ତାଙ୍କ ଶରୀର ଭିତରେ 1950 ମସିହାରେ ଏବଂ ସେଇ ସାଙ୍ଗରେ ଶରୀର ଛାଡ଼ିଲେ ଏବଂ ତାପରେ 1956 ମସିହାରୁ ମା ତାକୁ ପୃଥିବୀରେ କ୍ରିୟାଶୀଳ କଲେ। ଅତଏବ ଅତିମାନସ ଚେତନାରେ ଆମେ ପହଞ୍ଚି ପାରିବା। କିନ୍ତୁ ଅତିମାନସ ଚେତନାକୁ ପହଞ୍ଚିବାକୁ ହେଲେ ଆମକୁ ବହୁ ସ୍ତର ଯିବାକୁ ପଡ଼ିବ ଏବଂ ଏହାର ଏକମାତ୍ର ସହାୟକ ହେଉଛନ୍ତି ମା। ଇଏ ଯେଉଁ ଯୋଗ, ଇଏ ଯୋଗ ହେଉଛି ପୃଥିବୀର ଯୋଗ, ପ୍ରକୃତିର ଯୋଗ। କାହିଁକି ନା ଇଏ ଯୋଗ ଅତିମାନସ ଚେତନାର ପୃଥିବୀରେ ଅବତରଣ ଏବଂ କ୍ରିୟାଶୀଳ ହେବା ଏବଂ ମନ ପ୍ରାଣ ଶରୀର ରୂପାନ୍ତର କରିବା ଛଡ଼ା ବାଟ କିଛି ନାହିଁ। କିନ୍ତୁ ଏଇ କାର୍ଯ୍ୟ କରିବାକୁ ହେଲେ ଆମର ପ୍ରଥମ କାର୍ଯ୍ୟ କ'ଣ ନା ପ୍ରଥମ କାର୍ଯ୍ୟ ହେଉଛି ଆମର ଅନ୍ତରାତ୍ମା ଆବିଷ୍କାର, ଯାହାକି ଶ୍ରୀଅରବିନ୍ଦଙ୍କ ଯୋଗରେ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେ ଆମମାନଙ୍କର ଚୈତ୍ୟସତ୍ତା ଆବିଷ୍କାର ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏଇ ଜିନିଷ ଶ୍ରୀଅରବିନ୍ଦ କହିଲେ। ଏବଂ ଶ୍ରୀଅରବିନ୍ଦ କହିଲେ ଯେ ଆମର ଅହଙ୍କାର ବଦଳରେ ଆମ ଚୈତ୍ୟସତ୍ତା ଆମ ମନ ପ୍ରାଣ ଶରୀରର କେନ୍ଦ୍ରବିନ୍ଦୁ ହେବ। ଆମର ଅହଙ୍କାର ବର୍ତ୍ତମାନ ଆମ ମନ ପ୍ରାଣ ଶରୀରକୁ କଣ୍ଟ୍ରୋଲ କରୁଛି। ଶ୍ରୀଅରବିନ୍ଦଙ୍କ ଯୋଗରେ କ'ଣ ହେବ ନା ଚୈତ୍ୟସତ୍ତା ହେବ ଆମର ମନ ପ୍ରାଣ ଶରୀରର ଅଧିକାରୀ। ଏବଂ ଚୈତ୍ୟସତ୍ତା କ'ଣ କରିବ ନା ତାର କାମ ହେବ ଚେତନାର ଉର୍ଦ୍ଧ୍ୱକୁ ଯିବା ଏବଂ ଉର୍ଦ୍ଧ୍ୱସ୍ଥ ଚେତନାକୁ ନିମ୍ନରେ ଅବତରଣ କରିବା ଏବଂ ମନ ପ୍ରାଣ ଶରୀରରେ ତାକୁ କ୍ରିୟାଶୀଳ କରିବା ଏବଂ ସେଇ ଶକ୍ତି ବଦଳରେ ରୂପାନ୍ତର କରିବା। କିନ୍ତୁ ପୁରାପୁରି ରୂପାନ୍ତରର କାର୍ଯ୍ୟ କେବଳ ଅତିମାନସ ଚେତନାରେ ଅଛି, ନିମ୍ନ ଚେତନାରେ ନାହିଁ। ଏଇ କାର୍ଯ୍ୟ ଶ୍ରୀଅରବିନ୍ଦ କରିଛନ୍ତି। ଏହା ଫଳରେ କ'ଣ ହେବ ନା ପୃଥିବୀରେ ଏକ ରୂପାନ୍ତର ହେବ, ଏକ ପରମାନେଣ୍ଟ ରୂପାନ୍ତର ହେବ। ଏଇ ପରମାନେଣ୍ଟ ରୂପାନ୍ତର ହେଇକି ଯେଉଁ ଅତିମାନବ ଜାତି ହେବ, ଇଏ ପୁଣି ଆଉ ଗୋଟିଏ ବଡ଼ ଜିନିଷ ହେଉଛି କ'ଣ ନା ଶ୍ରୀଅରବିନ୍ଦଙ୍କ ଯୋଗ ହେଉଛି ଏକ ସାମଗ୍ରିକ ଯୋଗ। ଇଏ ଜିନିଷ ଯେଉଁ ଅତିମାନସ ରୂପାନ୍ତର ଏବଂ ଅତିମାନସ ଶକ୍ତିର ଅବତରଣ ହେଲା ଏବଂ ତା ଦ୍ୱାରା ମନପ୍ରାଣ ଶରୀର ରୂପାନ୍ତର ହେଲା, ଇଏ ଏକ ବ୍ୟକ୍ତିଗତ ଜିନିଷ ନୁହେଁ। ଆମେ ଯଦି କହିବା ଗୋଟେ ଲୋକ ଭାବିବ ମୁଁ ଯାଉଛି ଅତିମାନସ ଶକ୍ତିକି ଅକ୍ତିଆର କରିକି ମୋର ରୂପାନ୍ତର କରିଦେବି, ମୁଁ ତ ସମସ୍ତଙ୍କ ରାଜା ହେଇଯିବି, ତାପରେ ଆଉ ମୁଁ ଏକା ରଜା ହେବି, ସେ ହେଇପାରିବନି। ଏ ସିଷ୍ଟମ୍ ସେମିତି। କାହିଁକି ନା ଇଏ ଯେହେତୁ ସତ୍ୟ ଚେତନା, ଇଏ କୌଣସି ଅହଙ୍କାର ତାକୁ ଅକ୍ତିଆର କରିପାରିବେନି। ମନେ ରଖିଥାନ୍ତୁ, ଅସୁରମାନେ କେବେ ବି ସତ୍ୟ ଚେତନାକୁ ଅକ୍ତିଆର କରିପାରିବେନି। ଆମେ ଭାବିବା ଯେ ଯଦି ଖାଲି ସାଧନାରେ ଆମେ ଅତିମାନସ ଚେତନାକୁ ଆଣିଯିବା ଏବଂ ତାକୁ ଆମେ ବ୍ୟବହାର କରିବା, ତ ତାଦ୍ୱାରା ଆମେ ତ ବହୁତ ଲାଭ ପାଇବା। ଆପଣ ଲାଭ କିଛି ପାଇବେନି। ଅତିମାନସ ଚେତନାକୁ ତାର ନିଜ ଇଚ୍ଛା ଛଡ଼ା ଆଉ କେହି ବ୍ୟବହାର କରିପାରିବେନି। ସୋ ରାକ୍ଷସ ଶକ୍ତି ତାକୁ ପାଇପାରିବେନି। ଏବଂ ସିଏ ଯେତେବେଳେ ଅବତରଣ କରିବେ, ସିଏ ମନପ୍ରାଣ ଶରୀରକୁ ଏମିତି ରୂପାନ୍ତର କରିବେ, ସେଥିରେ ଅହଙ୍କାର ହିଁ ପଳେଇ ଯାଇଥିବ। କାରଣ ଅହଙ୍କାର ଥିଲେ ସିଏ ଆସିବେନି। ଏବଂ ପ୍ରଥମ ଅବସ୍ଥାରେ ଆମର ଅହଙ୍କାର ବଦଳରେ ଆମର ମନ ପ୍ରାଣ ଶରୀର ଅଧିକାରୀ ହେବେ ଚୈତ୍ୟ ସତ୍ତା। ଚୈତ୍ୟ ସତ୍ତା ଅଧିକାରୀ ହେଲା ପରେ ମନୁଷ୍ୟ ଚେତନାରେ ଉର୍ଦ୍ଧ୍ୱକୁ ଯିବେ। ଆମର ସେଥିପାଇଁ କୁହାଯାଏ ଶ୍ରୀଅରବିନ୍ଦଙ୍କ ଯୋଗ ହେଉଛି ଆରୋହଣ ଏବଂ ଅବରୋହଣର କାର୍ଯ୍ୟ। ବନ୍ଧୁଗଣ, ଇଏ ଯେଉଁ ମହାନ କାର୍ଯ୍ୟ ହେଉଛି, ଇଏ କାର୍ଯ୍ୟ ଆଗରୁ କେବେ ହେଇନି ଯେ ମନୁଷ୍ୟର ମନ ପ୍ରାଣ ଶରୀର ରୂପାନ୍ତର ଆଗରୁ କେବେ ହେଇନି। ଆଗରୁ କେବେ ହେଇନି ଯେ ମନର ଉପରେ ଗୋଟେ ଚେତନା ପୃଥିବୀ ପୃଷ୍ଠକୁ ଆସିବ ଏବଂ ତା ଫଳରେ ମନୁଷ୍ୟର ମନ ପ୍ରାଣ ଶରୀରର ଗୋଟେ ରୂପାନ୍ତର ହେବ। ମନ ପ୍ରାଣ ଶରୀରର ବି ରୂପାନ୍ତର ହେବ ଏବଂ ମୃତ୍ୟୁ ପୃଥିବୀରୁ ବିନାଶ ହେବ। ମୃତ୍ୟୁରୁ ପୃଥିବୀର ବିନାଶ ହେବ, ଇଏ ଶ୍ରୀଅରବିନ୍ଦଙ୍କ ବିଶେଷ କାର୍ଯ୍ୟ। ଆମକୁ ଲାଗୁଛି ଏଇଟା କ'ଣ ସମ୍ଭବ? ସମ୍ଭବ, ସବୁକିଛି ସମ୍ଭବ। କାହିଁକି ନା ଶ୍ରୀଅରବିନ୍ଦ ପୃଥିବୀ ପୃଷ୍ଠରେ ଅଛନ୍ତି। ମାର୍ଚ୍ଚ 29 ତାରିଖରେ ମାଙ୍କର ଭେଟ ହେଇଥିଲା ଶ୍ରୀ ଅରବିନ୍ଦଙ୍କ ସାଙ୍ଗରେ, ଯାହାର ଶତବାର୍ଷିକୀ କିଛି ବର୍ଷ ତଳେ ପାଳନ କରାଯାଇଥିଲା, ଯେ ଶ୍ରୀ ଅରବିନ୍ଦଙ୍କର ସାଙ୍ଗରେ ମାଙ୍କର ଯେଉଁ ଭେଟ ହେଇଥିଲା। ମା ତା ପରଦିନ ଲେଖିଲେ, କହିଲେ ମୁଁ ଆଜି ଯାହାଙ୍କୁ ଭେଟିଲି, ପୃଥିବୀରେ ଯେତେ ବି ଲୋକ ଥାଆନ୍ତୁ, ଯେତେ ବି ଲୋକ ଅନ୍ଧକାରରେ ଥାଆନ୍ତୁ, କହିଲେ ମୁଁ ସେଥିରେ ବ୍ୟସ୍ତ ନୁହେଁ। ଯେତେ ଥାଉଜେଣ୍ଡସ୍ ଅଫ୍ ପିପୁଲ୍ ଥାଆନ୍ତୁ ଅନ୍ଧକାରରେ, କିନ୍ତୁ ମୁଁ ଆଜି ଯାହାଙ୍କୁ ଦେଖିଲି ତାଙ୍କର ଉପସ୍ଥିତି ହିଁ ମୋତେ ସୂଚେଇ ଦେଲା ଯେ ଇଏ ପୃଥିବୀ ଦିନେ ରୂପାନ୍ତର ହେବ। କହିଲେ ଇଏ ମୋତେ ସୂଚେଇ ଦେଲା ଯେ ଇଏ ଅଛନ୍ତି ମାନେ ଇଏ ଆଉ କିଛି ଅସୁବିଧା ନାହିଁ। ଯେତେ ଯାହା ହଉ, ଯେତେ ହଜାର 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 ଲୋକ ଅନ୍ଧକାରରେ ଥାଆନ୍ତୁ, ତାଙ୍କର ଉପସ୍ଥିତି ହିଁ ପୃଥିବୀରେ ଏକ ରୂପାନ୍ତର ଆଣିବ। There will be ରୂପାନ୍ତର, ପୃଥିବୀରେ ଆଲୋକ ଆସିବ ଏବଂ ରୂପାନ୍ତର ହେବ। କାହିଁକି ନା ଶ୍ରୀ ଅରବିନ୍ଦଙ୍କର ଉପସ୍ଥିତି ଅଛି। ମା ସେଥିରୁ ଲାଷ୍ଟକୁ ଲେଖୁଛନ୍ତି 30 ତାରିଖରେ ତାଙ୍କର prayer meditation, "My adoration is beyond all words." ମା ଲେଖୁଛନ୍ତି ଶ୍ରୀ ଅରବିନ୍ଦଙ୍କ ବିଷୟରେ, "My adoration is beyond all words, my reverence is silent." ମାଙ୍କର ଆଡୋରେସନ୍ସ ଆପଣ ଜାଣିଛନ୍ତି, ମା କେମିତି ଶ୍ରୀ ଅରବିନ୍ଦଙ୍କ ନାମ ସେ ଜପ କରନ୍ତି, ଓಂ ନମୋ ଭଗବତେ ସବୁବେଳେ ଜପ କରନ୍ତି। ମା କହିଲେ ମୁଁ କିଛି ଜାଣିନି, ମୁଁ ଯାହା କରେ ତାଙ୍କୁ ଡାକେ ଏବଂ ସିଏ ହିଁ ସବୁ କଥା କରନ୍ତି, ମୁଁ କିଛି କରିନି। ସିଏ ଆଉ ସିଏ ମୋତେ ଯେତେବେଳେ ଯାହା କହନ୍ତି କରିବାକୁ ମୁଁ ସେ କଥାଟା କରିଦିଏ, ମୁଁ ବାକି କିଛି ଜାଣିନି। I have no responsibility. ମା କହନ୍ତି ମୋର କିଛି ରେସ୍ପନ୍ସିବିଲିଟି ନାହିଁ, ସବୁ ରେସ୍ପନ୍ସିବିଲିଟି ତାଙ୍କର। ମା କହିଲେ ସୁପ୍ରାମେଣ୍ଟାଲକୁ ମୁଁ ଦେଖୁଥିଲି, କିନ୍ତୁ ଯେତେବେଳେ ତାକୁ ପୃଥିବୀକି ଆଣିବାକୁ ଚେଷ୍ଟା କରୁଥିଲି ସେତେବେଳେ ସେ ପୃଥିବୀ ପୃଷ୍ଠକୁ ଆସୁନଥିଲେ। ତ ଶ୍ରୀଅରବିନ୍ଦଙ୍କୁ ସେ ପଚାରିଲେ, କହିଲେ ଆମେ ଯେଉଁ ସୁପ୍ରାମେଣ୍ଟାଲକୁ ଦେଖୁଛୁ ମୁଁ, ସେ ପୃଥିବୀକୁ ଆସୁନାହାନ୍ତି କାହିଁକି? କହିଲେ ଏଇ କଥା କହିଦେଲା ମାତ୍ରକେ ସାଙ୍ଗେ ସାଙ୍ଗେ ପୃଥିବୀ ପୃଷ୍ଠରେ ଏଇ ଯେଉଁ ସୁପ୍ରାମେଣ୍ଟାଲ ଶକ୍ତି ସାଙ୍ଗେ ସାଙ୍ଗେ ଟଚ୍ କଲେ। କହିଲେ ପ୍ରଥମ ଥର ପାଇଁ ମୁଇଁ ଜାଣିଲି ଯେ ଜଣଙ୍କର ଉପସ୍ଥିତି ହିଁ କିଭଳି ଭାବରେ ଅତିମାନସ ଶକ୍ତିକି ପୃଥିବୀ ପୃଷ୍ଠରେ ଟଚ୍ କଲେ। କହିଲେ ସେଇ ମୁହୂର୍ତ୍ତରେ ସାଙ୍ଗେ ସାଙ୍ଗେ ସୁପ୍ରାମେଣ୍ଟାଲ ମହାଶକ୍ତି, ସୁପ୍ରାମେଣ୍ଟାଲ ଚେତନା ପୃଥିବୀକି ସାଙ୍ଗେ ସାଙ୍ଗେ ଟଚ୍ କରିଗଲେ ଖାଲି କଥା କହିବାରୁ। କହିଲେ ସେଇଦିନଠୁ ମୁଁ ଜାଣିଲି ଯେ ଶ୍ରୀ ଅରବିନ୍ଦଙ୍କର ଉପସ୍ଥିତି ହିଁ ଏ କାର୍ଯ୍ୟ କରିପାରିବ, ଆଉ କେହି ଏ କାର୍ଯ୍ୟ କରିପାରିବେନି। ବନ୍ଧୁଗଣ, ମା ଶ୍ରୀଅରବିନ୍ଦ ଗୋଟିଏ ଚେତନା, ମା ଯିଏ ଶ୍ରୀ ଅରବିନ୍ଦ ସିଏ ଗୋଟିଏ ଚେତନାରୁ ସେ ଆସିଛନ୍ତି। ଏବଂ ଶ୍ରୀ ଅରବିନ୍ଦଙ୍କର 150ତମ ବାର୍ଷିକ ସବୁବେଳେ ମା କହିଛନ୍ତି 150ତମ, 150ତମ ଏସବୁ ବିଶେଷ ଘଟଣା। ଏବଂ ଇଏ ବିଶେଷ ଘଟଣାରେ ଏଇ ଯେଉଁ ବିଶେଷ ବର୍ଷରେ କ'ଣ ହୁଏ ନା ଗୋଟେ ବିଶେଷ କୃପା ଶ୍ରୀ ଅରବିନ୍ଦଙ୍କର ମିଳିଥାଏ, ଗୋଟେ ଗ୍ରେଟ୍ ହେଲ୍ପ ଆଣ୍ଡ କମ୍ପାସନ୍ ଶ୍ରୀ ଅରବିନ୍ଦଙ୍କର ଅଛି। ଏ ବର୍ଷ ବି 150ତମ ବାର୍ଷିକୀରେ ବି ଏକ ବିଶେଷ କୃପା ଏ ପୃଥିବୀ ପୃଷ୍ଠରେ ଅବତରଣ କରିଛି। ମା କହିଲେ ଆମମାନେ ଏଇ କୃପାର ସାହାଯ୍ୟ ପାଇଁ ଯୋଗ୍ୟ କରିବା ଏବଂ ଯେଉଁ କାର୍ଯ୍ୟ ଆମେ କରିପାରୁନଥିଲେ ବର୍ତ୍ତମାନ ଏଇ ବର୍ଷ ସେ କାର୍ଯ୍ୟ କରିପାରିବା ତାଙ୍କରି କୃପାରେ, ତାଙ୍କରି ସାହାଯ୍ୟରେ, କାରଣ ବିଶେଷ କୃପା। ଆମମାନେ ଏଇ ମହାନ ସମୟର ଉପଯୋଗ କରିବା ଏବଂ ଯେଭଳି ଭାବରେ ପୂର୍ଣ୍ଣାଙ୍ଗ ଯୋଗରେ ଆମେ ଅଗ୍ରଗତି କରିପାରିବା, ଯେଭଳି ଭାବରେ ଆମର ଚୈତ୍ୟ ସତ୍ତା ଆବିଷ୍କାର କରିପାରିବା, ଆମେ ଏ କାର୍ଯ୍ୟ ଏଇ ବର୍ଷ କରିପାରିବା। ବିଶେଷ କୃପା ଶ୍ରୀ ଅରବିନ୍ଦଙ୍କର ଏଇ ବର୍ଷ ଅବତରଣ କରିଛି। ଏ କୃପାକୁ ଆମମାନେ ହୃଦୟର ସହିତ ବ୍ୟବହାର କରିବା, ପ୍ରାର୍ଥନା କରିବା ଏବଂ ତାକୁ ବ୍ୟବହାର କରିବା। ଏବଂ ମା କହିଲେ ଯଦି ତୁମେ ପ୍ରଭୁଙ୍କ ପ୍ରତି କୃତଜ୍ଞ ହେବାକୁ ଚାହୁଁଛ ତାହେଲେ ପ୍ରଭୁ ଯାହା କହିଛନ୍ତି ତାହା ହିଁ ହୋଇ ଉଠ, ଯାହା ପ୍ରଭୁ କହିଛନ୍ତି ତାହା ହିଁ ହୋଇ ଉଠ। ଏବଂ ପ୍ରଭୁ କ'ଣ କହିଛନ୍ତି? ପ୍ରଭୁ କହିଛନ୍ତି ଅହଙ୍କାରକୁ ଛାଡ଼ ଏବଂ ଚୈତ୍ୟ ସତ୍ତାକୁ ସମ୍ମୁଖ ଭାଗକୁ ଆଣ ଏବଂ ଚେତନାର ଉର୍ଦ୍ଧ୍ୱକୁ ଯାଅ, ଅତିମାନସ ଚେତନାରେ ପହଞ୍ଚ, ଅତିମାନସର ଚେତନାକୁ ତଳରେ ଅବତରଣ କରାଅ, ମନ ପ୍ରାଣ ଶରୀରକୁ ଅତି ମାନସ ଚେତନାରେ ରୂପାନ୍ତର କର ଏବଂ ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି କର। ଏଇ ଯେଉଁ କାର୍ଯ୍ୟ, ମହାନ କାର୍ଯ୍ୟ ଇଏ ଦିଆଯାଇଛନ୍ତି, ଇଏ ଏକ ସାମୂହିକ କାର୍ଯ୍ୟ, ସମଗ୍ର ପୃଥିବୀ ପାଇଁ ଏ କାର୍ଯ୍ୟ, ଇଏ ବ୍ୟକ୍ତିଗତ କାର୍ଯ୍ୟ ନୁହେଁ। ବ୍ୟକ୍ତିଗତ ଏବଂ ସାମୂହିକ ଦୁଇଟା ଯାଇକି ହେଲେ ହିଁ ଏ କାର୍ଯ୍ୟ ହେଇପାରିବ। କାହିଁକି ନା ସମୂହ ତ ବ୍ୟକ୍ତିଙ୍କୁ ନେଇକି ହେଇଛି, କିନ୍ତୁ କୌଣସି ବ୍ୟକ୍ତି, ଜଣେ ବ୍ୟକ୍ତି ଏ କାର୍ଯ୍ୟ କରିପାରିବ ନାହିଁ। ଏବଂ ଏ କାର୍ଯ୍ୟ ସମଗ୍ର ପୃଥିବୀ ପାଇଁ, ଏ କାର୍ଯ୍ୟ ବି ଖାଲି ଭାରତ ପାଇଁ ଆପଣ କହିବେନି। କାହିଁକି ନା ଶ୍ରୀଅରବିନ୍ଦ ଡଜ୍, ମା କହିଲେ, Sri Aurobindo does not belong to a country, he belongs to the universe. So Sri Aurobindo ଆମ ଭାରତର କେବଳ ନୁହନ୍ତି, ଶ୍ରୀଅରବିନ୍ଦ ହେଉଛନ୍ତି ସମଗ୍ର ବିଶ୍ୱର ଏବଂ ଇଏ ବିଶ୍ୱ ପାଇଁ ଏ କାର୍ଯ୍ୟ କରିଛନ୍ତି। କିନ୍ତୁ ଏ କାର୍ଯ୍ୟଟି ଯେଉଁ, ଏଇ ଯେଉଁ ରୂପାନ୍ତର କାର୍ଯ୍ୟଟି, ତାର ପ୍ରକୃଷ୍ଟ ଜାଗା ହେଉଛି, ଯେଉଁ ଆରମ୍ଭ ହେବ, ତାର ପ୍ରକୃଷ୍ଟ ଜାଗା ହେଉଛି ଭାରତ। ଏବଂ ଭାରତବାସୀଙ୍କ ଉପରେ ଶ୍ରୀଅରବିନ୍ଦଙ୍କର ବିଶେଷ ଲକ୍ଷ୍ୟ ଅଛି ଯେ ଏ କାର୍ଯ୍ୟକୁ ସେମାନେ କରେଇ ପାରିବେ। ସ୍ୱାଧୀନ ଭାରତର ନାଗରିକମାନେ ଏହି ରୂପାନ୍ତର କାର୍ଯ୍ୟରେ ବିଶେଷ ଭାବରେ କାର୍ଯ୍ୟ କରିବେ ଏବଂ ପୃଥିବୀରେ ରୂପାନ୍ତରରେ ସାହାଯ୍ୟକାରୀ ହେବେ। ଯେଭଳି ଭାବରେ ଭଗବାନ ତ ଅଛନ୍ତି, ଅବତାର ତ ଅଛନ୍ତି, ଶ୍ରୀ ଅରବିନ୍ଦ ତ ଅଛନ୍ତି, ମା ତ ଅଛନ୍ତି, ମା ଆପଣ କାହିଁ ନିଜେ ନିଜେ ରୂପାନ୍ତର କରିଦେଉନାହାନ୍ତି? ମା କହିଲେ, ଆମେ ଯଦି ରୂପାନ୍ତର ନିଜର ହେବାର ଥାନ୍ତା, ତାହେଲେ ଆମେ ପୃଥିବୀ କାହିଁ ଆସୁଛୁ? ଆମେ ତ ଉପରେ ଥିଲୁ, ଆମେ ପୃଥିବୀ କାହିଁ ଆସୁଛୁ? କହିଲେ, ଇଏ ରୂପାନ୍ତର କାର୍ଯ୍ୟ ଧିମେଇ ଗଲା କାହିଁକି ନା ପୃଥିବୀରେ ଜଣେ ହେଲେ ବି ଲୋକ ପ୍ରସ୍ତୁତ ନଥିଲେ ରୂପାନ୍ତର କାର୍ଯ୍ୟ କରିବାକୁ। ଏପରିକି ଶ୍ରୀଅରବିନ୍ଦ ଯେତେବେଳେ ଶରୀର ଛାଡ଼ିବାକୁ ବାଧ୍ୟ ହେଲେ, କାହିଁକି ନା ସବଟିଲର ଫିଜିକାଲରେ ତାଙ୍କ କାର୍ଯ୍ୟରେ ବହୁ ବାଧା ଦେଲେ, ଯାହାଫଳରେ ସେ ଶରୀର ଛାଡ଼ି ସେ କାର୍ଯ୍ୟ କରିବାକୁ ଗଲେ। କାହିଁକିନା ସୂକ୍ଷ୍ମ ଜଗତରେ ସେ କାର୍ଯ୍ୟଟା ତାଙ୍କୁ କରିବାକୁ ପଡ଼ିବ, ସେଥିପାଇଁ ସେ ଶରୀର ଛାଡ଼ିଲେ। କିନ୍ତୁ ଶ୍ରୀଅରବିନ୍ଦ ଆମକୁ ଛାଡ଼ିକି ଯାଇନାହାନ୍ତି। ମା ବାରମ୍ବାର କହିଛନ୍ତି, ଶ୍ରୀ ଅରବିନ୍ଦ ଆମକୁ ଛାଡ଼ିକି ଯାଇନାହାନ୍ତି। ଆମମାନଙ୍କୁ ଶ୍ରୀ ଅରବିନ୍ଦଙ୍କ ପ୍ରତି କୃତଜ୍ଞ ହେବାକୁ ପଡ଼ିବ। ଆମମାନେ ସବୁବେଳେ କୃତଜ୍ଞତାର ସହିତ ତାଙ୍କୁ ପ୍ରଣାମ କରିବାକୁ ପଡ଼ିବ, ସବୁବେଳେ ପ୍ରଣାମ କରିବାକୁ ପଡ଼ିବ। ସେ ଯାହା ଆମ ପାଇଁ କରିଛନ୍ତି, ଯାହା ପାଇଁ ଆମ ପାଇଁ ଆଶାୟୀ କରିଛନ୍ତି, ଯାହା ସେ ଆମମାନଙ୍କ ପାଇଁ ସବୁକିଛି କି ସେ ପୃଥିବୀ ପୃଷ୍ଠକୁ ଉତାରି ଆଣିଛନ୍ତି, ସବୁକିଛି ସାଧନା କରିଛନ୍ତି, ସବୁ କଷ୍ଟ ସହ୍ୟ କରିଛନ୍ତି, ଆମ ପାଇଁ ଆସ୍ପୃହା କରିଛନ୍ତି ଏବଂ ଆମ ପାଇଁ ସେ ସବୁକିଛି କରିଦେଇଛନ୍ତି, କିଛି ବାକି ରଖିନାହାନ୍ତି। ଆମେ କୃତଜ୍ଞ ହେବା, ପରମ କୃତଜ୍ଞ ହେବା ଏବଂ ପ୍ରଭୁ ଯାହା କହିଛନ୍ତି ସେଇଥିପାଇଁ ନିଜକୁ ଯୋଗ୍ୟ କରିବା। ଶ୍ରୀ ଅରବିନ୍ଦୋ ଶରଣଂ ମମ, ଶ୍ରୀ ଅରବିନ୍ଦୋ ଶରଣଂ ମମ, ଶ୍ରୀ ଅରବିନ୍ଦୋ ଶରଣଂ ମମ।
ଜଗତସିଂହପୁରର ଶ୍ରୀଅରବିନ୍ଦ ପାଠଚକ୍ର କମିଟିର ଅନୁଷ୍ଠାନରେ ଯୋଗ ଦେବା ଏଇ ତ ମାଆଙ୍କ କୃପା ବୋଲି ମୁଁ ଭାବୁଛି। ଏଥିରେ ଆମର ଏକ ବହୁତ ବଡ଼ କ'ଣ କୁହାଯିବ କୃତଜ୍ଞତା ଯେ ଆମକୁ ମାନେ ଯେମିତି ଆଲାଉଡ଼ ହେଇଛି ଏ କାର୍ଯ୍ୟରେ ଯୋଗ ଦେବା ପାଇଁ। ଗୋଟେ ପ୍ରୋଗ୍ରାମ ଶୁଣିଲେ, ସମସ୍ତେ କହିଲେ କ'ଣ କ'ଣ କାର୍ଯ୍ୟକ୍ରମ ବିଷୟରେ, ମୁଁ ତାକୁ କିଛି ପୁନରାବୃତ୍ତି କରୁଛି। ଗୋଟେ ପ୍ରୋଗ୍ରାମ ଠିକ୍ କରିବା, ଏକାଠି ବସି କ'ଣ ଆମେ କରିବା ଜଗତସିଂହପୁରରେ। ଶତବାର୍ଷିକ ପାଳନ ଆମ ପାଇଁ ଦ୍ୱିତୀୟ ଥର ଆସିବନି। ଶତବାର୍ଷିକ ତ 150ତମ ଜନ୍ମୋତ୍ସବ ଶ୍ରୀଅରବିନ୍ଦଙ୍କର। ପୁଣି ଆଉ 50 ବର୍ଷ ବେଳକୁ ଆମେ କେହି ନଥିବୁ ବୋଧେ ଅଧିକାଂଶ ସେଥିରେ। ଯେଉଁ କାର୍ଯ୍ୟକ୍ରମ ମା କହିଛନ୍ତି ସେ ଅନୁସାରେ ଆମେ କିଛି କାର୍ଯ୍ୟକ୍ରମ କରିଛୁ ବା ମାଆଙ୍କ ଜନ୍ମ ଶତବାର୍ଷିକୀ ବେଳେ ଯେଉଁ କାର୍ଯ୍ୟକ୍ରମଟା ବାବାଜୀ ମହାରାଜ ପ୍ରପତି ନବଜ୍ୟୋତି କାର୍ଯ୍ୟାଳୟ ତରଫରୁ କରିକି ସବୁଆଡ଼େ ପଠାଇଥିଲେ, ତାକୁ ବେସ୍ କରି କିଛି କାର୍ଯ୍ୟକ୍ରମ ଚିନ୍ତା କରାଯାଇପାରେ। ପ୍ରଥମ କାର୍ଯ୍ୟକ୍ରମ ହେବ ଯେ ଆମର ନିଜର ଅନ୍ତରର ଅଗ୍ରଗତି ଦରକାର। ବାକି କଥା କହିବା, ମିଟିଂ କରିବା, ଏ ସବ ଅଲଗା ରକମ। ଆମର ସମଗ୍ର କାର୍ଯ୍ୟର ଉଦ୍ଦେଶ୍ୟ ରହୁଛି ମାଆଙ୍କର ନିକଟତର ହେବା, ମାଆଙ୍କର ଉପସ୍ଥିତି ଅନୁଭବ କରିବା, ଶାନ୍ତ ରହିବା ଏବଂ ଏହାର ଉପାୟ ହେଉଛି ଶାନ୍ତ ରହିବା, ଧୀର ସ୍ଥିର ରହିବା ଏବଂ ନିଜର ଅଶିଷ୍ଟ ବ୍ୟକ୍ତିତ୍ୱକୁ ଯେଉଁଟା ଅଛି, ଯାହା ଆମକୁ ଅସୁବିଧାରେ ନେଇଯାଉଛି, ତାକୁ ଅସ୍ୱୀକାର କରିବା, ନିଜ ଭିତରେ ମାଆଙ୍କୁ ସ୍ମରଣ କରିବା ସବୁବେଳେ। ଇଏ ହେଉଛି ଏକ ନମ୍ବର ପ୍ରୋଗ୍ରାମ। ଏହା ଯଦି ନହେଲା ବାକି କୌଣସି କାମର ଅସ୍ତିତ୍ୱ ରହିବ ନାହିଁ। ଏଇ କାର୍ଯ୍ୟକ୍ରମ କରିବାକୁ ହେଲେ ଆମକୁ ତାମସିକତା, ଜଡ଼ତା ଦୂର କରିବାକୁ ପଡ଼ିବ। ତାମସିକତା, ଜଡ଼ତା ଦୂର କରିବାକୁ ହେଲେ କିଛି କାମ ହାତକୁ ନେବାକୁ ପଡ଼ିବ, ଯେଉଁ ରକମ କାମ ହେଉ। ଗୋଟେ ସଜେଷ୍ଟ କରୁଛି ଏ ଉପଲକ୍ଷେ ଯାହା କରାଯାଇପାରିବ ତାହା ହେଉଛି ଯେ ଆମର ସେଇ ଅଞ୍ଚଳରେ କୁସାକୁ ଅର୍ଗାନାଇଜ୍ କରିବା, କମର୍ସ ଅଣ୍ଡର ଶ୍ରୀଅରବିନ୍ଦ ଗାଇଡ଼ାନ୍ସକୁ ଅର୍ଗାନାଇଜ୍ କରିବା, କିଛି କରିବା। ଯେମିତି ଏ ସଜେସନ୍ କେତେ ଦୂର କ'ଣ ହେଇପାରେ ଅଲଗା କଥା। ଯେମିତି ଆମେ ପ୍ରତ୍ୟେକ କିଛି ଜାଗା ନେଇକରି ଅଧଗୁଣ୍ଠେ ଜମି କି ଗୁଣ୍ଠେ କି 10ଟା କୁଣ୍ଡ ନେଇକରି ଗଛ ଲଗାଇବା ଏବଂ କେମିକାଲ ସାର ନ ଦେଇକରି କିଛି ଫସଲ କରିବା, ତାକୁ ନିଜେ ହୁଏତ ଖାଇବା କି କ'ଣ କରିବା। କିମ୍ବା ଏମିତି ବି ଗୋଟେ ପ୍ରୋଗ୍ରାମ୍ କରାଯାଇପାରେ, 8-10ଟା କୁଣ୍ଡ ନେବା କି 15ଟା କୁଣ୍ଡ ନେବା, ଅବସ୍ଥା ଦେଖିକିରି ଯିଏ ଯାହା କରିବ। ସେଥିରେ ଯେଉଁ ଫଳ ଫଳିବ ତାକୁ ବିକ୍ରି କରି ସେ ଟଙ୍କା ଅଫରିଂ କରିବା ମାଆଙ୍କ କାମରେ। କିଛି ଗୋଟେ ଯେଉଁ ଗଛଟା ଯେଉଁ ଲଗା ହେଇଥିବ, ସେ ଗଛଟା ଆମକୁ ମନେ ପକାଇଥିବ, ଏଇଟା ହେଉଛି ମାଆଙ୍କ ଗଛ, ମାଆଙ୍କ ପାଇଁ ଲଗା ହେଇଛି। ଏଇ ଭାବରେ ଆମେ ତାମସିକତା ଜଡ଼ତା ଉପରେ ବିଜୟ ହାସଲ କରିପାରିବୁ, ମାଆଙ୍କୁ ସ୍ମରଣ ମଧ୍ୟ କରିପାରିବୁ। ଏଇ ଭାବରେ ମଧ୍ୟ ଅର୍ଗାନାଇଜ୍ କରିପାରିବୁ। କିଛି ଗଛ ଲଗାଇବା, ଯେଉଁ ଗଛ ମାଆଙ୍କ ଗଛ ବୋଲି ହେବ, ତାର ଫଳ ବା ଫୁଲ ଆମେ ଅଫରିଂ କରିବୁ ମାଆଙ୍କୁ। ତାପରେ ଆଉ ଗୋଟେ କଥା ଦେଖିବାକୁ ପଡ଼ିବ ଯେ ପାଠଚକ୍ର ଯେମିତି ସବୁ ଜାଗାରେ ହୁଏ, ସବୁ ଗାଁରେ ହୁଏ, ସେଇ କାର୍ଯ୍ୟକ୍ରମ ନେବାକୁ ପଡ଼ିବ। ଆଉ ଆମେ ନିଜେ ପାଠଚକ୍ରରେ ନିୟମିତ ଭାବରେ ଯୋଗ ଦେବୁ। ଯେତେବେଳେ ପାଠଚକ୍ରରେ ବସିବୁ, ସେତେବେଳେ ମାଆଙ୍କୁ ସ୍ମରଣ କରିବୁ, ଅଲଗା କଥାବାର୍ତ୍ତା ହେବୁନି। ଦିନ ଭିତରେ କେବେ ଇରିଟେଟ୍ ହେବୁନି, ରାଗିବୁନି, ଈର୍ଷା କରିବୁନି, ଅଯଥା କଥା କହିବୁନି। ମୁଁ କହୁଛି, ଆମର 15 ଅଗଷ୍ଟର ଏ ଯେଉଁ 150ତମ ଶ୍ରୀଅରବିନ୍ଦଙ୍କ ଜନ୍ମୋତ୍ସବ, 150ତମ ଜନ୍ମୋତ୍ସବ, ଏହାର ଆଉ ଏକ ଦିଗ କଥା ମୁଁ କହୁଛି। ସେ ଏଇ ଦିଗ ଯଦି ଆରମ୍ଭ କରିବୁ, ମା ବହୁତ ବଢ଼ିଆ କରି କହିଲେ ଏ ଦିଗରେ। ମା କହିଲେ ଯେଉଁ ଗୋଟେ ଶକ୍ତି ଅବତରଣ କରୁଛି ଏଥିରେ କାର୍ଯ୍ୟ କରିବା ପାଇଁ। ଆମେ ବର୍ତ୍ତମାନ ଓଡ଼ିଶାରେ ବି ଦେଖୁଛୁ, ସବୁଆଡ଼େ ଉତ୍ସାହ ଆଗ୍ରହ ସହକାରେ କାର୍ଯ୍ୟକ୍ରମ କରାଯାଉଛି। ମା କହିଲେ, ଏଇ ଶକ୍ତିକୁ ଆହ୍ୱାନ କର ନିଜର ଦୋଷ ଦୁର୍ବଳତାକୁ ଦୂର କରିବା ପାଇଁ। ଏଇଟା ଗୋଟେ ବହୁତ ବଡ଼ କଥା। ଆଉ ଗୋଟେ କାମ କରିହେବ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି ଯେ ଯେତେ ସ୍କୁଲ ଅଛି, ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନୁହେଁ, ଯେତେ ସ୍କୁଲ ଅଛି ଜଗତସିଂହପୁରରେ, ସବୁ ସ୍କୁଲରେ ଶ୍ରୀଅରବିନ୍ଦଙ୍କ ଜନ୍ମୋତ୍ସବ ଉପଲକ୍ଷେ ଏକ ମିଟିଂ କରାଯିବ। ସବୁ ସ୍କୁଲରେ ଗୋଟେ ସେମିନାର କରାଯିବ, ମିଟିଂ କରାଯିବ, ପିଲାମାନେ ଯୋଗ ଦେବେ। ଏଇଟା ହେଇପାରିବ କି? ତାହେଲେ ସବୁ ସ୍କୁଲରେ ଶ୍ରୀଅରବିନ୍ଦଙ୍କ ବିଷୟ କୁହାଯାଇପାରନ୍ତା। ତୃତୀୟରେ, ଯେଉଁ ପାଞ୍ଚଟି ସ୍ୱପ୍ନ ଶ୍ରୀଅରବିନ୍ଦଙ୍କର ଅଛି, ପ୍ରିଣ୍ଟ କରି ଆମେ ଦେଉଛୁ, ଯେତେ ଇଚ୍ଛା ସେତେ ଜଗତସିଂହପୁର ମାଗିବ, ତାକୁ ଦେଇ ଦିଆଯିବ। ସେ ସବୁ ସ୍କୁଲରେ ପିଲାଙ୍କ ହାତରେ ରହିବ ଏବଂ ସେ ଜାଗାରେ ଆମେ ପ୍ରବନ୍ଧ ପ୍ରତିଯୋଗିତା କରିପାରିବା, ବକ୍ତୃତା ପ୍ରତିଯୋଗିତା କରିପାରିବା କୌଣସି ବିଷୟ ନେଇକରି। ଆଉ ପିଲାଙ୍କ ଭିତରେ ଯେତେ ଉତ୍ସାହ ଆସିବ, ପ୍ରତି ପିଲାକୁ କେଉଁ ସେମିନାର ମାଧ୍ୟମରେ ବା ଯାହା ମାଧ୍ୟମରେ ବୁଝେଇଦେବା ଯେ ଶ୍ରୀଅରବିନ୍ଦଙ୍କର ବିଶେଷ ତତ୍ତ୍ୱ କ'ଣ, କ'ଣ ସେ କହୁଛନ୍ତି, ତାଙ୍କ ମେସେଜ କ'ଣ। କାରଣ ସମଗ୍ର ଭାରତରେ ବହୁ ସାଧୁ ସନ୍ଥ ସନ୍ନ୍ୟାସୀ ଅଛନ୍ତି। ଶ୍ରୀଅରବିନ୍ଦ କ'ଣ ଅଧିକା କହୁଛନ୍ତି, କ'ଣ ବିଷୟଟା କ'ଣ, ଏଇ ସମ୍ପର୍କରେ ଶ୍ରୀଅରବିନ୍ଦ ଭାରତ ସମ୍ପର୍କରେ କ'ଣ କହୁଛନ୍ତି, ଏ ସମ୍ପର୍କରେ ଏକ ସ୍ପଷ୍ଟ ଧାରଣା ହେବା ଦରକାର। ସେଇ ପାଞ୍ଚଟି ସ୍ୱପ୍ନରେ ଅବଶ୍ୟ ଏସବୁ ନିହିତ ଅଛି, କିନ୍ତୁ ଆମେ ପିଲାଙ୍କ ପାଖରେ ଏଇ ମେସେଜ ପହଞ୍ଚାଇ ଦେବୁ, ଶ୍ରୀଅରବିନ୍ଦ ଏହା ହିଁ କହୁଛନ୍ତି, ଏ ବିଷୟ ସମସ୍ତେ ବୁଝିବା ଦରକାର। ଏଇ ପିଲାମାନେ ଯେତେବେଳେ ସ୍କୁଲରୁ ବାହାରି ଆସିବେ, ଗୋଟେ ବିରାଟ ଶକ୍ତିର ସଞ୍ଚାର ହେବ, ଏକ ସ୍ପଷ୍ଟତା ଚିନ୍ତାରେ ଆସିବ, ମନୋଭାବରେ ଏକ ସ୍ପଷ୍ଟତା ଆସିବ ଏବଂ ସମସ୍ତେ ଯେମିତି ପ୍ରତିନିଧି ବାହାରିବେ ଏ ଆଦର୍ଶର, ଶ୍ରୀଅରବିନ୍ଦ ଏହା ହିଁ କହୁଛନ୍ତି, ଏହା ହିଁ ହେଉଛି ଭାରତ ସମ୍ପର୍କରେ ଶ୍ରୀଅରବିନ୍ଦଙ୍କ ବାଣୀ। ଛାତ୍ର ଶିବିର ମଧ୍ୟ କରାଯାଇପାରେ। ଆଉ ଏକ କଥା, ଆଉ ଏକ କାର୍ଯ୍ୟକ୍ରମ ଚମତ୍କାର ଭାବରେ ଡିଷ୍ଟ୍ରିକ୍ଟ ସ୍ପୋର୍ଟସଟା କରିବା ଏଥର। ଏ ବର୍ଷର ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅତି ଚମତ୍କାର ଭାବରେ କରିବା, ସମସ୍ତେ ଯେମିତି ପାର୍ଟିସିପେଟ୍ କରିବେ। ଗୋଟେ ଗୋଟେ ସ୍ପୋର୍ଟସର ଗୋଟେ ଗୋଟେ ଆଇଟମ୍ ଗୋଟେ ଗୋଟେ ଜାଗାରେ କରାଯାଇପାରେ ଏବଂ ଏକାଠି ତାପରେ ସମସ୍ତେ ଗୋଟେ ଜାଗାରେ ଏକାଠି ହେବେ। କେଉଁ ଜାଗାରେ ହକି ଖେଳାଯାଇପାରେ, ଜିମ୍ନାଷ୍ଟିକ୍ କରାଯାଇ, ଆଉ ଗୋଟେ କେଉଁ ଜାଗାରେ, ଆଉ ଗୋଟେ କେଉଁ ଜାଗାରେ ଆଉ କ'ଣ କରାଯାଇପାରେ, କେଉଁ ଜାଗାରେ ଫୁଟବଲ୍ କରାଯାଇପାରେ, କେଉଁ ଜାଗାରେ କ୍ରିକେଟ୍ କରାଯାଇପାରେ। ଏଇ ବିଭିନ୍ନ ଜାଗାରେ ବିଭିନ୍ନ ଅନୁଷ୍ଠାନ ହେବ, ତାପରେ ଗୋଟେ ଜାଗାରେ ସମସ୍ତେ ଏକାଠି ହେବେ। ସ୍ପୋର୍ଟସରେ କହିଦିଆଯିବ ଶ୍ରୀଅରବିନ୍ଦ କ'ଣ ଚାହୁଁଛନ୍ତି, ଏ ଶାରୀରିକ ଶିକ୍ଷା କାର୍ଯ୍ୟକ୍ରମରୁ କ'ଣ ଶ୍ରୀଅରବିନ୍ଦ ଚାହୁଁଛନ୍ତି, କ'ଣ ଆଶା କରୁଛନ୍ତି। ଆଉ ଗୋଟେ ଜିନିଷ, ଯଦି ବୁକ୍ ଏକ୍ଜିବିସନ୍ କରାଯାଇପାରେ ବିଭିନ୍ନ ଜାଗାରେ, ଶ୍ରୀଅରବିନ୍ଦଙ୍କ ଲିଖିତ ସମସ୍ତ ପୁସ୍ତକର ବହି ଥୁଆ ହେଇଥିବ, ଜଣେ କିଏ ଥିବ ସେ କହିଦେଉଥିବ କେଉଁ କେଉଁ ବହିରେ କେଉଁ କେଉଁ ବିଷୟ ଲେଖା ହେଇଛି।
ଯଦି କିଛି ବହି ବିକ୍ରି ପାଇଁ ଥିବ ତ ବହୁତ ଭଲ କଥା, ଲୋକମାନେ ଦେଖିବେ ଏବଂ କିଣିକି ପାରିବେ। ଏଇ ବୁକ୍ ଏକ୍ଜିବିସନ୍ ମାଧ୍ୟମ ଅଲଗା ରକମ କରାଯାଇପାରେ, କେବଳ ଶ୍ରୀଅରବିନ୍ଦଙ୍କ ବହି କରାଯାଇପାରେ, କିମ୍ବା ବିଭିନ୍ନ ଜାଗାରେ ବୁକ୍ ଏକ୍ଜିବିସନ୍ ଯେଉଁ ଜାଗାରେ ହେଉଛି, ପୁସ୍ତକ ମେଳା ସବୁ, ଶ୍ରୀଅରବିନ୍ଦଙ୍କର ନାଁରେ ଗୋଟେ ଷ୍ଟଲ୍ କରାଯାଇପାରେ। ଏମିତି ବି କରାଯାଇପାରେ ଯେ ଶ୍ରୀଅରବିନ୍ଦଙ୍କ ଷ୍ଟଲ୍ଟା ବିଭିନ୍ନ ଉତ୍ସବମାନଙ୍କରେ ମଧ୍ୟ ରଖାଯାଇପାରେ। ଯେଉଁମାନେ ଆସନ୍ତି ଅନ୍ୟାନ୍ୟ କାମ ପାଇଁ କେଉଁ କେଉଁ ଜାଗାରେ, ଶ୍ରୀଅରବିନ୍ଦଙ୍କ ଷ୍ଟଲ୍ ଦେଖିବେ, ବହି କିଣିବେ ଏବଂ ଯିବେ। ଏହା ହେଉଛି ଗୋଟେ ଆଉଟଲାଇନ୍, କେମିତି ତାଙ୍କ 150ତମ, 150ତମ ଯେଉଁ ଜନ୍ମୋତ୍ସବ ପାଳନ କରାଯିବ, ଏଟା ଆଉଟଲାଇନ୍। ମୂଳ କଥା ମାଆଙ୍କ କଥା ମନେ ରଖିବା। ଶ୍ରୀଅରବିନ୍ଦ ସବୁ ସମସ୍ୟାର ସମାଧାନ ଦେଇଛନ୍ତି। ଆମେ ଦେଖିବୁ ଏଇ ମେସେଜ୍ ଯେମିତି ସମସ୍ତଙ୍କ ପାଖରେ ପହଞ୍ଚିବ, ସମଗ୍ର ଜଗତସିଂହପୁରର ସମସ୍ତଙ୍କ ଘରେ ଶ୍ରୀଅରବିନ୍ଦଙ୍କ ମେସେଜ୍ ଯେମିତି ଯାଇକି ପହଞ୍ଚିବ, ଜାଣିବେ, ବୁଝିବେ, ଆଲୋଚନା କରିବେ। ଏହା ଯଦି ଅନେକ ଗୁଡ଼ିଏ ସ୍କୁଲରେ ତାଙ୍କର କ'ଣ କରାଯାଏ, ସ୍କୁଲ ଏବଂ କଲେଜରେ ସୋଭେନିୟର ସବୁ ବାହାର କରାଯାଏ, ଏବଂ ଜଗତସିଂହପୁର ଯଦି କୌଣସି ପତ୍ରିକା ବାହାରୁଥାଏ, ସେ ପତ୍ରିକାରେ ଶ୍ରୀଅରବିନ୍ଦଙ୍କ ବିଷୟ ଯେମିତି ରହିବ, ତା ଫଳରେ ମା ଶ୍ରୀଅରବିନ୍ଦ କ'ଣ କହୁଛନ୍ତି ସବୁ ଜାଗାରେ ଯେମିତି ରହିପାରିବ, ସମସ୍ତେ ଜାଣିପାରିବେ। ଏହା ଏ କାର୍ଯ୍ୟକ୍ରମ ଦିଗରେ ଏକ ଦୃଢ଼ ପଦକ୍ଷେପ ହେବ। କିନ୍ତୁ ପ୍ରଥମ ପଏଣ୍ଟ ଭୁଲିବା ନାହିଁ, ଇନର୍ ପ୍ରୋଗ୍ରେସ୍ ଦରକାର। ଆମେ ଯାହା କରିବୁ ମାଙ୍କୁ ସ୍ମରଣ କରି କରିବୁ। ଭକ୍ତ ବିନା ସବ ସଦ୍ଗୁଣ ଐସେ, ଲବଣ ବିନା ବହୁ ବ୍ୟଞ୍ଜନ ଜୈସେ। ତା ଅର୍ଥ ହେଉଛି ଶ୍ରଦ୍ଧା ଭକ୍ତି ସ୍ମରଣ କରିବା ବିନା ଯେଉଁ କାମ କରାଯାଏ, ସେ ବହୁତ ସୁନ୍ଦର ତରକାରୀ ହେଇଥିବ, ଲୁଣ ପଡ଼ିନଥିବ, ତା ସାଙ୍ଗେ ସମାନ। ଯେଉଁ କାର୍ଯ୍ୟ କରିବୁ ଶ୍ରଦ୍ଧା ଭକ୍ତି ବିଶ୍ୱାସ ନେଇକରି କରିବୁ, ମାଙ୍କୁ ସ୍ମରଣ କରି କରିବୁ, କୃତଜ୍ଞତା ଦେଇ କରିବୁ, ତାହେଲେ ଆମେ ଏଇ ଶ୍ରୀଅରବିନ୍ଦଙ୍କର 150ତମ
ଆଉ ଶ୍ରୀ ଅରବିନ୍ଦଙ୍କର ପ୍ରତି ଅତ୍ୟନ୍ତ ଭାବଗମ୍ଭୀର ଭାବରେ ସମର୍ପଣ ମନୋଭାବ ଏବଂ ସମର୍ପିତ ଭାବରେ ଦୁଇ ଜଣଙ୍କୁ ଈଶ୍ୱର ସମ ପୂଜା କରିବା, ତାଙ୍କୁ ଧ୍ୟାନ କରିବା ମୋର ପିଲାବେଳୁ ମୁଁ ବାପାଙ୍କ ପାଖରେ ଦେଖିଅଛି। ମୋ ବାପା ଥିଲେ ଶ୍ରୀମା ଆଉ ଶ୍ରୀ ଅରବିନ୍ଦଙ୍କର ଆଶ୍ରିତ। ମୁଁ ଯେତେବେଳେ ପ୍ରଥମ ଶ୍ରେଣୀରେ ପଢ଼ୁଥିଲି, ବାପା ମୋତେ ନିଜେ ସାଇକେଲରେ ନେଇକି ଯାଆନ୍ତି। ସେ ଜଣେ ପ୍ରାଥମିକ ଶିକ୍ଷକ ଥିଲେ। ଅତ୍ୟନ୍ତ ଶୃଙ୍ଖଳାନିଷ୍ଠ, ନୀତିନିଷ୍ଠ ଏବଂ ଆଦର୍ଶବାଦୀ ଥିଲେ। ପ୍ରତ୍ୟେକ ଦିନ ସକାଳୁ ଉଠି ଶେଯ ତ୍ୟାଗ କଲା ସମୟରେ ସେ କିଛି ସମୟ ଧ୍ୟାନ କରନ୍ତି। ତାପରେ ନିଜର ସ୍ନାନ ସାରି ଶ୍ରୀମା ଆଉ ଶ୍ରୀ ଅରବିନ୍ଦଙ୍କ ପାଖରେ ମଧ୍ୟ ଧ୍ୟାନ କରନ୍ତି। ତେଣୁ ପିଲାବେଳୁ ମୁଁ ଅନେକ ସମୟରେ ଆଚମ୍ବିତ ହୁଏ ଯେ ଜଣେ ଲୋକ ଆଖି ବନ୍ଦ କରି ଏତେ ସମୟ ବସିବାର ଅର୍ଥ କ'ଣ? କାରଣ ପିଲାବେଳେ ଧ୍ୟାନ ଭଳି ଏକ ଗୂଢ଼ ତତ୍ତ୍ୱର ଅର୍ଥ ବୁଝିବା ମଧ୍ୟ ବ୍ୟାପକ ଏବଂ କଷ୍ଟକର ମଧ୍ୟ। ଏବଂ ଯେତେବେଳେ ଆମର ଠାକୁର ଘର ଭିତରେ ଶ୍ରୀମା ଆଉ ଶ୍ରୀ ଅରବିନ୍ଦଙ୍କର ଫଟୋଟି ପୂଜା ପାଉଥିଲା, ସେତେବେଳେ ଅନେକ ଦେବାଦେବୀମାନଙ୍କୁ ମୁଁ ଦେଖେ। ସମସ୍ତଙ୍କର ଗୋଟେ ବାହନ ଥାଏ, ସମସ୍ତେ ବିଭିନ୍ନ ପ୍ରକାର ଅଙ୍ଗ ବସ୍ତ୍ରରେ ସଜ୍ଜିତ ହୋଇଥାନ୍ତି। ଶ୍ରୀମା ଆଉ ଶ୍ରୀ ଅରବିନ୍ଦଙ୍କର କୌଣସି ନା ବାହନ ଥିଲା ନା କୌଣସି ଅଙ୍ଗବସ୍ତ୍ରରେ ସେ ସଜ୍ଜିତ ହୋଇଥାନ୍ତି। ଅତ୍ୟନ୍ତ ସାଧାରଣ ଆମ ଭଳି ଦେଖାଯାଉଥିବା ଦୁଇ ଜଣ ବ୍ୟକ୍ତି। ତେଣୁ ପିଲାବେଳୁ ମୋ ମନରେ ଅନେକ ପ୍ରଶ୍ନ ଆନ୍ଦୋଳିତ କରେ ଏବଂ ଏହା କରିବା ମଧ୍ୟ ସ୍ୱାଭାବିକ। କିନ୍ତୁ ବାପା ଯେହେତୁ ଅତ୍ୟନ୍ତ ଧ୍ୟାନମଗ୍ନ ରୁହନ୍ତି, କୌଣସି ପ୍ରକାର ଶବ୍ଦ ହେଲେ ମଧ୍ୟ ସିଏ ବେଳେବେଳେ ଉତ୍କ୍ଷିପ୍ତ ହୁଅନ୍ତି ଏବଂ ସେ ଏତେ ଧ୍ୟାନରେ ନିମଗ୍ନ ରୁହନ୍ତି ଯେ ଯଦି ବୋଉର କିଛି ପାଟି ଶୁଭେ ବା ରୋଷେଇ କଲାବେଳେ ଯଦି ରୋଷେଇ ଘରୁ ବି କିଛି ଶବ୍ଦ ଆସେ, ବାପା ସେଥିରେ ମଧ୍ୟ ତାଙ୍କର ଧ୍ୟାନ ଭଗ୍ନ ହୁଏ ଏବଂ ସେ ମଧ୍ୟ ନିଜ ମନରେ ଅସନ୍ତୋଷ ପ୍ରକାଶ କରନ୍ତି। ଯେହେତୁ ସେ ଜଣେ ପ୍ରାଥମିକ ଶିକ୍ଷକ ଥିଲେ ଏବଂ ନିଜକୁ ଏକ ଶୃଙ୍ଖଳା ଭିତରେ ନିଜକୁ ଗଢ଼ିଥିଲେ, ତେଣୁ ସେଇ ଭାବରେ ମଧ୍ୟ ସେ ମୋତେ ସଂସ୍କାର ଦେଇଥିଲେ। ସେଇଭଳି ଭାବରେ ମଧ୍ୟ ମୋତେ ଗଢ଼ିଥିଲେ। ବାପା ମଧ୍ୟ ଅନେକ ମାସ ମୁଁ ଦେଖିଛି, ମାସାନ୍ତରେ ହେଉ ବା ରବିବାରରେ ହେଉ, କାନ୍ଧରେ ଗୋଟେ ଝୁଲା ବ୍ୟାଗ୍ ପକାଇ ସେଥିରେ କିଛି ବହି ଧରି ବାହାରକୁ, ବାହାର ଗାଁକୁ ଯାଆନ୍ତି। ମୋ ମନରେ ଧାରଣା ଥାଏ, ଯେହେତୁ ବାପା ଜଣେ ଶିକ୍ଷକ, ବୋଧହୁଏ ବାହାର ଗାଁରେ ପଢ଼େଇବାକୁ ଯାଆନ୍ତି। କିନ୍ତୁ ପରେ ବୋଉଠୁ ଶୁଣିଲି ଯେ ବାପା ପାଠଚକ୍ରରେ, ଯେଉଁ ପାଠଚକ୍ର ବିଭିନ୍ନ ଗାଁରେ ଅନୁଷ୍ଠିତ ହୁଏ, ସେଥିରେ ଅଂଶଗ୍ରହଣ କରିବା ପାଇଁ ଯାଆନ୍ତି। କିଛି ଗାଁରେ ମଧ୍ୟ ବକ୍ତା ଭାବରେ ଯାଆନ୍ତି। ତେଣୁ ସେତେବେଳେ ପାଠଚକ୍ର ମଧ୍ୟ କ'ଣ ତାହା ମୋତେ ଏକ ମଧ୍ୟ ଏକ ମୋତେ ମୋ ମନରେ ବିସ୍ମୟ ଏବଂ ମୋ ମଧ୍ୟରେ ମଧ୍ୟ ଏକ ଜାଣିବାର ଯେଉଁ ଇଚ୍ଛା, ଜିଜ୍ଞାସା ମଧ୍ୟ ସୃଷ୍ଟି କରିଥିଲା। ପରେ ଯେତେବେଳେ ବଡ଼ ହେଲି, ପଞ୍ଚମ ଶ୍ରେଣୀ ପଢ଼ିଲି, ସେତେବେଳେ ଧୀରେ ଧୀରେ ବାପା ଯେଉଁ ବହି ସବୁ ପଢ଼ନ୍ତି, ଯେଉଁଗୁଡ଼ିକ ପଣ୍ଡିଚେରୀ ଆଶ୍ରମରୁ ଆସେ, ସେ ପୁସ୍ତକ ଗୁଡ଼ିକ ବାପା, ଆମ ଘରେ ଗୋଟିଏ କାଠ ଆଲମାରି ଥିଲା ଏବଂ ଗୋଟିଏ ଟ୍ରଙ୍କ ଥିଲା। ବାପା ସବୁବେଳେ ସେ ବହି ଗୁଡ଼ିକୁ ଏକ ଟ୍ରଙ୍କ ଭିତରେ ରଖନ୍ତି, ଯେପରି ତାହା ସେସବୁ ବହି ସବୁ ଯେପରି ଆମ ଘରର ଏକ ଦୁର୍ମୂଲ୍ୟ ସମ୍ପଦ, ସେଇଭଳି ଭାବରେ ବାପା ସେ ବହି ଗୁଡ଼ିକୁ ରଖିଥାନ୍ତି। ଏବଂ କୌଣସି ଏକ ଦିନରେ ଯେତେବେଳେ ବାପାଙ୍କର କୌଣସି କାର୍ଯ୍ୟ ନଥାଏ, ବଗିଚା କାମ ହେଉ ବା ଚାଷ କାମ ହେଉ ବା ବିଦ୍ୟାଳୟ କାର୍ଯ୍ୟ ହେଉ, ସେ ବହି ଗୁଡ଼ିକୁ ନିଜେ ପଢ଼ନ୍ତି। ଏବଂ ଯେତେବେଳେ ମୁଁ ପଞ୍ଚମ ଶ୍ରେଣୀରେ ପାଠ ପଢ଼ିଲି ଏବଂ ମୁଁ ସେ ବହି ଗୁଡ଼ିକୁ ପଢ଼ିବା ଆରମ୍ଭ କଲି, ମୋତେ ମଧ୍ୟ ସେ ବହି ଗୁଡ଼ିକ ବହୁତ କ୍ଲିଷ୍ଟ ମନେ ହେଲା। କାରଣ ଗୋଟିଏ ପିଲା ଏତେ ବାଳୁତ ମନରେ ଧର୍ମର ଏ ଯେଉଁ ଗୂଢ଼ ଭାବନା ଏବଂ ଯେଉଁ ସମର୍ପଣ ମନୋଭାବ ଏବଂ ଯେଉଁ ଭକ୍ତି, ଏସବୁ ଜିନିଷ ଏତେ କମ୍ ବୟସରେ ଆସିବା ପ୍ରାୟତଃ ଅସମ୍ଭବ ଥାଏ। ତେଣୁ ବଡ଼ ହେଲା ପରେ ଯେତେବେଳେ ମୁଁ ସପ୍ତମ ଶ୍ରେଣୀକୁ ଗଲି, ସେତେବେଳେ ମୁଁ ଦେଖିଲି ଯେ ଖାଲି ବାପା ନୁହନ୍ତି, ବୋଉ ମଧ୍ୟ ଶ୍ରୀମା ଆଉ ଶ୍ରୀ ଅରବିନ୍ଦଙ୍କର ଆଶ୍ରିତ। ବାପା ଧ୍ୟାନ କରି କଲା ପୂର୍ବରୁ ବୋଉ ତା'ର ସବୁ ସ୍ନାନ କାମ ସାରିଥାଏ ଏବଂ ଶ୍ରୀମା ଆଉ ଶ୍ରୀ ଅରବିନ୍ଦଙ୍କ ପାଖରେ ଗୋଟିଏ ଥାଳିରେ କିଛି ବାଡ଼ିରୁ ତୋଳି ଆଣିଥିବା ଫୁଲକୁ ରଖିଦେଇଥାଏ ଏବଂ କିଛି ଭୋଗ ମଧ୍ୟ କରିଥାଏ। ସେଇ ଭୋଗ ଆଉ ଫୁଲ ସରିଗଲା ପରେ ବାପା ଧ୍ୟାନ କରନ୍ତି। ତାପରେ ବାପା ବିଦ୍ୟାଳୟକୁ ମୋତେ ନେଇକରି ସେତେବେଳେ ଯାଆନ୍ତି, ଛାଡ଼ି ଦିଅନ୍ତି, ନିଜେ ସାଇକେଲରେ ଯାଆନ୍ତି। ଏବଂ ବୋଉ ମଧ୍ୟ ମୋର ଯେହେତୁ ଶିକ୍ଷିତା ଥିଲା, ସେ ମଧ୍ୟ ଶ୍ରୀମା ଆଉ ଶ୍ରୀ ଅରବିନ୍ଦଙ୍କର ଆଶ୍ରମରୁ, ପଣ୍ଡିଚେରୀ ଆଶ୍ରମରୁ ଆସୁଥିବା ପତ୍ରିକା ଗୁଡ଼ିକ ପଢ଼େ। ଏବଂ ମୋର ସ୍ପଷ୍ଟ ଭାବେ ମନେ ଅଛି ଯେ ବୋଉ ଥରେ ମୋତେ ସାବିତ୍ରୀ ମହାକାବ୍ୟ ଉପରେ ଲେଖାଯାଇଥିବା କେତୋଟି ବାକ୍ୟକୁ ବୁଝେଇବାକୁ ଚେଷ୍ଟା କଲାବେଳେ ବାପା ଆସି ବାହାରୁ ପହଞ୍ଚିଥିଲେ ଏବଂ ବାପା ଆସିକି ନିଜେ ସ୍ମିତ ହସ ହସିଥିଲେ। କାରଣ ବାପା ଜାଣିଥିଲେ ଯେ ବୋଉ ବୋଧହୁଏ ଠିକ୍ ଭାବରେ ବୁଝେଇ ପାରୁନି, କିନ୍ତୁ ଗୋଟିଏ ପିଲାର ମନକୁ ବୁଝେଇବା ପାଇଁ ବୋଉ ପାଖରେ ହିଁ ଗୋଟିଏ ପିଲାର ଅଳି ଥାଏ। ସେଇଟା ବୋଧେ ବାପାଙ୍କ ମନରେ ଖୁସି ଆଣି ଦେଇଥିଲା। ସେ ବାପାଙ୍କର ସେ ସ୍ମିତ ହସଟି ମୋର ଏପର୍ଯ୍ୟନ୍ତ ମଧ୍ୟ ମୋର ସ୍ମୃତି ପଟରେ ଜୀବନ୍ତ ହୋଇ ରହିଛି। ଏହାର କାରଣ ହେଉଛି ଯେ ବାପା ଯେହେତୁ ଅତ୍ୟନ୍ତ ଗମ୍ଭୀର ଥିଲେ ଏବଂ ଖୁବ୍ କମ୍ କଥା ହୁଅନ୍ତି ଏବଂ ପ୍ରାୟ ଅଧିକାଂଶ ସମୟ ସିଏ ନିଜକୁ ଗୋଟିଏ ଆତ୍ମସତ୍ତା ଭିତରେ ଖୋଜିଲା ଭଳିଆ ମଣିଷ ଜଣେ। ତେଣୁ କମ୍ କଥା କହୁଥିବା ଲୋକ ଏବଂ ସବୁବେଳେ ଶୃଙ୍ଖଳା ଭିତରେ ରହୁଥିବା ଲୋକଟି ଯେ କେବେ ଏମିତି ମନ ଭିତରେ ଏମିତି କାହାକୁ ଦେଖି ହସିପାରେ, ସେଇଟି ମଧ୍ୟ ମୋତେ ସେତେବେଳେ ଏକ ବିସ୍ମୟ ଭଳି ଲାଗିଥିଲା। ତାପରେ ଆମ ଘରେ ବାପା ନିଜେ ଯାଇକି ହାଟରୁ ସଉଦାପତ୍ର ଆଣନ୍ତି। ଆମର ଗୋଟେ ଦୋକାନ ବାକି ଖାତା ଥିଲା। ଯେହେତୁ ପ୍ରାଥମିକ ଶିକ୍ଷକ ଭାବରେ ଯାହା କିଛି ଦରମା ପାଆନ୍ତି, ତାହା ମଧ୍ୟ ଅନିୟମିତ। ତେଣୁ କେତେବେଳେ 3 ମାସରେ, କେତେବେଳେ 5 ମାସରେ ଏମିତି ଦରମା ହୁଏ। ତେଣୁ ଗୋଟେ ଦୋକାନ ବାକି ଖାତା ଥିଲା। ସେ ଦୋକାନ ବାକି ଖାତାରେ ମୁଁ ଯେତେବେଳେ ସେତେବେଳେ ପଢ଼ାପଢ଼ି କରୁଥିଲି, ହଠାତ୍ ଏମିତି ଖୋଜିବା ଭିତରେ ଦେଖିଲି ଆମ ଘରର ବାକି ଖାତା ଅଛି, ଯେଉଁଥିରେ ବାପା ପ୍ରଥମେ ଯାହା ସବୁ ପ୍ରତ୍ୟେକ ଦିନ ଯାହା କିଣନ୍ତି ବା ସପ୍ତାହରେ ଗୋଟେ ଥର ଯାଇକି ପାଖ ହାଟରୁ କିଣିକି ଆଣନ୍ତି, ସେ ଲେଖାର ପୂର୍ବରେ ଶ୍ରୀମା ଲେଖା ଅଛି। ପ୍ରତ୍ୟେକ ପୃଷ୍ଠାରେ ମୁଁ ଦେଖିଲି ଯେ ବାପାଙ୍କର ହାତରେ ଶ୍ରୀମା ଲେଖା ଅଛି ବୋଲି। ତାପରେ ମୁଁ ଜାଣିଲି ଯେ ବାପା ଯାହା ଲେଖନ୍ତି, ପ୍ରଥମେ ଶ୍ରୀମା ଲେଖିଲା ପରେ ବାପା ଲେଖା ଆରମ୍ଭ କରନ୍ତି। ମୁଁ ଯେତେବେଳେ ସପ୍ତମ ଶ୍ରେଣୀ ବୃତ୍ତି ପରୀକ୍ଷା ଦେବାକୁ ମୋର ନାଁ ବିଦ୍ୟାଳୟ ପାଖରୁ ପଠାଗଲା, ସେତେବେଳେ ମୋର ଏବେ ଯାହା ମନେ ଅଛି, ବାପା ବୋଧହୁଏ ଆମ ଅଞ୍ଚଳର ଜଣେ ପ୍ରଖ୍ୟାତ ଯୋଗୀ ତଥା ଶ୍ରୀମାଙ୍କ ଅନୁଗାମୀ ବାବାଜୀ ମହାରାଜଙ୍କ ସାଙ୍ଗରେ ବାପାଙ୍କର ସମ୍ପର୍କ ଥିଲା। ତେଣୁ ବାପା ବୋଧହୁଏ ତାଙ୍କ ପାଖକୁ ଚିଠି ଲେଖିଥିଲେ କୌଣସି ଏକ ଦ୍ରବ୍ୟ ପାଇଁ ବା କୌଣସି ଏକ ଅନୁରୋଧ ତାଙ୍କୁ କରିଥିଲେ ମୋର ପରୀକ୍ଷା ପାଇଁ। ମୋର ମନେ ଅଛି, ମୁଁ ଯେତେବେଳେ ପରୀକ୍ଷା ଦେବାକୁ ଗଲି, ଜାତୀୟ ଗ୍ରାମାଞ୍ଚଳ ବୃତ୍ତି ପରୀକ୍ଷା ଦେବା ପାଇଁ, ମୁଁ ପିନ୍ଧିଥିବା ଗୋଟେ ହାଫ୍ ସାର୍ଟ ପକେଟ୍ ଭିତରେ ବାପା କିଛି ଗୋଟେ ପୂରେଇ ଦେଇଥିଲେ। ମୁଁ ସେତେବେଳେ ଯେହେତୁ ପରୀକ୍ଷା ପାଇଁ ମନ ଭିତରେ ଅନେକ ଆଶଙ୍କା ଥିଲା, ତେଣୁ ପରୀକ୍ଷା ସରିଗଲା ପରେ ମୋର ମନେ ପଡ଼ିଲା ଯେ ବାପା ମୋର ପକେଟ୍ ଭିତରେ କ'ଣ ଗୋଟେ ଜିନିଷ ପୂରେଇ ଦେଇଥିଲେ। ତାପରେ ଦେଖିଲି ଯେ ଗୋଟିଏ କାଗଜ ଭିତରେ ଗୋଟେ ଶୁଖିଲା ଫୁଲଟେ ଥିଲା ଏବଂ ସେ ଶୁଖିଲା ଫୁଲଟି ମଧ୍ୟ ଦେଖାଯାଉଥିଲା। ଫୁଲର ପାଖୁଡ଼ା ଗୁଡ଼ିକ ଶୁଖି ଯାଇଥାଏ ଏବଂ ସେଇଠି ତା ଭିତରୁ ଏକ ଅଦ୍ଭୁତ ସୁଗନ୍ଧ ମଧ୍ୟ ଆସୁଥିଲା। ତାପରେ ମୁଁ ଯାଇ ବୋଉକୁ ପଚାରିଲି ଯେ ବୋଉ, ବାପା ଏଇ ଜିନିଷ ମୋ ପକେଟ୍ ଭିତରେ ପୂରେଇ ଦେଇଥିଲେ ପରୀକ୍ଷା ପୂର୍ବରୁ, ଏଇଠି କ'ଣ? ବୋଉ ଖାଲି ଉତ୍ତର ଦେଇଥିଲା, ଏଇଟା ହେଉଛି ଆଶ୍ରମରୁ ଆସିଥିବା ଏକ ଆଶୀର୍ବାଦ ପୁଷ୍ପ। ଏବଂ ସେ ସ୍ମୃତିଟି ମଧ୍ୟ ମୋର ଜୀବନ୍ତ। ଖାଲି ଏଇଠି ନୁହେଁ, ବାପାଙ୍କର ଶେଷ ନିଶ୍ୱାସ ତ୍ୟାଗ ଯାଏ ପ୍ରତ୍ୟେକ ନବବର୍ଷରେ ବାପାଙ୍କ ପାଖକୁ ଆଶୀର୍ବାଦ ପୁଷ୍ପ ଆସେ ଏବଂ ବାପାଙ୍କ ଶେଷ ନିଶ୍ୱାସ ତ୍ୟାଗ ଯାଏ, ମୁଁ ଯେତେବେଳେ BDO Bhadrak ଥିଲି, ବାପା ସେତେବେଳେ ମୋ ପାଖରେ ରହୁଥିଲେ, ସେତେବେଳେ ଯାଏ ମଧ୍ୟ ବାପା ପ୍ରତ୍ୟେକ ନବବର୍ଷରେ ମୋ ପାଇଁ ଆଶୀର୍ବାଦ ପୁଷ୍ପ ଏବଂ ପଣ୍ଡିଚେରୀରୁ ଆଶ୍ରମରୁ ଆସିଥିବା ମାଆଙ୍କର ଡାଏରୀ, ଏ ଦୁଇଟି ଜିନିଷ ମୋତେ ଦେଇ ସେ ଏତେ ଆନନ୍ଦ ଅନୁଭବ କରନ୍ତି, ବୋଧହୁଏ କୌଣସି ସ୍ୱର୍ଗ ସୁଖଠାରୁ ମଧ୍ୟ ତାହା କମ୍ ନୁହେଁ। ଏବଂ ଅନେକ ଦିନ ଯାଏ, ଏବେ ଯାଏ ମଧ୍ୟ ମୋର ପର୍ସ ଭିତରେ ଯଦି କୌଣସି ଜିନିଷଟି ଥାଏ, ତାହା ହେଉଛି ଆଶୀର୍ବାଦ ପୁଷ୍ପ। ଅନେକ ସମୟରେ ମୋର ପର୍ସ ଭିତରେ କୌଣସି ପଇସା ନଥାଏ, କିନ୍ତୁ ପର୍ସ ଭିତରେ ମୋର ଆଶୀର୍ବାଦ ପୁଷ୍ପଟି ସବୁବେଳେ ଥାଏ। ତେଣୁ ସେଇଠି ମୋ ମନ ଭିତରେ ସବୁବେଳେ ଗୋଟେ ଆଶ୍ୱାସନାର ବାଣୀ ଦିଏ, ସବୁବେଳେ ଗୋଟେ ନିର୍ଭୟର ବାର୍ତ୍ତା ମୋ ମନ ଭିତରେ ସୃଷ୍ଟି କରେ ଯେ ମୋ ପାଖରେ ଗୋଟେ ଦିବ୍ୟ ଶକ୍ତି ସବୁବେଳେ ପାଇଁ ମହଜୁଦ ହେଇ ରହିଛି। ଏହା କେବଳ ବାପାଙ୍କ ଦ୍ୱାରା ପିଲାବେଳେ ସୃଷ୍ଟି ହୋଇଥିବା ସେ ପ୍ରକାର ସମର୍ପିତ ଭକ୍ତିଭାବ ଯୋଗୁଁ ତାହା ମୋ ପାଖକୁ ଆସିଅଛି। ଆଉ ଗୋଟିଏ ଘଟଣା ହେଉଛି, ପ୍ରତ୍ୟେକ ବର୍ଷର ସ୍ମରଣୀୟ ମୁହୂର୍ତ୍ତ ଆମ ପାଇଁ ଅଗଷ୍ଟ 15। ଖାଲି ଦେଶର ସ୍ୱାଧୀନତା ନୁହେଁ, ଅଗଷ୍ଟ 15 ହେଉଛି ଶ୍ରୀ ଅରବିନ୍ଦଙ୍କର ଜନ୍ମ ଦିବସ। ସେ ଦିନଟି ସହିତ ମୋର ଅନେକ ଭାବପ୍ରବଣତା ସଂଶ୍ଳିଷ୍ଟ ହୋଇ ରହିଛି। ପିଲାବେଳେ ଅଗଷ୍ଟ 15 ଦିନ ଖାଲି ବାପା ଆଉ ବୋଉ ଶ୍ରୀମାଙ୍କର ଫଟୋକୁ ସମ୍ପୂର୍ଣ୍ଣ ମନ୍ଦାର, ଟଗର, ତରାଟ, ସୁଗନ୍ଧରାଜ, ଯେହେତୁ ଏ ସମୟରେ ଏସବୁ ଫୁଲ ଗୁଡ଼ିକ ପ୍ରାୟତଃ ଗାଁର ବାଡ଼ିରେ ଆମ ଘରେ ଫୁଟିଥାଏ, ତେଣୁ ତା ଭିତରେ ସେ ସମ୍ପୂର୍ଣ୍ଣ ପୁଷ୍ପର ସମ୍ଭାର ଭିତରେ ଶ୍ରୀମାଙ୍କର ଫଟୋ ଥାଏ ଏବଂ ବାପା ନିଜେ ସକାଳୁ ଯାଇ ହାଟରୁ କିଛି ମିଠା କିଣିକି ଆଣିଥାନ୍ତି ଏବଂ ପ୍ରତ୍ୟେକ ବର୍ଷ ଯଦି କୌଣସି ପୂଜାରେ ମିଠା ଭୋଗ ହୁଏ, କେବଳ ଅଗଷ୍ଟ 15ରେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ପାଖରେ ସେଇ ଭୋଗଟି ହୁଏ ଏବଂ ସେ ଭୋଗକୁ କରିସାରିଲା ପରେ ବୋଉ ପ୍ରଥମେ ମୋତେ ଦିଏ। ଏପରିକି ବାପାଙ୍କର ଶେଷ ନିଶ୍ୱାସ ତ୍ୟାଗ ଯାଏ, ଏପରିକି ବୋଉ ଗଲା ଯାଏ ମଧ୍ୟ ତା ପାଖରେ ଆମ ଘରେ ଠାକୁର ଘରେ ଯେଉଁ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଫଟୋ ଥାଏ। ପ୍ରତ୍ୟେକ ଅଗଷ୍ଟ 15 ଦିନ ବାପା ଗଲା ପରେ ମଧ୍ୟ ବୋଉ ସେଦିନ ପୂଜା କରେ ଏବଂ ମିଠା ଭୋଗ ମଧ୍ୟ କରେ। ତା ମଧ୍ୟ ଆଉ ଏକ ସ୍ମୃତି ଯେ ଅଗଷ୍ଟ 15 ସହିତ ସେଇ ମହାଯୋଗୀ ଶ୍ରୀ ଅରବିନ୍ଦଙ୍କର ଜନ୍ମଦିନ କିପରି ମୋର ରକ୍ତ ମଜ୍ଜାରେ ମଧ୍ୟ ଜଡ଼ିତ। ଏହା ବ୍ୟତୀତ ଯେହେତୁ ବାପା ମା' ନିଜେ ତାଙ୍କର ଆଶ୍ରିତ ଥିଲେ, ତେଣୁ ମୁଁ ଯୁବକ ଅବସ୍ଥା ବା ମୋର ବୟସ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ପୁସ୍ତକ ମଧ୍ୟ ପଢ଼ିବା ଆରମ୍ଭ କଲି। ଏବଂ ତାପରେ ବାପା ମୋତେ ପ୍ରଥମେ ମନୋଜ ଦାସଙ୍କର ଲେଖା ସହିତ ପରିଚିତ କରାଇଥିଲେ ଏବଂ ସେଇଦିନଠୁ ମୁଁ ମନୋଜ ଦାସଙ୍କର ସମସ୍ତ ପୁସ୍ତକ ପଢ଼ିବା ସହିତ ପଣ୍ଡିଚେରୀ ଆଶ୍ରମରୁ ଆସୁଥିବା ପତ୍ରିକା ଏବଂ ସାବିତ୍ରୀ ମହାକାବ୍ୟକୁ ମଧ୍ୟ ପଢ଼ିବା ଆରମ୍ଭ କରିଥିଲି। ଏହା ମୋ ଜୀବନରେ ଅନେକ ସଂସ୍କାର ଆଣିଥିଲା। ମୁଁ ଯଦି ଜୀବନରେ ନୀତିନିଷ୍ଠ, ଆଦର୍ଶବାଦୀ ଏବଂ ପରିବାର ଏବଂ ସମାଜ ପ୍ରତି ଯଦି ମୋର କୌଣସି ସମର୍ପିତ ମନୋଭାବ ରହିଛି, କେବଳ ବାପାଙ୍କର ଓ ବୋଉର ସେଇ ଶ୍ରୀମା ଓ ଶ୍ରୀ ଅରବିନ୍ଦଙ୍କ ପ୍ରତି ଯେଉଁ ସମର୍ପିତ ମନୋଭାବ, ତାଙ୍କ ପ୍ରତି ତାଙ୍କ ପାଖରେ ଆଶ୍ରିତ ହେବାର ଯେଉଁ ଚିନ୍ତାଧାରା, ସେଇଥିପାଇଁ ହିଁ ଆଜି ମୁଁ ଏ ସ୍ଥାନରେ ବସିପାରିଛି। ପ୍ରତ୍ୟେକ ମଣିଷ ଜୀବନରେ ଅନେକ ଦୁଃଖ କଷ୍ଟ କରି ଆଗକୁ ବଢ଼େ ଏବଂ ଖାଲି ଆଗକୁ ବଢ଼େ ନାହିଁ, ମହାଯୋଗୀ ଶ୍ରୀ ଅରବିନ୍ଦଙ୍କ ଭାଷାରେ ସେ ମଧ୍ୟ ଅତି ମାନସ ସ୍ତରକୁ ଉନ୍ନୀତ ହୁଏ। ପ୍ରତ୍ୟେକ ମଣିଷ ଭିତରେ ଗୋଟେ ଦିବ୍ୟ ଶକ୍ତି ଅଛି। ଏହି ମଣିଷ ଭିତରେ ମଧ୍ୟ କୁତ୍ସା ରଟନା କରିବା, ପରଶ୍ରୀ କାତରତା ଏବଂ ଅନ୍ୟାନ୍ୟ ହିଂସା ଓ ଦ୍ୱେଷର ମଧ୍ୟ ମନୋଭାବ ରହିଛି, କିନ୍ତୁ ଏଇ ମଣିଷ ଭିତରେ ମଧ୍ୟ ଦିବ୍ୟତ୍ୱ ରହିଛି। ଏହାକୁ ହିଁ, ଏହି ଦିବ୍ୟତ୍ୱକୁ ହିଁ ଖୋଜିବାରେ ଯଦି କୌଣସି ବ୍ୟକ୍ତି ଆମ ସଂସ୍କୃତିରେ, ଭାରତୀୟ ପରମ୍ପରାରେ ସର୍ବଶ୍ରେଷ୍ଠ ସଫଳତା ପାଇଥିଲେ, ସେ ହେଉଛନ୍ତି ଶ୍ରୀ ଅରବିନ୍ଦ। ଖାଲି ସେ ଜଣେ ବିପ୍ଳବୀ ସ୍ୱାଧୀନତା ସଂଗ୍ରାମୀ ନଥିଲେ, ତାର ପରବର୍ତ୍ତୀ ଜୀବନରେ ଜଣେ ମହାଯୋଗୀ ଭାବରେ ମଧ୍ୟ ଖାଲି ଆମ ଦେଶର ନୁହେଁ, ସମଗ୍ର ବିଶ୍ୱରେ ମଧ୍ୟ ସିଏ ବନ୍ଦିତ ହୋଇଥିଲେ। ସମସ୍ତେ ତାଙ୍କୁ ସେଇ ଆସନରେ ଆଜି ଯାଏ ମଧ୍ୟ ଦେଖନ୍ତି। ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଶ୍ରୀ ଅରବିନ୍ଦଙ୍କର ରେଲିକ୍ସ ସର୍ବପ୍ରଥମେ ଆସିଥିଲା। ସେଥିପାଇଁ ମୁଁ ମଧ୍ୟ ନିଜକୁ ଅନେକ ଗର୍ବିତ ମନେ କରେ। ଶ୍ରୀ ଅରବିନ୍ଦଙ୍କ ସହିତ ଆମ ଜିଲ୍ଲା ଏକ ଗାରିମାମୟ ଇତିହାସକୁ ଯୋଡ଼ି ପାରିଛି, ଏହା ମଧ୍ୟ କିଛି କମ୍ ଆନନ୍ଦର କଥା ନୁହେଁ। ଏହି ଜିଲ୍ଲାରେ ମଧ୍ୟ ଜନ୍ମ ନେଇଛନ୍ତି ପୂଜ୍ୟ ବାବାଜୀ ମହାରାଜ, ଯିଏ ନିଜକୁ ଶ୍ରୀମା ଓ ଶ୍ରୀ ଅରବିନ୍ଦଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଛନ୍ତି। ଏହି ଜିଲ୍ଲାରେ ମଧ୍ୟ ଜନ୍ମ ନେଇଛନ୍ତି ନାରାୟଣ ବୀରବର ସାମନ୍ତ, ତାଙ୍କର ପତ୍ନୀ ରତ୍ନମାଳୀ ଜେମାଦେଇ, ଯାହାଙ୍କର ଜାମାତା ହେଉଛନ୍ତି ପୂଜ୍ୟ ଶ୍ରୀ ମନୋଜ ଦାସ। ମୋତେ ଆଉ ଏକ ମଧ୍ୟ ମୋ ଜୀବନର ଶ୍ରେଷ୍ଠ ସୁଖଦ ମୁହୂର୍ତ୍ତ ହେଉଛି ଯେତେବେଳେ ମନୋଜ ଦାସ ଗତ ବର୍ଷ ଜଗତସିଂହପୁର ଆସିଥିଲେ, ତାଙ୍କ ସହିତ ମୋର ଭାବ ବିନିମୟ ହୋଇଥିଲା ଏବଂ ତାଙ୍କ ଭଳି ଏକ ପ୍ରବାଦ ପୁରୁଷକୁ ମୋ ପାଖରେ ପାଇ ନିଶ୍ଚିତ ମୋର ଅନୁଭବ ହୋଇଥିଲା ଯେ ପିଲାବେଳେ ବାପାଙ୍କ ଦ୍ୱାରା ପ୍ରଭାବିତ ହୋଇଥିବା ଶ୍ରୀ ଅରବିନ୍ଦଙ୍କର ଯେଉଁ ଚିନ୍ତାଧାରା, ତାଙ୍କର ଯେଉଁ ଆଦର୍ଶ, ସତେ ଯେପରି ମୋ ଆଗରେ ମନୋଜ ଦାସ ଜୀବନ୍ତ ସତ୍ତା ଭାବରେ ଉଭା ହୋଇଛନ୍ତି। ଏହା ମଧ୍ୟ ଜୀବନରେ କିଛି କମ୍ ଆଚମ୍ବିତ କଥା ନୁହେଁ। ପିଲାବେଳର ସ୍ମୃତି ଏବଂ ପିଲାବେଳରେ ଯେଉଁ ଯେଉଁ ବ୍ୟକ୍ତିବିଶେଷକୁ ନେଇ ଜଣେ ଶିଶୁଟିଏ ଅନୁପ୍ରାଣିତ ହୋଇଥାଏ, ତା ଆଗରେ ସେ ବ୍ୟକ୍ତିଟିକୁ ଦେଖିଲେ ସେ ଆହୁରି ଅନୁପ୍ରାଣିତ, ତତୋଧିକ ପ୍ରେରଣା ମଧ୍ୟ ଅନୁଭବ କରେ। ସେଥିପାଇଁ ମଧ୍ୟ ମୁଁ ଗର୍ବିତ ଯେ ମୁଁ ଜିଲ୍ଲାପାଳ ଥିବା ସମୟରେ ପୂଜ୍ୟ ସ୍ୱର୍ଗତ ମନୋଜ ଦାସ ଆମ ଜିଲ୍ଲାକୁ ଆସିଥିଲେ, ତାଙ୍କର ଓଜସ୍ୱିନୀ ବକ୍ତବ୍ୟ ମଧ୍ୟ ଦେଇ ଯାଇଥିଲେ, କଥା ମଧ୍ୟ ଦେଇଥିଲେ ଆଉ ଥରେ ଆସିବେ, କିନ୍ତୁ ବିଧିର ବିଡ଼ମ୍ବନା, ସେ ବର୍ତ୍ତମାନ ଅବର୍ତ୍ତମାନରେ। ଏତିକି ମୁଁ ଦୃଢ଼ ଭାବରେ କହିପାରେ ଯେ ଆଜି ମୁଁ ଯେଉଁ ସ୍ଥାନରେ ପହଞ୍ଚିଛି ଏବଂ ଜଗତସିଂହପୁର ଜିଲ୍ଲାର ସମଗ୍ର ଜନସାଧାରଣଙ୍କର ଯେଉଁ ଅକୁଣ୍ଠ ଭଲ ପାଇବା ଏବଂ ଯେଉଁ ସ୍ନେହ ଏବଂ ଜିଲ୍ଲା ପ୍ରଶାସନ ଉପରେ, ଜିଲ୍ଲାପାଳଙ୍କ ଉପରେ ସାଧାରଣ ଲୋକଟିର ଯେଉଁ ଭରସା, ଯେଉଁ ବିଶ୍ୱାସ ଏବଂ ଆଶା, ତା କେବଳ ସମ୍ଭବ ହୋଇପାରିଛି ଯେହେତୁ ମୁଁ ପିଲାବେଳୁ ଶ୍ରୀମା ଆଉ ଶ୍ରୀ ଅରବିନ୍ଦଙ୍କର ଯେଉଁ ଜୀବନାଦର୍ଶ, ଯାହା ବାପା ସବୁବେଳେ ମୋ ଆଗରେ କହୁଥିଲେ, ବାପାଙ୍କର ଆଚରଣରେ ମୁଁ ଯାହା ଦେଖୁଥିଲି, ସେଇ ଭାବରେ ମୁଁ ନିଜକୁ ଗଢ଼ିପାରିଲି। ମୁଁ ନିଶ୍ଚିତ ଭାବରେ ଦୃଢ଼ ଭାବରେ କହିପାରିବି ଯେ ମୋ ବାପା ଆଉ ବୋଉଙ୍କ ପାଖରୁ ମୁଁ ପାଇଥିବା ଶ୍ରୀମା ଆଉ ଶ୍ରୀ ଅରବିନ୍ଦଙ୍କର ଜୀବନାଦର୍ଶ, ତାଙ୍କର ଯେଉଁ ଚିନ୍ତାଧାରା, ତାଙ୍କର ବାଣୀ, ଏ ସମସ୍ତ ଜିନିଷକୁ ମୁଁ ମୋର ଉତ୍ତରାଧିକାରୀ ପୁତ୍ରମାନଙ୍କୁ ମଧ୍ୟ ମୁଁ ପ୍ରଦାନ କରିଛି। ଏହା ହେଉଛି ଆମ ଭାରତୀୟ ସଂସ୍କୃତିର ପରମ୍ପରା, ସଂସ୍କାର ଏବଂ ଗୋଟେ ଭଲ ସମାଜ ଗଢ଼ିବା ପାଇଁ ଆମ ଭିତରେ ଯେଉଁ ନିଷ୍ଠା, ତାକୁ ଆମେ ଆମର ଉତ୍ତରାଧିକାରୀମାନଙ୍କୁ ଦାୟିତ୍ୱ ଭାବରେ ଅର୍ପଣ କରିବା ହେଉଛି ଗୋଟିଏ ମାନସିକତାର ଏକ ଲକ୍ଷଣ। ମୁଁ ଅତ୍ୟନ୍ତ ଭାବରେ ଖୁସି ଯେ ମୁଁ ଆଜି ଯେଉଁ ଆସନରେ ବସିଛି, ତାହା ନିଶ୍ଚିତ ଭାବରେ ସମ୍ଭବ ହେଇଛି ଏକ ଦିବ୍ୟ ଶକ୍ତିର ଆଶୀର୍ବାଦ ଯୋଗୁଁ ଏବଂ ଏକ ସର୍ବୋତ୍ତମ ଚରିତ୍ରର ଜୀବନାଦର୍ଶ ଯୋଗୁଁ, ଯାହା କେବଳ ସମ୍ଭବ ହୋଇପାରିଛି ଶ୍ରୀ ଅରବିନ୍ଦଙ୍କର ବାଣୀ ପାଇଁ, ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀ ମହାକାବ୍ୟ ପାଇଁ, ଶ୍ରୀ ଅରବିନ୍ଦଙ୍କ ଦ୍ୱାରା ପ୍ରଭାବିତ ଏବଂ ତାଙ୍କ ପାଖରେ ସମର୍ପିତ ହୋଇଥିବା ବାପାଙ୍କ ପାଇଁ। ଯେତେବେଳେ ମୋର ବିବାହ ମଧ୍ୟ ହୋଇଥିଲା, ସେତେବେଳେ ବି ବାପା ପ୍ରଥମେ ଭାବ ବିହ୍ୱଳ ହୋଇ ଶ୍ରୀମା ଆଉ ଶ୍ରୀ ଅରବିନ୍ଦଙ୍କ ପାଖରେ ଏକ ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ। ଏବଂ ମୋ ପାଖରେ ଏମିତି ବାପାଙ୍କର ଅନେକ ହାତ ଲେଖା ଏବେ ବି ଅଛି, ଯେଉଁଥିରେ ବାପା ଚିଠିଟି ଆରମ୍ଭ କରନ୍ତି ଶ୍ରୀମାଙ୍କ ପାଖରୁ ଏବଂ ଶେଷରେ ସମାପ୍ତ କରନ୍ତି ଯେ ମାଙ୍କ ଆଶୀର୍ବାଦ ତୁମକୁ ପ୍ରାପ୍ତ ହେଉ, ଶୁଭାକାଂକ୍ଷୀ ବାପା। ତେଣୁ ଏଇ କେତେ ପଦ କଥା ପଢ଼ିଲା ପରେ ମୋ ମନରେ ଅନେକ ସାହସ ସଞ୍ଚାର ହୁଏ। ମୁଁ ଶ୍ରୀ ଅରବିନ୍ଦ ଆଉ ଶ୍ରୀମାଙ୍କୁ ଦେଖିଛି ମୋ ବାପା ବୋଉଙ୍କ ମାଧ୍ୟମରେ। ବାପା ବୋଉ ଆଜି ନାହାନ୍ତି ସତ, କିନ୍ତୁ ସେ ମୋ ପାଖରେ ଦେଇଯାଇଛନ୍ତି।
ଦିବ୍ୟଜନନୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜି ଏହି ମହାନ ଏବଂ ପବିତ୍ର ଦିବସରେ ଆମେ ବିଭିନ୍ନ ବକ୍ତାଙ୍କଠାରୁ ବହୁତ ସୁନ୍ଦର ବକ୍ତବ୍ୟ ଆଜି ଶୁଣିଲେ ପ୍ରଭୁଙ୍କ ବିଷୟରେ। ଏଇ ଯେଉଁ ବକ୍ତବ୍ୟ ଶୁଣିଲେ, ତା ନିଶ୍ଚିନ୍ତ ଭାବରେ ଆମ ଜୀବନରେ ଅଧିକ ପ୍ରେରଣାଦାୟକ ଏବଂ ଆମର ସାଧନା ପଥରେ ସହାୟକ ହେବ। ଆଜି ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ଏବଂ ସମ୍ମାନୀୟ ଜିଲ୍ଲାପାଳ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ମହାପାତ୍ରଙ୍କ ଠାରୁ ଆମେ ବହୁ ଉପାଦେୟ କଥା ପ୍ରଭୁଙ୍କ ବିଷୟରେ ଜାଣିଲେ। ପ୍ରିୟ ବାବୁଲି ଭାଇ, ପୂଜ୍ୟ ଡକ୍ଟର ବିରଞ୍ଚି ନାରାୟଣ ମହାପାତ୍ରଙ୍କ ଠାରୁ ମଧ୍ୟ ଆମର ସାଧନା ସମ୍ପର୍କରେ ଏବଂ ପ୍ରଭୁଙ୍କ ବିଷୟରେ ବହୁ ଗଭୀର ଆଲୋଚନାରେ ଆମେ ଶୁଣିଲେ। ପୂଜ୍ୟ ମାମୁଙ୍କର ଯେଉଁ ଉପସଂହାର ନିଶ୍ଚିନ୍ତ ଭାବରେ ଆମକୁ ପ୍ରେରଣାଦାୟକ ହେବ। ମୁଁ ଆଶା କରିବି ଆଜିର ଯେଉଁ ଆଲୋଚନା, ପ୍ରଭୁଙ୍କର ଏ ଯେଉଁ 150ତମ ଜନ୍ମଶତବାର୍ଷିକୀ ପାଳନ କରାଯାଉଛି, ଏକ ବର୍ଷ ଧରି ନିଶ୍ଚିନ୍ତ ଭାବରେ ଆମ ପାଇଁ ପ୍ରେରଣାଦାୟକ ହେବ ଏବଂ ଆମର ଜୀବନ ପଥରେ, ସାଧନା ପଥରେ ଅଗ୍ରଗତିରେ ନିଶ୍ଚିନ୍ତ ସହାୟକ ହେବ, ଏତିକି ଆଶା ରଖୁଛି। ଶେଷରେ ମାଆଙ୍କ ନିକଟରେ ଗଭୀର କୃତଜ୍ଞତା ପ୍ରକାଶ କରୁଛି ଏବଂ ସମସ୍ତ ବକ୍ତାମାନଙ୍କ ନିକଟରେ ଗଭୀର କୃତଜ୍ଞତା ପ୍ରକାଶ କରୁଛି। ମୋ ତରଫରୁ ଏବଂ ଜିଲ୍ଲାବାସୀଙ୍କ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବନ୍ଦେ ମାତରମ୍।